ଆମେରିକା ଚିଠି ଆମେ ସମାଜରେ ସବୁବେଳେ ପଢୁଥିଲେ। ମୁଁ ଯେତେବେଳେ ସାନ ଥିଲି, ସେବେଠୁ ମୁଁ ସମାଜରେ ସବୁବେଳେ ଅପେକ୍ଷା କରିଥାଏ ଯେ କେବେ ଏଇ ମାନେ ଆର୍ଟିକଲ ଆସିବ ଆଉ ମୁଁ କେବେ ପଢିବି। ତେଣୁକି ଯେତେବେଳେ ମାନେ ଆମେରିକା ଚିଠି ଗୋଟେ ବହି ହିସାବରେ ବାହାର କରାହେଇଛି, ସତ୍ୟ ପଟ୍ଟନାୟକ ବ୍ଲାକ୍ ଇଗଲ୍ସରେ ବାହାର କରିଛନ୍ତି ବୋଲି ମୁଁ ଶୁଣିଲି, ମୁଁ ବହୁତ ବହୁତ ଖୁସି ହେଇଗଲି। ଆଉ ସ୍ୱପ୍ନାନୀ ମଧ୍ୟ କହିଲେ ଯେ ସେଇଟା ଏବେ ଅନଲାଇନ ବି କିଣା ଯାଇ ପାରିବ। ଆଉ ଆମେ ଭାବିଲୁ ଯେ ଆମ ବୁକ୍ କ୍ଲବରେ ତାକୁ ମାନେ ଯଦି ଆମେ ପଢିପାରିବୁ ଆଉ ଲେଖକ ବି ଆମ ସାଙ୍ଗରେ ଯଦି ଭାଗ ନେବେ ଡିସ୍କସନରେ, ଆମେ କିଛି ପଚାରି ପାରିବୁ, ତାହେଲେ ବହୁତ ଭଲ ହବ। ଆଉ ସେ ଜ୍ଞାନ ବାବୁ ରାଜି ହେଲେ ଯେ ସେ ଆସିକି ମାନେ ଡିସ୍କସନରେ ଭାଗ ନେବେ। ସୋ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ସେ ବହିରେ କୋଉ ବିଷୟଟା ବହୁତ ଭଲ ଲାଗିଛି ତା ବିଷୟରେ କୁହନ୍ତୁ। ଆଉ କିଛି ଯଦି ପ୍ରଶ୍ନ ଅଛି ଲେଖକଙ୍କୁ, ତାହେଲେ ଆପଣ ପଚାରନ୍ତୁ। ତା ପୂର୍ବରୁ ଜ୍ଞାନ ବାବୁ, ଆପଣ ଯଦି ବହି ବିଷୟରେ କିଛି କହିବେ, ତାହେଲେ ବହୁତ ଭଲ ହବ। ତାପରେ ଆମେ ଅନ୍ୟ ମାନଙ୍କ ପାଖକୁ ଯିବା।
ହଁ, ମୁଁ ସେଇ, thank you. ମୁଁ ସେଇ ବହିରେ ଲେଖିଥିଲି ଯେ ଅନେକ ଦିନ ତଳେ 1980sରେ ବୋଧେ ମୁଁ ଥରେ କାମ ସାରିକିରି, ବୋଧେ 83 କି 84 ହବ, ମୁଁ ଜାପାନରେ ମୋର କାମ ଥିଲା, କାମ ସାରିକି ଯାଇକିରି କଟକରେ ପହଞ୍ଚିଲି। କଟକରେ ପହଞ୍ଚିଲା ମାତ୍ରକେ ସମାଜର ସେତେବେଳେ ଯିଏ ସମ୍ପାଦକ ଥିଲେ, ମୋ ସ୍ତ୍ରୀଙ୍କ ଅଜା ଡକ୍ଟର ରାଧାନାଥ ରଥ, ତାଙ୍କୁ ମୁଣ୍ଡିଆ ମାରିଲି। ମତେ କହିଲେ, "ବାପା, କୋଉଠୁ ଆସିଲ?" ମୁଁ କହିଲି, "ଜାପାନରୁ ଆସିଲି।" ତାପରେ ନେକ୍ସଟ ଅଧଘଣ୍ଟା କାଳ ସିଏ ଆଉ ମତେ ରଖେଇ ବସେଇ ଦେଲେନି। "ଜାପାନ କଥା ମତେ କୁହ, କି ଅଦ୍ଭୁତ ଦେଶ।" ଆଚ୍ଛା, ମୁଁ କଣ ତାଙ୍କୁ କହିବି? ମୁଁ ଦି ପଦ କହିଲା ବେଳକୁ ସେ 10 ପଦ ମତେ କହିଲେ, ମୁଁ ଯୋଉଟା ଜାଣିନଥିଲି। ମାନେ ହି ୱାଜ, ତାଙ୍କୁ କୁହାହଉଥିଲା ୱାକିଂ ଏନସାଇକ୍ଲୋପିଡିଆ। ସେ ମତେ ଏତେ କଥା କହିଲେ, ତାପରେ କହିଲେ, କି ଅଦ୍ଭୁତ ଦେଶ, ଛାରଖାର ହେଇଯାଇଥିଲା ଦ୍ୱିତୀୟ ମହାଯୁଦ୍ଧ ପରେ, ଦେଖ ତାର ଇକୋନୋମି ଦେଖ, ତାର ସୋସାଇଟି ଦେଖ। କହିଲେ, ବାପା, ନିଜର ଅଭିଜ୍ଞତା ମତେ କୁହ। ମୁଁ କହିଲି। ତାପରେ ଗୋଟିଏ ପ୍ରଶ୍ନ ମତେ କଲେ, କହିଲେ, ତମେ ଏତେ ବୁଲୁଛ, ଏତେ ଦେଶ ଦେଖୁଛ, ତମେ ସେ ବାବଦରେ ଲେଖିକି ପଠଉନ। ମୁଁ ହସିଦେଲି। ମୁଁ କହିଲି, ଆଜ୍ଞା, ମୁଁ କଣ ଲେଖିକି ପଠେଇବି? କହିଲେ, କାହିଁ? କହିଲେ, ଆମର ଓଡ଼ିଶାର ଲୋକମାନଙ୍କର ଟିକେ ଧାରଣା ହୁଅନ୍ତା ତ ଅନ୍ୟ ଦେଶର ଲୋକମାନେ କେମିତି ଅଛନ୍ତି କଣ, ପ୍ରତ୍ୟକ୍ଷଦର୍ଶୀ ଠାରୁ ଶୁଣିବାଠୁ ବଳି ଆଉ କିଛି କଥା ଅଛି? ଏମିତି ଗୋଟେ କଥା ସେ ମତେ କହିଲେ। ମୁଁ ତାପରେ ଭାବିଲି, ମୁଁ କହିଲି, କହିଛନ୍ତି ତ ଦେଖିବା। ଆଉ ଓଡ଼ିଆ ଲେଖିବାର ଅଭ୍ୟାସ ନାହିଁ, ଇଞ୍ଜିନିୟରିଂ ପାଠ ପଢିକିରି, ମାନେ କୋଉ ଓଡ଼ିଆ ସବଜେକ୍ଟ ଥିଲା ହାଇସ୍କୁଲରେ, ତାପରେ ତ ରେଭେନ୍ସା କଲେଜ, ତାପରେ ରାଉରକେଲା ଇଞ୍ଜିନିୟରିଂ କଲେଜ, ତାପରେ ତ ବାହାରକୁ ଆସିଲୁ ଆମେ। ମୁଁ ପଳେଇ ଆସିଲିଣି 70 ମସିହାରୁ। ତେଣୁ ମୁଁ ଆଉ ଓଡ଼ିଆ ଲେଖିବା ଅଭ୍ୟାସ ଖାଲି ଚିଠିରେ ଯାହା ଲେଖିବା କଥା। ତଥାପି ମୁଁ କହିଲି, ଏଇଟା ଗୋଟେ ଅପରଚୁନିଟି, ଓଡ଼ିଆ ଲେଖିବାର ଅଭ୍ୟାସ ପୁଣି କରିବା। ସେଠୁ ମୁଁ ଲେଖିବା ଆରମ୍ଭ କଲି। ଏମିତି ମୁଁ ଯାହା ଲେଖିଛି ସେଥିରେ କିଛି ନିର୍ଦ୍ଦିଷ୍ଟ ଦିଗ ନାହିଁ। ଯାହା ମୁଁ ଦେଖିଲି, ଯାହା ଅବଜର୍ଭ କଲି, ତାକୁ ଲେଖି ପଠଉଥିଲି। ତାପରେ ମୁଁ ଦେଖିଲି ଯେ ଆକ୍ଚୁଆଲି ଲୋକ ପଢୁଛନ୍ତି। ମୁଁ ଭାବିଲି, ମୁଁ ଖାଲି ଲେଖି ପଠେଇ ଦଉଛି, ସତରେ କଣ ତାକୁ କିଏ ପଢୁଥିବ? ଯେତେବେଳେ ଓଡ଼ିଶା ଗଲି, ବହୁତ ଲୋକ ମତେ ଦେଖି କହିଲେ, ଆଜ୍ଞା, ଆମେ ପଢୁଛୁ ଆପଣଙ୍କର ଆମେରିକା ଚିଠି, ଆମେ ଜାଣିଛୁ ଆପଣ କୁଆଡେ ଯାଇଥିଲେ, ଆପଣ ଆର୍ଜେଣ୍ଟିନାରୁ ଫେରିଲେ, ଆପଣ ଏଠିକି ଯାଇଥିଲେ, ସେଠିକି ଯାଇଥିଲେ। ମୁଁ କହିଲି, ଆରେ ବାବା। ଆଚ୍ଛା, ତାପରେ ଯେତେବେଳେ କିଛି ଦିନ ମଝିରେ ବାହାରୁନି, ମୋ ପାଖକୁ ଘନ ଘନ ଆସିଲା ଖବର, ଆପଣ କାହିଁ ଲେଖୁନାହାନ୍ତି? ସେ ଏମିତି ହେଇକି ଚାଲିଲା। ସେତେବେଳେ ଇଣ୍ଟରନେଟ ନଥିଲା କି ଆପଣଙ୍କର ଗୁଗୁଲ ନଥିଲା କି ଫେସବୁକ୍ ନଥିଲା କି ଟ୍ୱିଟର ନଥିଲା, ଇଭିନ୍ ଟେଲିଫୋନ ବି ଅସୁବିଧା ଥିଲା। ଗୋଟିଏ ଗୋଟିଏ ଆପଣମାନଙ୍କର ବହୁତ ଆପଣ ସବୁ ପିଲା, କିନ୍ତୁ ସେତେବେଳେ ଆମେ ଟରଣ୍ଟରେ ଥିଲୁ 70sରେ। ଗୋଟିଏ କଲ୍ କରିବାକୁ ଇଣ୍ଡିଆ କାଠିକର ପାଠ। ବୁକ୍ କରିବେ, ରାତି ଯାକ ଅପେକ୍ଷା କରିବେ, ରାତି 2ଟା ବେଳକୁ ଆସିବ। ସେଠୁ ତିନି ଚାରିଟା ଅପରେଟରଙ୍କ ଭଏସ ଆପଣ ଶୁଣୁଥିବେ, କିଏ ହିନ୍ଦୀରେ କହୁଛି, କିଏ ବଙ୍ଗଳାରେ କହୁଛି, আপনি কোথায় থেকে? ଏମିତି। ମୁଁ କହିଲି, ଆଚ୍ଛା, ଓଡ଼ିଆ ଓଡ଼ିଶାକୁ ପଠା। ବହୁତ ଏମିତି ଅବସ୍ଥାରେ ଆମେ ଟେଲିଫୋନ ଥିଲା। ତେଣୁ ସେତେବେଳେ କମ୍ୟୁନିକେସନ ଏମିତି ନଥିଲା ଆଜିକାଲି ଭଳିଆ। ତେଣୁ this became a process, ଲୋକଙ୍କ ପାଖରେ ପହଞ୍ଚି ପାରିଲା। ଏଇଟା ଚାଲିଲା ପ୍ରାୟ 20 ଇୟର୍ସ ଖଣ୍ଡେ, ସେଇ 1985ରୁ ଏଇ ଜଷ୍ଟ ବିଗିନିଂ ଅଫ 2000। ତାପରେ ସେଇ ପିରିୟଡର କଥା ଇଏ। ୟାର ପ୍ରଥମ ବହିଟି ଛପା ହେଇଥିଲା 97 ମସିହାରେ।
ମତେ ବହୁତ ଲୋକ କହିଲେ ଆପଣ ବହି କରନ୍ତୁ। ସେ ଓଡ଼ିଶାରେ ପବ୍ଲିକେସନ ହେଇଥିଲା। ସେ ଜାନକୀ ବାବୁ ଥିଲେ ଚିଫ ମିନିଷ୍ଟର, ସେ ଆସିକି ତାକୁ ଉଦ୍ଘାଟନ କରିଥିଲେ। ତାପରେ ମୁଁ ପୁରା ଏ କଥା ଭୁଲି ଯାଇଛି। ଏଇ ସବୁ ନାଟର ଗୋବର୍ଦ୍ଧନ ଏଠି ବସିଛି। ସତ୍ୟ ଦିନେ ମତେ କହିଲା, ଭାଇନା ଆପଣ, ଆମେ ସବୁ ପିଲାଦିନେ ପଢିକି ସେ ବହି ବଡ ହେଇଛୁ, ଆପଣ ସେ ବହିକି ଛପାନ୍ତୁ। ମୁଁ କହିଲି, ଆରେ ସେ କୁଆଡେ କୁଆଡେ ସେ ବହି ଅଛି, କଣ ଅଛି? ତାପରେ ସେଠୁ ଗୋଟେ ତା ଯୋଗୁ I thank Satya for his sincerity and ତାର ଯୋଉ ନିଷ୍ଠା। ଆଉ ସେ ମୁଁ କହିଲି କରିବା ତାହେଲେ, ଆଉ କଣ, ତାରି ଏନକରେଜମେଣ୍ଟ ଆଉ ହେଲ୍ପରେ ଆମେ ପୁଣି ଗୁଡାଏ ଆର୍ଟିକଲ ନଥିଲା ସେ ପ୍ରଥମ ସଂସ୍କରଣରେ, ତାକୁ ସବୁ ଭୁବନେଶ୍ୱରରେ DTP କରାହେଇକି ଏଠି ସିଏ ତା ହେଲ୍ପରୁ ସବୁ ପବ୍ଲିଶ କରାଗଲା। ଆଉ ବହିର କଣ୍ଟେଣ୍ଟ ଆପଣ ଦେଖିବେ, ସେ ମୁଁ ସେ ପ୍ରଥମରୁ ସେଇ ଡିଭିଜନ ରଖା ହେଇଛି। ପ୍ରାୟ 7ଟି ସେକ୍ସନ ଅଛି। ସେଥିରୁ 2ଟା ସେକ୍ସନ ହଉଛି ଜଷ୍ଟ ଟ୍ରାଭେଲସ୍, ଟ୍ରାଭେଲଗ, ଯୁଆଡେ ବୁଲିଲି, କଣ ଦେଖିଲି, କଣ କଲି ସିଏ। ବାକି ଆମେରିକାର ଓଡିଆ ମାନେ, ଆନ୍ତର୍ଜାତିକ ଘଟଣାବଳୀ, ଆଉ ଗୁଡାଏ ଦେଖିବେ ଜୀବନ ଦର୍ଶନ ଆଉ ଫିଲୋସଫି ଉପରେ ଗୋଟେ ହୋଲ ଚାପ୍ଟର ଅଛି। ମୁଁ ଏଠୁ ଯାହା ସବୁ ଶୁଣୁଥିଲି ସ୍ୱାମୀଜୀ ମାନଙ୍କଠୁ, ଭାବିଲି ଏଗୁଡାକ ଲେଖିଲେ ବେଟର ହବ। ତେଣୁ ଆମର ହସ୍ତାମଳକ ସ୍ତୋତ୍ରଠୁ ଆରମ୍ଭ କରି ସ୍ୱାମୀ ଚିନ୍ମୟାନନ୍ଦ, ଦୀପକ ଚୋପ୍ରାଠୁ ଆରମ୍ଭ କରି ଏକନାଥ ଈଶ୍ୱରନ ପର୍ଯ୍ୟନ୍ତ, କବି ପ୍ରସାଦ ମିଶ୍ର ଆସିଥିଲେ ବୁଲିବାକୁ, ବହୁତ ସମୟ ଆମ ଘରେ ଥିଲେ, କଥା ହଉଥିଲେ। ତାଙ୍କ କଥା ଶୁଣିକି ମୁଁ ଇନ୍ସପାୟାର୍ଡ ହେଇକି ତାଙ୍କ କଥା ଲେଖିଲି। କବି ବାବୁ ଜଣେ ଡାକ୍ତର ହେଇକି, କାର୍ଡିଓଲୋଜିଷ୍ଟ ହେଇକିରି ତାଙ୍କର ଯୋଉ ଗଭୀର ଚିନ୍ତାଧାରା, ତାଙ୍କର ଯୋଉ ଜଗନ୍ନାଥ ସଂସ୍କୃତି ଉପରେ ତାଙ୍କର ଯୋଉ ଡେପ୍ଥ, ବହୁତ ରେୟାରଲି ଏମିତି ଜଣେ ଓଡିଆ ମୁଁ ଦେଖିଥିଲି କେବେ। ଏମିତି ସବୁ ଜିନିଷ ଲେଖା ହେଇଥିଲା। ଆଉ କଣ କହିବି, ସେତିକି।
ବହୁତ ବହୁତ ଧନ୍ୟବାଦ। ସତ୍ୟ ବାବୁ, ଆପଣ ପବ୍ଲିସର ହିସାବରେ ଆପଣ କଣ କହିବା ଲାଗି ଚାହୁଁଛନ୍ତି? ଆପଣ
ତେଣୁ ମୁଁ ଏଇ ଯେତେବେଳେ ପ୍ରଥମେ ଏଇଟା ଆସିଲା, ମୁଁ ଯେତେବେଳେ ରେଭେନ୍ସାରେ ପଢୁଥିଲି, ଏଇ ଲେଖା ଗୋଟିଏ ବହୁତ ଇନ୍ସପାୟାରିଂ। ଯୋଉମାନେ ତରୁଣ ସେତେବେଳେ ବୟସରେ ଥିଲେ, ଯୋଉ ପିଲାମାନେ ଆମ ବ୍ୟାଚର କିମ୍ବା ଆମଠୁ ଆଉ 5 ବର୍ଷ ତଳକୁ କିମ୍ବା ଆଉ 5 ବର୍ଷ ଉପରକୁ, ଏଇ ଯୋଉ ଗ୍ରୁପ ଥିଲା, ତାଙ୍କ ପାଇଁ ଏଇଟା ଗୋଟେ ବଢିଆ ଇନ୍ସପାୟାରିଂ ଥିଲା। ମୁଁ ସେତେବେଳକୁ କିଏ ଜ୍ଞାନ ଭାଇନା କିଏ ମୁଁ ଚିହ୍ନି ନଥିଲି, କି ମୋ ଭଳିଆ ଏମିତି ହଜାର ହଜାର ପିଲା ଥିବେ ଯିଏ ଜ୍ଞାନ ଭାଇନା ଆଜ ଏ ପର୍ସନ ଜାଣିନଥିବେ। କିନ୍ତୁ ଏଇ ଯୋଉ ଆର୍ଟିକଲ ଗୋଟିଏ ଗୋଟିଏ ଆସୁଥିଲା, ଆମେ ମାନେ ତାକୁ ଅପେକ୍ଷା କରୁଥିଲୁ ବେସିକାଲି, କେବେ ପୁଣି ନେକ୍ସଟ ଆସିବ, କେବେ କଣ ହବ ଘଟଣା, କଣ କୋଉ ବିଷୟରେ ଜାଣିବା। ତେଣୁ ଏଗୁଡାକ ବହୁତ ନଲେଜ ଆଡ କରୁଥିଲା ଆମ ପାଇଁ। ତେଣୁ ଏଇ ଯୋଉ ସେତେବେଳକୁ ଆମେ ଗୋଟେ ଫରେନ୍ ଜିନିଷଟା ଗୋଟେ କାଇଣ୍ଡ ଅଫ ଏ ଡ୍ରିମ୍ ଥିଲା। ତେଣୁ ଆପଣମାନେ ସେତେବେଳେ ଜାଣିଥିବେ, ଯେତେବେଳେ ଯୋଉମାନେ ଆସୁଥିଲେ ଆମେରିକା ଆଡକୁ, ତାଙ୍କ ଫଟୋ ବାହାରୁଥିଲା ଖବରକାଗଜରେ, ଆମକୁ ଯୁବ ବୈଜ୍ଞାନିକଙ୍କ ଆମେରିକା ଗସ୍ତ। ସେଟା ଗୋଟେ ସବୁ ଜାଣୁଥିଲେ, ପଢୁଥିଲେ ଆଣ୍ଡ ସେ ଇମାଜିନ କରୁଥିଲେ କେମିତି କଣ। ତେଣୁ ଏଇ ଯୋଉ ଭାଇନାଙ୍କର ଯୋଉ କଣ୍ଟିନ୍ୟୁଅସଲି ଆସିଲା, ସେଟା ବହୁତ ଲୋକଙ୍କୁ, ବହୁତ ପିଲା, ଆମ ଭଳିଆ ଯୁବକମାନଙ୍କୁ ଇନ୍ସପାୟାର କଲା ଆକ୍ଚୁଆଲି। ତେଣୁ ମୁଁ ଏଟା ଅନେକ ବର୍ଷ ମୁଁ ପଢିଛି, ତାପରେ ମୁଁ ଓଡ଼ିଶା ଛାଡ଼ିଦେଲି। ମୋର ଦିନେ ସମ୍ଭବ ଏଇଟା କ୍ଲିକ୍ କଲା ମୋ ମାଇଣ୍ଡକୁ, ଆରେ ଏଇଟା ଥିଲା, ବର୍ତ୍ତମାନ ତ ଏଇଟା ଆମେ କରିପାରିବା ଏଇ ଜିନିଷଟା। ଏଇଟା ଗୋଟେ ଇନଷ୍ଟାଣ୍ଟ କ୍ଲିକ୍ ହେଲା। ମୁଁ ଇମିଡିଏଟଲି ୱିଦିନ୍ 5 ମିନିଟ୍ସ ଭାଇନାଙ୍କ ସାଙ୍ଗରେ କଥା ହେଲି। ମୁଁ କହିଲି, ଭାଇନା, ଏଇ ବହିଟା କରିବା। ଆଉ ଏଗୁଡ଼ା କଣ ନା ରହିଯିବ, ଯୁଗ ଯୁଗ ପାଇଁ ଏଇ ବହି ରହିବ, କେତେ ଜେନେରେସନ ତାକୁ ପଢିବେ। ଆଣ୍ଡ ମୋ ହିସାବରେ ଏଇଟା ଗୋଟେ ଏନସାଇକ୍ଲୋପିଡିଆ ଜିନିଷ, ଇଏ ବି ଗୋଟେ ଏନସାଇକ୍ଲୋପିଡିଆ। ଆଣ୍ଡ ପ୍ରତି ଓଡ଼ିଆ ଡାୟାସ୍ପୋରା ଓଡ଼ିଆ ଘରେ ତ ନିଶ୍ଚୟ ରହିବା କଥା ଏ ବହି ଖଣ୍ଡିଏ। ତେଣୁ ମୁଁ ଭାଇନାଙ୍କ thank you କରୁଛି ତାଙ୍କ ପାଇଁ। ମୁଁ I mean ମୁଁ ଥ୍ୟାଙ୍କଫୁଲ ଭାଇନାଙ୍କ ପାଖରେ ଯେ ମତେ ଅପରଚୁନିଟି ଭାଇନା ଦେଲେ ଏଇ ବହିଟି ଆଉ ଥରେ ପବ୍ଲିଶ କରିବା ପାଇଁ। ବହୁତ ଲୋକ ଓଡ଼ିଶାରେ ତାକୁ ଦେଖିଲେଣି, ପଢିଲେଣି। ଆଣ୍ଡ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଜିନିଷଟେ ଯେ ଜେନେରେସନ ଟୁ ଜେନେରେସନ ତାକୁ ଯେତେବେଳେ ଦେଖିବେ, ତାକୁ ପଢିବାକୁ ଚାହିଁବେ, ପଢିବେ ଏବଂ ତା ଭିତରୁ ସେମାନେ ନଲେଜ, ଇନଫର୍ମେସନ ଗଭୀର ଭାବରେ ପାଇବେ। ତେଣୁ ଏଇଟା ଗୋଟେ ସୋସାଇଟି ପାଇଁ, କମ୍ୟୁନିଟିର ଗ୍ରୋଥ ପାଇଁ ଗୋଟେ ଆଡିସନଟେ। ମୁଁ ଏଇ ପର୍ସପେକ୍ଟିଭରୁ ଚିନ୍ତା କରିକିରି ମୁଁ ଏଟାକୁ ଭାଇନାଙ୍କୁ ରିକ୍ୱେଷ୍ଟ କରିଥିଲି ପବ୍ଲିଶ କରିବା ପାଇଁ।
କିନ୍ତୁ ସତ୍ୟ, ତମେ ମତେ ଅସୁବିଧାରେ ପକେଇଲ, କାରଣ ଆମ ପିଲାମାନେ ବର୍ତ୍ତମାନ ମୋ ପଛରେ ଲାଗିଛନ୍ତି ଯେ ତୁମେ ଏଟାକୁ ଇଂଲିଶରେ ନ ଲେଖିଲେ ଆମ ପିଲାମାନେ କେମିତି ପଢିବେ? ମୁଁ କହିଲି ମାଇଲା।
ଭାଇନା, ମୁଁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି ଏଟାକୁ, ଭେରି ଷ୍ଟ୍ରଙ୍ଗଲି। ଆପଣ ଏଟାକୁ ଟ୍ରାନ୍ସଲେଟ କରେଇ ଦିଅନ୍ତୁ କିମ୍ବା ନିଜେ କରନ୍ତୁ, ଯାହା ବି କରନ୍ତୁ, ଏଭଳିଆ ବହି ଟ୍ରାନ୍ସଲେଟ ହବା ଦରକାର। ଆଣ୍ଡ ଏଇଟା ଗୋଟେ ବହୁତ ବଢିଆ ବହିଟେ, ଏଇଟା ଗୋଟେ ବହୁତ ବଢିଆ ବହିଟେ ଓଡ଼ିଆ ଲିଟରେଚର।
Thank you.
ନିଜେ ଖୁସିରେ କରିପାରିବେ।
ହଁ, ଠିକ ଅଛି, କରିବେ, ଭଲ। ରାଇଟର ଯଦି ନିଜେ କରିବ, ତାର ବେଷ୍ଟ ଜିନିଷ ବାହାରିବ, ଅଥେଣ୍ଟିକ ଜିନିଷ ବାହାରିବ। ବେଳେ ବେଳେ ରମାକାନ୍ତ ରଥ ଫେଲିଓର ହେଇଥିଲେ, ତାଙ୍କ ସେଇଟା ତାକୁ ଟ୍ରାନ୍ସଲେଟ କରିକି।
ସେ ଅଙ୍କ କଲା ଭଳିଆ ଭାଷା ଲେଖିବେ, ଆଉ ତାକୁ କିଏ ଟ୍ରାନ୍ସଲେଟ କରିବ?
ବଟ୍ ସେଟା ପୋଏଟ୍ରି ଥିଲା, ଇଏ ପ୍ରୋଜଟା ଇଜି ହବ। ଆପଣ କରନ୍ତୁ ଭାଇନା।
ସେ ଲେଖିନଥିଲେ, ପଢୁ ପଢୁ ତୁମ କାବ୍ୟ କବିତାର ଗୁରୁଭାର କେନ୍ଦ୍ର, ଭାବେ ମୁହିଁ କଷୁଅଛି ଅଙ୍କ, ହେ ଉପେନ୍ଦ୍ର ତୁମେ ମୋର ବିରାଟ ଆତଙ୍କ।
ଆଚ୍ଛା, ଏଇ ପରିପ୍ରେକ୍ଷୀରେ ମୁଁ ଟିକେ ଗୋଟେ ମନ୍ତବ୍ୟ ଦେବି ସୁସ୍ମିତା, ସସ୍ମିତା।
ହଁ।
ଏଇ ଯୋଉ ଟ୍ରାନ୍ସଲେସନ ସତ୍ୟବାବୁ, ଜ୍ଞାନ ଭାଇନା କହିଲେ, ସତ୍ୟବାବୁ କହିଲେ, ଆଉ ଏଇ ଯୋଉ ଆସିଲା ଅନୁବାଦ କରାଯିବ, ସେଇଟା ମୁଁ ଗୋଟେ କହୁଛି। ଆମେ ଏମିତିକା ଡିନର ଟେବୁଲରେ ବସିକିରି ଡିସ୍କସନ କରୁଥିଲୁ ଏ ଲେଖିବା ଉପରେ। ଆ ଭିତରେ ମୁଁ କେତିକ କିଛି ଗଳ୍ପ ଲେଖିଥିଲି। ସେଇଠୁ ମୁଁ କିଏ ଜଣେ କହିଲେ ଯେ ନାଇଁ, ଏଗୁଡାକ ଟ୍ରାନ୍ସଲେଟ ନ କଲେ ପିଲାମାନେ କେମିତି ପଢିବେ? ସେଇଠୁ ମୋ ଝିଅ ସାଙ୍ଗେ ସାଙ୍ଗେ କହିଲା, ବାପା, ତମେ ଲେଖି ଚାଲ, ବର୍ତ୍ତମାନ ତମେ ସେଇ ବିଲକୁଲ ଚିନ୍ତା କରନି ଇଂରାଜୀରେ କରିବାକୁ। ଆମେ ତାକୁ ଯଦି ବି ଇଂରାଜୀରେ ନ କରିପାରିବୁ, ଆମେ ତାକୁ କାହାକୁ ଯାଇକିରି ଗୋଟେ କହିବୁ, ତୁ ପଢ ଆମେ ପାଇଁ, ଆମେ ବସିକିରି ଶୁଣିବା। କିନ୍ତୁ ବର୍ତ୍ତମାନ ତମେ ଯଦି ସେଇ ଟ୍ରାନ୍ସଲେସନରେ ସମୟ ଦବ, ତମେ ଆଉ ଲେଖା ଗୁଡାକ ଲେଖିପାରିବନି, ରହିଯିବ ସେଗୁଡାକ। ତେଣୁ ତମେ ସେଇ ଓଡିଆରେ ହିଁ ଲେଖି ଚାଲ। ମୋର କହିବା କଥା, ଜ୍ଞାନ ଭାଇନା ସେଟା ଲେଖିଦେଇଛନ୍ତି ମାନେ କିଏ ନା କିଏ ନିଶ୍ଚୟ ସେଟାକୁ ଟ୍ରାନ୍ସଲେଟ କରିବ ହିଁ କରିବ।
ମୁଁ ଏଠି ଗୋଟିଏ ପଏଣ୍ଟ ଆଉ ଗୋଟେ ଆଡ କରୁଛି। ବଢିଆ ଜିନିଷଟା ଆପଣ କହିଲେ ଗଗନ ବାବୁ। ଏଇ ଯୋଉ କହିଲେ, ଏଇଟା ଆକ୍ଚୁଆଲି ସତ କଥା ଟିକେ କହିଲେ। କାହିଁକି ଏବେ ଜଣେ ଭଦ୍ର ବ୍ୟକ୍ତି କି ଭଦ୍ର ମହିଳା ମୁଁ କହିବାଟା ଠିକ ନୁହେଁ, ଆୟୋବାରେ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, କଣ ତା ନାଁଟା ମୁଁ ଭୁଲି ଯାଉଛି। ସେ ଭଦ୍ର ବ୍ୟକ୍ତିଙ୍କର ଶ୍ୱଶୁର ଯିଏ, ସେ ଗୋଟେ ଟ୍ରାଭେଲଗ ଲେଖିଥିଲେ, ହିମାଳୟ ଯାତ୍ରା। ଯୋଉ ସେ ବହି, ସେଟା ବହି ଆକାରରେ ବାହାରିଥିଲା କି ନାହିଁ ମୁଁ ଜାଣିନି, ବଟ୍ ଏଟା ସେ 1960s, mid ସିକ୍ସଟିଜରେ ଲେଖିଥିଲେ ବହିଟା। ଆଚ୍ଛା, ସେଟା ଓଡ଼ିଆରେ ଖଣ୍ଡିଏ ତାଙ୍କ ପାଖରେ ଥିଲା ସମ୍ଭବ। ତାଙ୍କର ଯୋଉ ଝିଅଟି, ମାନେ ଗ୍ରାଣ୍ଡ ଡଟର, ଯିଏ ଲେଖିଥିଲେ ତାଙ୍କର ଗ୍ରାଣ୍ଡ ଡଟର, ସମ୍ଭବ ତାର ଇଚ୍ଛା ହେଲା ପଢିବାକୁ, ବଟ୍ ସେଇଠି ସେକେଣ୍ଡ ଜେନେରେସନ ଓଡ଼ିଆ ତାକୁ ଆସିନି, ସେଇଠିକାର ବର୍ନ ଆଣ୍ଡ ବ୍ରଟଅପ୍। ତେଣୁ ତାର ବହୁତ ଏକଦମ ଭିଗରସ୍ ଇଚ୍ଛା ହେଲା ସେଟାକୁ ପଢିବା ପାଇଁ। ତେଣୁ ସେ ସମୟ ମତେ ଆପ୍ରୋଚ କଲା, କହିଲା, "Can you help me?" ମୁଁ କହିଲି, କଣ କରିବା? ନା, "Can you help me translating this?" ମୁଁ କହିଲି, ମୁଁ ତ କରିପାରିବିନି, but I can arrange a translator. And ଆପଣ ବିଶ୍ୱାସ କରିବେନି, she paid for that completely. ବହିଟାକୁ ଟ୍ରାନ୍ସଲେଟ କରେଇଲା। ବଟ୍ ମୁଁ କହିଲି, "Why don't you publish?" କହିଲେ, "No, this is for my personal use. ମୁଁ ଏଇଟା ପଢିବା ପାଇଁ ମୁଁ କରେଇଲି।" And she spend almost $2500 ଏ ବହିଟାକୁ ଟ୍ରାନ୍ସଲେଟ କରିକି ତା ନିଜ ପାଖରେ ରଖିବା ପାଇଁ। ସେଇଟାକୁ ସେମାନେ ପବ୍ଲିଶ କଲେନି, କହିଲେ, "This is our family thing, ଏଇଟା କେବଳ ଫ୍ୟାମିଲି ଭିତରେ ରହିବ।" ବଟ୍ ଅଛନ୍ତି ସେ। ତେଣୁ ଗଗନ ବାବୁ ଯାହା କହିଲେ, କେତେବେଳେ କିଏ ଆସିବ କରିବା ପାଇଁ।
ମୋ ଝିଅ ପରା କହିଲା, ତମେ ଏକଦମ ସମୟ ନଷ୍ଟ କରନି ତାକୁ, ତମେ ଲେଖି ଚାଲ ଓଡିଆରେ, ଆମେ ତାକୁ ପଢିବା, ଲୋକଙ୍କୁ ପଢା ଦ୍ଵାରା ପଢା କରେଇବା, ଟ୍ରାନ୍ସଲେଟ କରେଇବା, ଯାହା କରିବା। ତେଣୁ ସେଇଟା ଯୋଉ କରିଛନ୍ତି, ସେ ଦିନେ ନା ଦିନେ କିଏ ଟ୍ରାନ୍ସଲେଟ କରିବ ବସିକି।
ବଟ୍ ଯଦି ଜ୍ଞାନ ମାନେ କରିପାରିବେ,
ଆପଣ ଯଦି କରିପାରିବେ, ତାଠାରୁ କିଛି କଥା ନାହିଁ, କିନ୍ତୁ
ବହୁତ ଯଦି ସମୟ ଦେଇ କରିପାରିବେ, ବେଷ୍ଟ।
କରିପାରିବେ, ସେଟା ବହୁତ
ଟ୍ରାନ୍ସଲେଟର ଅପେକ୍ଷା ଯିବା ଅପେକ୍ଷା ନିଜେ କରିବାଟା ଆପଣ ମୋର ମଚ ବେଟର।
That's true.
ଆଉ ବି ଗୋଟେ କରାଯାଇ ପାରିବ ଯେ ତାକୁ ଅଡିଓ ବୁକ୍ କିଏ ପଢିକିନା, ମାନେ ଗୋଟେ ଗୋଟେ ଷ୍ଟୋରି ତାକୁ ଅଡିଓ ବୁକ୍ କଲେ ବି ଏଠିକାର ପିଲାମାନେ ଯେହେତୁ ଓଡିଆ ଶୁଣି ଜାଣିଛନ୍ତି ଆଉ ବୁଝି ପାରୁଛନ୍ତି, କିନ୍ତୁ ଓଡିଆ ପଢି ପାରୁନାହାନ୍ତି, ତ ସେ ନେକ୍ସଟ ଜେନେରେସନ ସେମାନେ ବୁଝିପାରିବେ।
ସେଟା ବି ଗୋଟେ।
ବହୁତ ପର୍ସପେକ୍ଟିଭ ଅଛି, ଯାହା ହେଇପାରିବ, ଯାହା ହବ, that is good.
ମୁଁ ପଦେ କହିବି। ନାନୀ, ଆପଣ ନାରେସନ କରନ୍ତୁ ଆଉ ସୁଚିସ୍ମିତା କରିବ ଟ୍ରାନ୍ସଲେସନ, ଆଉ ଘରେ ଘରେ ତ ସବୁ ହେଇଯିବ, ଆଉ ଚିନ୍ତା କାହିଁକି?
ହଁ, Buinani can really do that well.
She has a powerful voice. Very nice, yeah.
Thank you for saying it, but ଇଏ ନିଜେ ଆକ୍ଚୁଆଲି ବହୁତ ଭଲ ଟ୍ରାନ୍ସଲେଟ କରିପାରିବେ ଏବଂ ବହୁତ ଭଲ ନିଜେ ନିଜ ବହି ପଢିପାରିବେ। ତେଣୁ ସେଇଟା ବି ଗୋଟେ ଅପସନ ଅଛି। କିନ୍ତୁ କହିଲା ପରି ଟ୍ରାନ୍ସଲେସନ ଯୋଉଟା କହିଲେ, ଅଡିଓ ବୁକ୍ ଆମର ସେକେଣ୍ଡ ଜେନେରେସନ ପିଲା ପଢିପାରିବେ। ଯଥା ମୁଁ କହୁଛି, ମୋ ପିଲାମାନେ ବୁଝିପାରୁଛନ୍ତି ପୁରା ଓଡିଆ, କିନ୍ତୁ ତାଙ୍କ ପିଲାମାନେ ବୁଝିପାରିବେନି। ତେଣୁ ତାଙ୍କ ଗ୍ରାଣ୍ଡ ଚିଲଡ୍ରେନ ପାଇଁ ଯଦି ଭାବିବାକୁ ହବ, ତାହେଲେ ଇଂରାଜୀ ଦରକାର, ନହେଲେ ସେମାନେ ବୁଝିପାରିବେନି।
ମାନେ ଆମ ବଡ ପୁଅ ଯେତେବେଳେ ବଢୁଥିଲା, ଜନ୍ମ ହେଇଛି କାଲିଫର୍ଣ୍ଣିଆରେ, ସେ ୟୁନିଲିଙ୍ଗୁଆଲ ଥିଲା, ମାନେ କେବଳ ଓଡିଆ। ଆଉ ସେ ଏଠୁ ଆମର ଯୋଉ ସବୁ ବହୁତ ବୁଦ୍ଧିମାନ ସାଙ୍ଗ ସବୁ ଅଛନ୍ତି, କହିଲେ ସିଏ କନଫ୍ୟୁଜଡ ହେଇଯିବ, ତାକୁ ଏମିତି ଶିଖେଇଲେ। ସେଠୁ ମୁଁ କହିଲି, ଆରେ ବାବା, ୟୁରୋପରେ ପିଲା ସାନ ସାନ ପିଲା ଚାରିଟା ତିନିଟା ଲାଙ୍ଗୁଏଜ କହନ୍ତି। ପିଲାଙ୍କର ତାଙ୍କର ଯୋଉ CPU ଅଛି, ଯୋଉ ବ୍ରେନ୍ ଅଛି, it is capable of lot more than you think. ତେଣୁ ମୁଁ କହିଲି, ସେ ତ ଇଂଲିଶ ତା ମନକୁ ଶିଖିବ। ତେଣୁ ସେ ପିଲାଦିନୁ ତା ମାଠୁ ଶିଖିଲା। ସେ ପଚାରିବ, ସୁଇଜରଲ୍ୟାଣ୍ଡରେ ବୁଲୁଛୁ, କହିଲା, ମା, ଏଇଟା ମହରଗ। ତାକୁ 5 ବର୍ଷ ହେଇଥିଲା। ତେଣୁ ଏଇ ସବୁ ୱାର୍ଡ ବି ପିଲାମାନେ ପିଲାଦିନୁ, ସେ ଯେତେବେଳେ ଓଡ଼ିଶା ଯାଏ, ପିଲା ଲୋକ ସବୁ ସ୍ତବ୍ଧ ହେଇକି ଚାହାନ୍ତି। ସେ ଖାଣ୍ଟି ମାନେ ଗାଁ ଗଣ୍ଡା, ସେ ଯୋଉ ଦୋକାନ ବଜାର, କୋକ୍ ଦୋକାନ, ସେ ପାନ ଦୋକାନ, ସମସ୍ତଙ୍କ ସାଙ୍ଗେ ଓଡ଼ିଆରେ ସେ ତାର ଚଲାଏ। ତେଣୁ ଅସୁବିଧା କିଛି ନାହିଁ ଆଉ।
ନିରାଟ ସତ କଥା କହିଲେ ଭାଇନା ଆପଣ।
ମୁଁ ଏଇ ବହିରେ ଯୋଉ ଲେଖା ହେଇଛି, ବମ୍ବେ ବୋଲି ଗୋଟେ ମୁଭି ବାହାରିଥିଲା, ତା ଉପରେ ଲେଖା ହେଇଛି। ତାପରେ ଯୋଉ ଭୁବନେଶ୍ୱରରେ ଏୟାରପୋର୍ଟ ହଉଛି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲେଖା ହେଇଛି। ମାନେ ସେଗୁଡାକ ଏବେ ହିଷ୍ଟ୍ରି ଲାଗୁଛି, କିନ୍ତୁ ଇଏ ମାନେ ସେତେବେଳର ଯୋଉ କଥା ଆପଣ ସବୁ ଲେଖିଛନ୍ତି, ଆଉ ଏବେ ସେଗୁଡାକ ମାନେ ୱାର୍କଆଉଟ ହେଇପାରିଲାଣି। ଯେମିତି ଇଣ୍ଟରନ୍ୟାସନାଲ ଫ୍ଲାଇଟ ସିଙ୍ଗାପୁରରୁ ସିଧା ଆଉ ମାଲେସିଆରୁ ସବୁ ଭୁବନେଶ୍ୱରରେ ପହଞ୍ଚୁଛି। ଆଉ ଯେମିତି IT ଆରମ୍ଭ ହେଇଥିଲା ଆଉ ଆପଣ ସବୁ ଯାଇକି ସବୁ ଟକ୍ ଦେଇଥିଲେ, ସେଗୁଡାକ ଏବେ ଲାଗୁଛି ଆରେ ସତରେ ସେତେବେଳେ ତ ମାନେ କିଛି ନଥିଲା, ଆଉ ଆପଣ ସବୁ ଯାଇକିନା ସବୁ କେତେ ଜାଗାରେ ଟକ୍ ଦେଇଛନ୍ତି। ତ ସେଗୁଡାକ ପଢିକିନା ବହୁତ ଖୁସି ଲାଗିଲା। ସେଇ ଷ୍ଟେଜରେ ଆମେ ମାନେ ଥିଲୁ, ସେତେବେଳେ ଆମେ କିଛି ଜାଣିନଥିଲୁ। ଆଉ ଆପଣଙ୍କର ଯୋଉ ଏକ୍ସପିରିଏନ୍ସ, ସେଇଟା ପଢିଲା ବେଳକୁ ଆମକୁ ବହୁତ ବଢିଆ ଲାଗୁଛି।
ନା, ମୁଁ ଯାହା କହିଲି, ମାନେ ସେଥିରେ ଆମର ତ ଟପିକ ଯାହା ମନକୁ ଆସିଲା। ବମ୍ବେ ସିନେମାଟା ନୂଆ ଦେଖିଥିଲି ମଣିରତ୍ନମର, ମୁଁ କହିଲି ଆରେ ଏଇଟା ଗୋଟେ ବଢିଆ ମୁଭି ହେଇଛି, ତା ଉପରେ ଲେଖାଯାଉ, ବୁଝିଲ? କ୍ଲାସିକାଲ ମ୍ୟୁଜିକ ଶୁଣିଲେ ଲେଖ। ଟକ୍ ଦେଲେ ହସ୍ତାମଳକ କିଏ ଆମେ ଜାଣିନଥିଲୁ। ହସ୍ତାମଳକ ସ୍ତୋତ୍ରମ ଗୋଟେ ହୋଲ ଦିନ ଆମେ ବସିଲୁ। ସେଥିରେ ଜଣେ ସ୍ୱାମୀଜୀ, ଆମେ ସ୍ୱାମୀ ଚିଦାନନ୍ଦଜୀ ଆଜି ଯିଏ କହିବେ, ତାପରେ ଜଣେ ଆମେରିକାନ ଲୋକ ଏଇଠି ଆସିକିରି ସେଟାକୁ ସେ ଟ୍ରାନ୍ସଲେଟ କରିଥିଲେ, ଫାଦର ନୋମି ବୋଲି। ସିଏ ତାକୁ ହୋଲ ଡେ, ହସ୍ତାମଳକ ସ୍ତୋତ୍ର ହଉଛି 14ଟି ଶ୍ଲୋକ। ସିଏ ଗୁରୁ ଶିଷ୍ୟଙ୍କ ଭିତରେ ଶ୍ଲୋକ କଥାବାର୍ତ୍ତା ଚାଲିଛି। ଯେତେବେଳେ ପଚାରୁଛନ୍ତି, କସ୍ତ୍ୱಂ ଶିଶୋ ତସ୍ୟ କୁତୋସି ଗନ୍ତା କିଂ ନାମ ତେ ତ୍ୱಂ କୁତ ଆଗତୋସି ଏତନ୍ମୟୋକ୍ତಂ ବଦ ଚାର୍ଭକତ୍ୱಂ ମତ୍ପ୍ରୀତୟେ ପ୍ରୀତି ବିବର୍ଦ୍ଧନୋସି। ସେ ପିଲାଟିକୁ ପଚାରୁଛନ୍ତି ଶଙ୍କରାଚାର୍ଯ୍ୟ, ସେ ପିଲାଟି କଥାବାର୍ତ୍ତା କରୁନଥିଲା। କସ୍ତ୍ୱଂ ଶିଶୋ ତସ୍ୟ କୁତୋସି ଗନ୍ତା, ତୁମେ କିଏ, କୋଉଠୁ ଆସିଲ, କୁଆଡେ ଯାଉଛ, ଏଇସବୁ କଥା କହିକି ମତେ ଖୁସି ଦିଅ, ଆନନ୍ଦ ଦିଅ। ପିଲା ଯିଏ ଜୀବନରେ ପାଟି ଫିଟେଇ ନଥିଲା, ତା ପାଟିରୁ ବାହାରି ପଡିଲା, ନାହಂ ମନୁଷ୍ୟୋ ନ ଚ ଦେବ ଯକ୍ଷୋ ନ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ରଃ ନ ବ୍ରହ୍ମଚାରୀ ନ ଗୃହୀ ନ ବନସ୍ଥଃ ଭିକ୍ଷୁର୍ନ ଚାହಂ ନିଜ ବୋଧ ରୂପଃ। ଆରେ ବାପା, ମୁଁ ମନୁଷ୍ୟ ନୁହଁ କି ଦେବତା ନୁହଁ କି ଯକ୍ଷ ନୁହଁ, ମୁଁ ବ୍ରାହ୍ମଣ ନୁହଁ କି କ୍ଷତ୍ରିୟ ନୁହଁ କି ବୈଶ୍ୟ ନୁହଁ କି ଶୂଦ୍ର ନୁହଁ, ମୁଁ ବ୍ରହ୍ମଚାରୀ, ଏଇ ଯୋଉ ଆପଣଙ୍କର ଶୈଶବ ବ୍ରହ୍ମଚାରୀ ଯୋଉ ଗୃହସ୍ଥ ଆଶ୍ରମ, ସେସବୁ ମୁଁ ନୁହଁ। I am revelling in myself. ମୋର ସେଇଟା ହଉଛି ପ୍ରକୃତ ପରିଚୟ। ଏଇଠୁ ଆରମ୍ଭ ହେଲା ତାର ନେକ୍ସଟ 13 ଭର୍ସେସ୍ ସେ ଗାଇ ଯାଇଛି ଆମକୁ। ଗୋଟେ ହୋଲ ଡେ ସାଟରଡେ ସକାଳୁ ସନ୍ଧ୍ୟା ଯାଏଁ ଏଇ 14ଟି ଶ୍ଲୋକର ବ୍ୟାଖ୍ୟାନ କରିଥିଲେ ଜଣେ ଆମେରିକାନ ଭଦ୍ର ମହିଳା, ଭଦ୍ରଲୋକ। ମୁଁ ଏତେ ଇନ୍ସପାୟାର୍ଡ ହେଇଯାଇଥିଲି, ମୁଁ ସେଦିନ ରାତିରେ ଆସି କହିଲି ୟାକୁ ଲେଖିବାକୁ ପଡିବ। ସେ that is how this writing. ସେ ଇଏ ସତ୍ୟ ଯାହା କହିଲା, ଏଇଭଳି ମନକୁ ଯାହା ଆସୁଛି ଲେଖିଦିଅ, କିନ୍ତୁ ଯୋଉମାନେ କେବେ ଶୁଣି ନାହାନ୍ତି, ଜାଣିନାହାନ୍ତି, ପଢିଲେ ଯେ ତାଙ୍କୁ ଇନ୍ସପିରେସନ ଆସୁଛି, that is I feel satisfied that it is. ଏଇଭଳି ଅନେକ ଅଛି, ତମେ ଦେଖିବ। ସେ ଆମର ବିବେକ ଚୂଡ଼ାମଣି ପଢା ହଉଥିଲା ସେତେବେଳେ, ସ୍ୱାମୀ ତେଜମୟାନନ୍ଦଜୀ ପଢଉଥିଲେ।
ଫାଷ୍ଟ ଅଫ ଅଲ୍ ଏମିତି ଗୋଟେ ବହି ଅଛି ବୋଲି ଆମେ ଜାଣିନଥିଲୁ। ଆମେ ସବୁ ପଣ୍ଡିତ ନା। ସେଥିରେ 580ଟି ଶ୍ଲୋକ ଅଛି। ଆଉ ସେ ବହିକୁ ଶଙ୍କରାଚାର୍ଯ୍ୟ ଜନ୍ମ ହେଇଥିଲେ 788ରେ, 820ରେ ଗଲେ, 32 ବର୍ଷ ଜୀବନ। 1400 ବର୍ଷ ତଳେ ବହି ଲେଖା ହେଇଥିଲା। ସେଇ ବିବେକ ଚୂଡ଼ାମଣି ଆମର ଏଠି ପଢା ହଉଥାଏ ପ୍ରତି ୱିକେଣ୍ଡରେ। ଆମେ ତାକୁ ଶୁଣିକିରି ମାନେ ମାଇଣ୍ଡ ବ୍ଲୋଇଂ, କଣ ଯେ ସେ ଲେଖି ଯାଇଛନ୍ତି। ତା ଉପରେ ମୋର ସେଇଟା ହଠାତ୍ ଦିଟା ଲେଖା ଦେଖିବ ତମେ, ଅଛି ସେଥିରେ। ଏମିତି ସବୁ ଅଛି। ଆଉ କଣ, ସିନେମା, ଖେଳ, ଦେଶ ବୁଲିବା, ଲୋକ ଓଡିଆ ମାନଙ୍କର ମିଟିଂ, ଓଡିଆ ମାନଙ୍କର କନଭେନସନ ସବୁ ଲେଖା ହେଇଛି। ଆମ ରଜତ ଜୟନ୍ତୀ କଥା ଲେଖା ହେଇଛି। 25th anniversary ହେଇଥିଲା ତମର ସେ ଫିଲାଡେଲଫିଆ ପାଖରେ, ଚନ୍ଦ୍ରାଙ୍କର ମନେ ଥିବ, ମନୋରଞ୍ଜନ ବାବୁ କରେଇଥିଲେ, ମନେ ଅଛି? ଲଳିତ ବାବୁ ଆସିଥିଲେ, ମାନସିଂ।
ଏହା ପୁରା ପୋମୋନାରେ ହେଇଥିଲା, ନ୍ୟୁ ଜର୍ସିରେ।
ହଁ, ତମ ଡ୍ରାମା ସେଠି ହେଇଥିଲା ବା।
ହଁ, ସେଠି। ହଁ, ଆଉ ସେଇଠି ଆପଣ ରାତିରେ ମେହଫିଲରେ ଓଡିଆ ଗୀତ ଗାଉନଥିଲେ, ଅକ୍ଷୟ ମହାନ୍ତି ଗୀତ?
ମୋର ମନେ ନାହିଁ।
ଜୋକ୍ ଆଉ ଗୀତ ଜ୍ଞାନ ଭାଇନାଙ୍କର ଫେମସ ଆଉ।
ସେ ଗୋଟେ ଜମାନା ଅଲଗା ଥିଲା ଗଗନ।
ହଁ।
ଆଉ ସକାଳୁ ପୁଣି ଉଠେଇକିରି କହିବେ ପ୍ରବଚନ ଯିବା ପାଇଁକା।
ନାଇଁ, ସେତେବେଳେ ନାଇଁ, ରଜତ ଜୟନ୍ତୀ ବେଳେ ପ୍ରବଚନ ନଥିଲା।
ନା, ସେତେବେଳେ ଆରମ୍ଭ ହେଇନଥିଲା।
ଆମେ ସକାଳୁ ଯାଉଥିଲୁ, ଆପଣ କରିବେ ବୋଲି ସମସ୍ତେ ଆମେ ଲଡପଡ ହେଇକି ଯାଉଥିଲୁ।
ନାଇଁ, ସେଟା 2000 ପରର କଥା। ହଁ, ଠିକ।
ହଁ, ମୋର ମନେ ଅଛି, ଯାଉଥିଲୁ। ଆରେ ଜ୍ଞାନ ବାବୁ କହିବେ ବୋଲି ସମସ୍ତେ ଚାହାଟା କେମିତି ଜଲ୍ଦି କରିଦିଅ।
ନାଇଁ, ମୋର ସସ୍ମିତା, ମୁଁ କହିବି ମୋର ଏକ୍ସପିରିଏନ୍ସ ଏଇ ଆମେରିକା ଚିଠି। ଆଚ୍ଛା, ମୁଁ ଆଜି ଏଠିକି ଆସିଛି ବିନା ବହି ପଢିକିରି। ସେ ଗୋଟେ ଗୋଟେ ପିଲା ଆସନ୍ତିନି କ୍ଲାସକୁ, କିଛି ପଢି ନଥିବେ, ଚାଲି ଆସନ୍ତି। ମାଷ୍ଟର କହିଥିବେ ପଢିକି ଆସିବ, କିନ୍ତୁ ପଢିକି ଆସିନାହିଁ। ମୁଁ କିଛି ପଢି ନାହିଁ, ବହି ପଢି ନାହିଁ, କିନ୍ତୁ ମୁଁ ଆସିଛି ଆଜି। କାହିଁକି? ଏଇ ଯୋଉ ଜ୍ଞାନ ଭାଇନା କହିଲେ, ଆରେ ଲୋକମାନେ ଯଦି ପଢିକିରି ସେଥିରୁ ଇନ୍ସପାୟାର ହଉଛନ୍ତି, ମୁଁ ସେଇ ଇନ୍ସପାୟାର୍ଡ ଭିତରୁ ଜଣେ। ତେଣୁ ମୋର ଉଦ୍ଦେଶ୍ୟ, ସେ ବହିଟି ମୁଁ କିଣିବି, ସେ ବହିଟି ମୁଁ ପଢିବି, ସେଥିରେ ମୁଁ ଶିଖିବି, କାହିଁକିନା ମୋର ବି ବହୁତ ଲେଖିବାର ଇଚ୍ଛା ଅଛି ଏଠିକାର ଆମର ଇଏ ଦେଶର ଅନୁଭୂତି। ତେଣୁ ମୋର ସେଇଟା ହଉଛି ମୋର ହେବ ଶିକ୍ଷଣୀୟ ଜିନିଷ। କିନ୍ତୁ ମୁଁ ତା ସାଙ୍ଗରେ ମୋର ଗୋଟେ ଦୁଇଟା ମୁଁ କୋଉଠି ପଢିଥିବି ଓଡ଼ିଶାରେ ଆମେରିକାରୁ ଚିଠି। ତାପରେ ଆସିକିରି ଜ୍ଞାନ ଭାଇନା ଯେତେବେଳେ ଚିହ୍ନିଲି, ମୁଁ କହିଲି, ଆରେ ଇଏ ହଉଛନ୍ତି ସେ ଆମେରିକା ଚିଠି ଲୋକ। ତାଙ୍କ ମୋର ଚିହ୍ନା ହଉଛି ପ୍ରଥମ ସେଇଠୁ, ନଟ୍ ଯେ ଏଇ IT professional ଏତେ ବଡ ଅମୁକ ସମୁକ ନୁହଁ। ମୋର ସେ ଆମେରିକା ଚିଠିରୁ ତାଙ୍କ ସାଙ୍ଗରେ ଚିହ୍ନା ପରିଚୟ, ତାପରେ ସମ୍ପର୍କ ଏତେ ବର୍ଷ ଧରିକିରି। ତାପରେ ମୁଁ ଥରେ ଗାଁକୁ ଯାଇଥାଏ, ଏଇ କେମିତି କଣ କଥା ପଢୁ ପଢୁ ମୁଁ କହିଲି, ଆଚ୍ଛା, ସେ ଜ୍ଞାନ ଦାସ ସେ ଆମେରିକା ଚିଠି କି? ମୁଁ କହିଲି, ଆରେ ଇଏ ଲୋକ ବି ସବୁ ଜାଣିଛନ୍ତି, ତାମାନେ ଇଏ ଆମେରିକା ଚିଠି ସମସ୍ତେ ପଢୁଛନ୍ତି ଏଠି। ହେଲା, ହଁ, ମୁଁ ତାକୁ ସବୁବେଳେ ପଢେ। ମୁଁ ବିଶ୍ୱାସ କରିପାରିଲିନି ସେ ସବୁବେଳେ ସେଟା ପଢୁଥିଲା ବୋଲି। ସେଇଠୁ ମୁଁ କହିଲି, ଆଚ୍ଛା ଠିକ ଅଛି, ତାହେଲେ ଏଇ ହଉଛି ଆମେରିକା ଚିଠି। ତାପରେ ସତ୍ୟ ଯେତେବେଳେ କହିଲେ ବହିଟା ଛପିବାକୁ, କହିଲେ ତାହେଲେ ତ ସବୁ ଜିନିଷ ସବୁଗୁଡାକ ଏକା ସାଙ୍ଗରେ ମିଳିଯିବ ଆଉ ମୁଁ ସେଇଟା ବସିକିରି ପଢିବି। ଆଉ ସେଇଥିପାଇଁ ମୁଁ ଆଜି ଏଠି ଆସିଛି, ଏଟାକୁ ଜାଣିବାକୁ ଆଉ ଇନ୍ସପାୟାର ହବାକୁ, ପୁଣି ସେଇଟା ପଢିକିରି ପୁଣି ଆହୁରି ସେଇଭଳିଆ ଲେଖିବାକୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଗଗନ ଭାଇ।
ବହୁତ ଭଲ, ବଢିଆ କିରି କହିଲ।
ଆଉ ଚନ୍ଦ୍ରାନୀ, ଆପଣ ବହି ବିଷୟରେ କିଛି କହିବା ଲାଗି ଚାହୁଁଛନ୍ତି? ଆଉ ଲେଖକଙ୍କୁ ବି କିଛି ପଚାରିବା ଲାଗି ଚାହୁଁଛନ୍ତି ଯଦି କୁହନ୍ତୁ।
ମୁଁ କହିବି। ନାଇଁ, ଲେଖକଙ୍କୁ ପଚାରିଲେ ସେ ସାଙ୍ଗେ ସାଙ୍ଗେ ମତେ ବୁଲେଇକିରି ପଚାରିଦେବେ, ତେଣୁ ମୋର ହେଇପାରିବନି। ତେଣୁ ନାଇଁ, ପଚାରିବି। ବହୁତ ବହୁତ ଭଲ ଲାଗେ। ମୁଁ ପଢିଥିଲି ତାକୁ, ମୁଁ ବହିରେ ପଢିନି, ମୁଁ ବି ଗଗନ ଭଳିଆ ମୁଁ ବି କିଣିନି, କିନ୍ତୁ କିଣିବି ଡେଫିନେଟଲି। କିନ୍ତୁ ମତେ ଯୋଉ ନିଜର ଅନୁଭୂତିଟା ଯୋଉମାନେ ଲେଖନ୍ତି, that touches my heart. ଯେତେ ବହି ତମେ ଦେଲେ ବି ସୁଦ୍ଧା ଯୋଉ ଗ୍ରନ୍ଥାବଳୀ କି ଯିଏ ଲେଖିଛନ୍ତି ସବୁ ନିଜ ବିଷୟରେ, ସେଇଟା ମତେ ବହୁତ ଭଲ ଲାଗେ। ମୁଁ ପଢିଥିଲି ଆମେରିକା ଆସିବା ପୂର୍ବରୁ, ମତେ କେତେ ଜଣ କହିଥିଲେ ଆମେରିକାରୁ ଚିଠିଟା ଟିକେ ପଢିଦେ ବୋଲିକା। ମାନେ କଟକରେ ଯେତେବେଳେ, ମାନେ ମୁଁ ଯେତେବେଳେ ଯାଇଥିଲି, କିଛି ଦିନ ରହିଥିଲି, ସୁଧାଂଶୁ ଏଠିକି ଆସିଥିଲେ, ମୁଁ ସେତେବେଳେ ପଢିଥିଲି। ଆଉ ତାପରେ ମୁଁ ଟିକେ ନାକୁ ଏଠିକି ଆସିଲା ପରେ ଟିକେ ଜାଣିଲି ଜ୍ଞାନଙ୍କ ଲେଖା। ସିଏ ବି ସବୁବେଳେ ଆମର ଏଡିଟର ବି ଥିଲେ, ସେ ଲେଖୁଥିଲେ। କିନ୍ତୁ ମୋର ମୂଳ କଥା ହଉଛି, ମୋର ଯୋଉଟା ମତେ ବହୁତ ଭଲ ଲାଗେ ସ୍ମୃତି ଚରିତ, ସେଇଟା ସିଏ ଲେଖିଛନ୍ତି। ଆଉ ଗୋଟେ କଥା ମୁଁ କହିବି ଯେ ଏଇ ଯୋଉ ଜିନିଷଟା, ଏଇ ଯୋଉ ସତ୍ୟବାବୁ ଯୋଉ କଲେ, ଏଇଟା ରହିବ ଇଏ ହେଇକିରି, କାହିଁକି ନା ଆଗରୁ ସେ ଯେତେ ଲେଖିଥିଲେ ବି ସମାଜରେ କୋଉଠି ଥିଲା, ଆମ ପିଲାମାନେ କି କିଏ ଜାଣିପାରିନଥାନ୍ତେ। ସେ ଇଂଲିଶରେ ଟ୍ରାନ୍ସଲେଟ ସିଏ କରନ୍ତୁ କି କିଏ ବି କରନ୍ତୁ, ଏଇଟା ରହିବ, ସେମାନେ ଜାଣିବେ ଯେ ଆମର ଏମିତି। ମାନେ ମୁଁ ଯେତେବେଳେ ପିଲାମାନଙ୍କୁ କହୁଥିଲି କି ଏମିତି ତମ ବାପାଙ୍କ ସାଙ୍ଗେ କଥାବାର୍ତ୍ତା କରିବା ପାଇଁ ପୋଷ୍ଟ ଅଫିସ ଯାଇକିରି ଛିଡା ହେବାକୁ ପଡେ, ଆମ ଘରେ ଫୋନ ନଥିଲା। ମୋ ସାନ ପୁଅ କହିଲା, କାହିଁକି? ମୁଁ କହିଲି, ଆରେ ଇଏ କଣ ଆମେରିକା ହେଇଛି, କାହିଁକି ନାହିଁ କଣ କହିଲା। ତେଣୁ ସେଇଟା ସେମାନେ ଆକ୍ଚୁଆଲି ମୁଁ ଗୋଟେ ମେମୋର ଏବେ ଲେଖିଲି ମୋର ଝିଅଟେ ପଥୁରିଆ ସାହିରୁ, ସେଇଥିରୁ ସେମାନେ ଜାଣିଲେ କି ଏମିତି ବି ଥିଲା, ଆମେ ସବୁ କେବେ ସ୍ନୋ ଦେଖିନଥିଲୁ, ଆସିଲୁ ଏଠି କଣ ଦେଖିଲୁ। ଅବଶ୍ୟ ମୋରଟା ଅଲଗା ପ୍ରକାର, ଆଙ୍କର ତ ବହୁତ ମାନେ ବିସ୍ତୃତ ଭାବରେ ତାଙ୍କର ନଲେଜ ବି ଭଲ, ଲାଙ୍ଗୁଏଜ ବି। ସେଇଟା ମତେ ବହୁତ ଭଲ ଲାଗୁଛି। ମୋର ବି ଇଚ୍ଛା, ଯେମିତି ସତ୍ୟ କହିଥିଲା ଆଉ ଲାଲୁଅ ବି ମୋର ଇଏ ବେଳେ ବସିକିରି କହିଲେ ଯେ ଆମେ ସମସ୍ତେ ଲେଖୁ, ଆମ ସମସ୍ତଙ୍କର ୟୁନିକ୍ ଏକ୍ସପିରିଏନ୍ସ। ତାଙ୍କର ଗୋଟେ ପ୍ରକାର, ସିଏ ଲେଖିଲେ ଟ୍ରାଭେଲଗ ଦେଶ, ମୋର ଗୋଟେ ପ୍ରକାର, ଗଗନର ଗୋଟେ ପ୍ରକାର, ଜୟସ୍ମିତାର। ସେଇଟା କଣ କି ସେ ଏବେ IT ବାଲା ଏ ଗୁଗଲ ଫୁଗଲ ହେଇଯାଇ ସବୁ ଜାଣୁଛନ୍ତି। ଆମେ ଯେତେବେଳେ ଆସିଥିଲେ ସେଇଟା ମାନେ ପୁରା ହେଭେନ ଆଣ୍ଡ ଇଏ ଭଳିଆ ଡିଫରେନ୍ସ ଥିଲା। ସେଇଟା ଯଦି ବୁଝିବେ, ସେଇଟା ସତ୍ୟଙ୍କର ବହୁତ ଦାନ। ମାନେ ସେଇଟା ଯୋଉ ସେ ବହି ହିସାବରେ କଲେ, ସେଇଟା ମୁଁ ଭାବୁଛି ବହୁତ ଭଲ। ଆଉ ମୋ ପିଲାମାନେ ବି ବହୁତ ଇଣ୍ଟରେଷ୍ଟେଡ, ଯଦି ଇଂଲିଶରେ ହେଇପାରିବ ସେଇ ଏଇ ସବୁ ବହି ଏଇ ପ୍ରକାର, ସେମାନେ ଜାଣନ୍ତୁ ଆମେ କେମିତି ଆସିଥିଲେ, କଣ କରିଥିଲେ କି କଣ ଥିଲା। ସେଇଟା they are also very interested actually. Second generation ମତେ ବହୁତ ଲୋକ ଲେଖୁଛନ୍ତି କି ନାନୀ, ଆପଣ ବି ଲେଖନ୍ତୁ ଇଂଲିଶରେ, ଆଣ୍ଡ ମୋର ବି ସେଇଟା ପ୍ଲାନ୍ ଅଛି। ତ ତେଣୁ ସେଇଟା ଶୁଣିକିରି ମୁଁ ବହୁତ ଖୁସି। ଆଉ ମୁଁ really I guilty, I should have bought and come, but ମୁଁ କିଛି କିଛି ପଢିଛି ଆଉ ବହୁତ ଶୁଣିଛି, ସେଥିପାଇଁ। ଆଉ ମୁଁ ତ ସବୁବେଳେ ଗପ ଇଏରେ ଆସରେ ବସେ। ଆଉ ଜ୍ଞାନଙ୍କ ଲାଙ୍ଗୁଏଜ ଯଦି କିଏ, ଆମେ ତାଙ୍କୁ ପୁଣି ଦେଖିଲୁ, ସବୁ କଲୁ, ସେଇଟା ବି ଗୋଟେ ବହୁତ ଭଲ ଜିନିଷ। ଆଉ କିଛି କୁହନ୍ତୁ, କେମିତି ଆପଣ ଥିମ୍ ବାଛିଲେ? ମାନେ କେତେ ଜାଗାକୁ ଆପଣ ଯାଉଥିଲେ, କିନ୍ତୁ ମାନେ କେମିତି ବାଛିଲେ ଯେ ଏଇ ଯୋଉ ମାନେ କହିଲେ ବମ୍ବେ ବିଷୟରେ କହିଲେ, ସେ ଯୋଉ ମୁଭିଟା, ଆଉ କେମିତି ବାଛିଲେ? ମାନେ କେତେ ଜିନିଷରୁ କେମିତି ଗୋଟିଏ ଗୋଟିଏ ଫୁଲ ତୋଳିଲେ?
ଆକ୍ଚୁଆଲି ଅନେଷ୍ଟଲି ମୋର ପ୍ରଥମ ମନେ ଅଛି, ଫାର୍ଷ୍ଟ ଟାଇମ ମୁଁ ଲେଖିଲି ସେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଆସାସିନେସନ ହେଇଥିଲା। That was a big news. ମୋର ମନେ ଅଛି, ମୁଁ ନ୍ୟୁୟର୍କରୁ ଫ୍ଲାଏ କରିକି ଆସୁଥିଲି ଅଷ୍ଟିନ। ଆମେ ଅଷ୍ଟିନରେ 2 ବର୍ଷ ଥିଲୁ ମିଡ୍ ଏଇଟିଜରେ, 84ରୁ 86। ମୋର ମନେ ଅଛି, ମୁଁ ନ୍ୟୁୟର୍କରୁ ଆସିଲି, ନ୍ୟୁୟର୍କ ଟାଇମ୍ସର ପ୍ରାୟ 2 ପୃଷ୍ଠା ଫୁଲ୍ କଭରେଜ। ମୁଁ ଆଉ ସେ ବାଟ ଯାକ ପ୍ଲେନରେ ସେୟାକୁ ପଢି ପଢିକିରି ଆସୁଥାଏ, କାରଣ it was a big news. ଜଣେ Prime Minister of the country, lady ଜଣେ, ତାଙ୍କୁ ଏମିତି ତାଙ୍କ ନିଜର ଦେହରକ୍ଷୀ ମାନେ ଗୁଳି ମାରି, that was a huge news. ମୁଁ ଆସି ପହଞ୍ଚିଲି, ମୋର ସେତିକି ବେଳେ ଏଇ ଆମେରିକା ଚିଠି ଲେଖିବା କଥା ମନରେ ଥାଏ। ସେଇଟା ପ୍ରଥମ ବୋଧେ ମୋର ଯାହା ମନେ ପଡୁଛି, ମୁଁ ପ୍ରଥମେ ଲେଖିଲି, ତାଙ୍କର ଖବର କେମିତି ଆମେ ପାଇଲୁ, କଣ ହେଲା ଇତ୍ୟାଦି। ସେଟା ସୋ ଏ ଯୋଉ ପଲିଟିକାଲ ଇଭେଣ୍ଟ କି ଯୋଉ ସିଗ୍ନିଫିକାଣ୍ଟ ଇଭେଣ୍ଟ ଗୋଟେ ହେଲେ, ଏଇଟା ମନକୁ ମନ ସେ ମାନେ ଲେଖିବାକୁ ଇଚ୍ଛା ହୁଏ ସେଇଟା। ଦ୍ୱିତୀୟ କଥା ହେଲା, ମୁଁ ଯାହା କହିଲି, ଆମ ଲାଇଫ ଷ୍ଟାଇଲରେ ଧର ମୋର ଯୋଉ ବୁଲିବାର କାମ ଥିଲା ବହୁତ ଦେଶକୁ ଯାଇକିରି, ଆଉ ସେ ଦେଶରେ ସବୁ ମୁଁ ଗୋଟେ ଲେଖିଥିଲି କାହାକୁ ଯେ ମୁଁ ବହୁତ ଜାଗାରେ ଯାଇକି ଓଡ଼ିଆଙ୍କୁ ଆବିଷ୍କାର କରିବାକୁ ମତେ ଭଲ ଲାଗୁଥିଲା। ସେଇଟା ଗୋଟେ ମୋର ପିଲାମାନେ ସବୁ ମଜାରେ କହନ୍ତି, ଆମେ ହାୱାଇ ଯାଇଥିଲୁ, ହନୋଲୁଲୁ, ଆଉଟ ଅଫ ନୋ ହ୍ୱେର ବାପା କଲ୍ସ this Mohanty ବୋଲି ଲେଖା ହେଇଥିଲା। ମୁଁ ତାକୁ ଡାକିଲି, ବାବୁ, ସିଏ ଡରି ଡରିକି କହୁଛେ। ମୁଁ କହିଲି, କୋଉଠି ରହୁଛ? ଆମେ ଆସୁଛୁ ଅଧଘଣ୍ଟା ଭିତରେ। ସିଏ ତମ ଛାନିଆ ହେଇକିରି ତାର ୟଙ୍ଗ ପିଲାଟି, ତା ସ୍ତ୍ରୀ। ମୁଁ କହିଲି, ଚାହା ଫା କରିକି ଦିଅ ଆମକୁ। ଆଉ ଏମିତି ଜର୍ମାନୀରେ ଯାଇକି ଜଣଙ୍କ ଘରେ ପହଞ୍ଚିଲୁ, ସେ ଆଦି ମିଶ୍ର ବୋଲି, ସେ ବହୁତ କାଳର ଲୋକ। ସେତେବେଳକୁ ମୋ ୱାଇଫ ପ୍ରେଗନେଣ୍ଟ ଥାନ୍ତି। ସେ ତାଙ୍କ ଘରେ ଯାଇକିରି ମାନେ ଗାଡି ଫାଡି ଚଲେଇକିରି, ସେ ଭାଷା ବୁଝି ହଉନି, ଅନ୍ଧାର ଗଳି ଭିତରେ କୋଉ ଗାଁ ଫାଁ ଭିତରେ ତାଙ୍କ ଘର ପାଇଗଲୁ ଆମେ। ଆଦି ମିଶ୍ର ପୁରା ଏକଦମ ଟାଇ ଫାଇ ଭିଡିକି ଟାଇଟ ହେଇକିରି ବସିଛନ୍ତି, ଫର୍ମାଲ, ଆମଠୁ ବୟସ ବହୁତ ବଡ। ମୁଁ ତାଙ୍କୁ ଦେଖିଲା ମାତ୍ରେ କହିଲି, ଯଦି 15 ମିନିଟ ଭିତରେ ତାଙ୍କର ଟାଇ ମୁଁ ନ ଖୋଲେଇଛି, ତାହେଲେ ମୁଁ ଫେଲିୟର। ତେଣୁ ତାପରେ ସେ ଏକଦମ, ମୁଁ କହିଲି, ଆପଣ କୁଆଡେ ବାହାରିଛନ୍ତି କି? No, just waiting for you, ଏମିତି ସବୁ କହିଲେ। ମୁଁ କହିଲି, ଆଚ୍ଛା। ଏଠୁ ଧୀରେ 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 15 ମିନିଟ ପରେ ଭିତରେ ତାଙ୍କ ଟାଇ ଖୋଲା ହେଇଗଲା। ତାପରେ କେତେ ହସ, କେତେ ଖୁସି ଯେ ରାତିରେ ବାବା ଛୁଆ, ତାଙ୍କ ସ୍ତ୍ରୀ ଯେତେବେଳେ ଶୁଣିଲେ ଯେ ମୋ ୱାଇଫ ପ୍ରେଗନାଣ୍ଟ, ସିଏ ମାଟି ଭଳିଆ ମାନେ ମା ଲୋ, ତୁ ଏଠି ବସ, ତୁ ଏହା ଖାଇବୁନି ତା, ମାନେ ଏତେ ସ୍ନେହ। ଆପଣଙ୍କୁ କହୁଛି ଗୋଟେ କଥା, nobody can match the Odias in hospitality, care and love. ଏଇଟା ମୁଁ ମାନେ ଯେକୌଣସି ସମୟରେ କହିବି। ଆଚ୍ଛା, ମତେ କହନ୍ତି କଣ ତମେ ଫୋନ କରୁଛ ଯଦି, ମୁଁ କହିଲି ୱର୍ଷ୍ଟ କେସରେ କହିବେ ନ ଆମର ସମୟ ନାହିଁ। ମୋର ଥିକ୍ ସ୍କିନ୍, ମତେ ଏଗୁଡ଼ା କିଛି ବାଧିବନି। ମନା କଲେ ମନା କରିବେ। ମୁଁ କହିଲି nice talking to you. କିନ୍ତୁ ମୋର ରେକର୍ଡ ହଉଛି 100% ଆଜ୍ଞା। ମୁଁ କ୍ୟାନବେରାରେ ପହଞ୍ଚିଲି, ଅଷ୍ଟ୍ରେଲିଆର ରାଜଧାନୀରେ। ଶୁଣିଲି ଜଣେ ଓଡିଆ ଲୋକ କିଏ ପ୍ରଫେସର ଅଛନ୍ତି ଫିଜିକ୍ସରେ, କୋଉଠି ଗୋଟେ ଖବର ମିଳିଲା। ମୁଁ ତାଙ୍କୁ ଗୋଟେ ଟେଲିଫୋନ ମାରିଲି। ସେଠୁ କହିଲେ, ଆଜ୍ଞା ଆପଣ କୋଉଠି ଅଛନ୍ତି? ମୁଁ କହିଲି ଆପଣଙ୍କ ରାଜଧାନୀର ସେଇ ଜାଗାରେ ଅଛି ଗୋଟେ ହୋଟେଲ ନା କଣ। କହିଲେ ମୁଁ ଆଜ୍ଞା 20 ମାଇଲ ଦୂରରେ ଅଛି। ମୁଁ କହିଲି ଆପଣଙ୍କ ସାଙ୍ଗେ ତ ଦେଖା ହବନି ନା? ନାଇଁ, କାହିଁ ଦେଖା ହବନି, ମୁଁ ଆସିବି ଲଞ୍ଚ ବେଳେ, ଆପଣଙ୍କୁ ସାଙ୍ଗରେ ଲଞ୍ଚ ଖାଇବି, ତାପରେ ମୁଁ ପଳେଇ ଆସିବି, ମୋର ଟାଇମ ଅଛି, ଆପଣ ସମୟ ଦିଅନ୍ତୁ। ସେ ଲୋକଟି 20 ମାଇଲ ଡ୍ରାଇଭ କରିକି ଆସିଲେ, ମୋ ସାଙ୍ଗେ ଲଞ୍ଚ ଖାଇଲେ, କି ଆନନ୍ଦ, ଘରକୁ ପଳେଇଲେ। ଏମିତି ସବୁ ଅଭିଜ୍ଞତା ଯେତେବେଳେ ହୁଏ ମୋର, ସିଏ ଆଉ ଗୋଟେ ଥିମ୍ ଗୋଟେ। ଚନ୍ଦ୍ରା, ତମେ ଯୋଉ ପଚାରିଲ, ଆଉ ଦେଶକୁ ଗଲେ ତମେ ଦେଖିବ ତାଙ୍କର ବିଭିନ୍ନ ପ୍ରକାରର ତାଙ୍କର କଥାବାର୍ତ୍ତା, ଚାଲିଚଳନ। ମୁଁ ବହୁତ କଣ୍ଟ୍ରିରେ ଯାଇଲେ ମୋ ଇଚ୍ଛା ହୁଏ ମୋ ସାଙ୍ଗମାନଙ୍କ ଘରକୁ ଯିବାକୁ, କାରଣ ଏମିତି ହୋଟେଲ ଫୋଟେଲ ତମେ ତାଙ୍କ ଘରକୁ ତମେ ଗଲେ ତମେ ପ୍ରପର ଗ୍ଲିମ୍ସ। ମୋର ଗୋଟେ ସାଙ୍ଗ, ଆମେରିକାନ ସାଙ୍ଗ, ଗୋଟେ ନ୍ୟୁଜିଲାଣ୍ଡ ଝିଅକୁ ବାହା ହେଇଛି। ସେମାନେ ଅକଲାଣ୍ଡରେ ଥାଆନ୍ତି, ୱେଲିଂଟନରେ। ଆଉ ତାର ଯୋଡ଼ିଏ ବ୍ଲଣ୍ଡ ବ୍ଲଣ୍ଡ ହେଇକରି ସାନ ସାନ ହେଇକି ଯୋଡ଼ିଏ ଝିଅ ତାର। ଆଚ୍ଛା, ମୁଁ ତାଙ୍କ ଘରେ ପହଞ୍ଚିଲା ବେଳକୁ ସେମାନେ ମୋ ଏଡେ ଆଖିରେ ଚାହିଁଲି, ଏ ଲୋକଟା କିଏ, ୟା ରଙ୍ଗ ଅଲଗା, ଇଏ କଥାବାର୍ତ୍ତା ଅଲଗା, ତା ନ୍ୟୁଜିଲାଣ୍ଡ ଆକ୍ସେଣ୍ଟଟା ବି ଆହୁରି ଅଲଗା, ମାନେ ଡିଫରେଣ୍ଟ ଦେନ୍ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ତ କହିବେ, "Did you come here to die?" ମୁଁ କହିଲି ଶଳା, ମରିବାକୁ ତମ ଦେଶକୁ କାହିଁ ଆସିବି? ସେ ପଚାରୁଛି ଆଜି ଆସିଛ ବୋଲି, "Did you come here today? Did you come here to die?" ମୁଁ କହିଲି, "I have choices, why should I come to Australia?" ନ୍ୟୁଜିଲାଣ୍ଡରେ ପହଞ୍ଚିଲା ବେଳକୁ ସେଠୁ ତାପରେ ସେ ଝିଅମାନେ ମତେ ଡରିକି ଚାହିଁଲେ। ମୁଁ ତା ସ୍ତ୍ରୀ ଆଉ ମୋ ସାଙ୍ଗକୁ କହିଲି, ତୋ ଦି ଝିଅଙ୍କୁ ମୋ ପାଖେ ଛାଡ଼ିଦେ, ଏଇ ରୁମ ଭିତରକୁ ଆସନି ନେକ୍ସଟ 20 ମିନିଟ ପାଇଁ, ତାପରେ ଆସ। ତାପରେ ସେମାନେ ଆସିଲା ବେଳକୁ ଗୋଟେ ଝିଅ ମୋ କାନ୍ଧ ଉପରେ ବସିଛି, ଗୋଟେ ମୋ ପିଠିରେ ଏମିତି ଲାଉ ହେଇଛି। ସେ ଛାନିଆ ହେଇଗଲେ ଜଣ ଯାକ। କହିଲି, "What did you do?" ମୁଁ କହିଲି, ଏଇଟା ମୋ ସିକ୍ରେଟ। ତେଣୁ ଲୋକଙ୍କର ମୁଁ ଯାହା କହେ, ମୁଁ କହେ ଭାଇ, we all have the same hardware. ସେଇ ଯୋଡା ସେଇ ନାକ, ଯୋଡାଏ କାନ, ଯୋଡାଏ ଆଖି। ଆମେ ଅକ୍ସିଜେନ ବ୍ରିଥ କରୁଛୁ, ସିଏ ବି ଅକ୍ସିଜେନ ବ୍ରିଥ କରୁଛନ୍ତି। ତାଙ୍କ mind playing games with them, ଆମ mind is playing games. We are all the same. ଖାଲି ସଫ୍ଟୱେୟାର ଟିକେ ଅଲଗା। ତାଙ୍କୁ ନାଲି ଭଲ ଲାଗେ, ଆମକୁ ନେଳି ଭଲ ଲାଗେ। ଖାଇବାଟା ଅଲଗା, ପିନ୍ଧିବାଟା ଅଲଗା, ବଟ୍ ମନ, ମାଇଣ୍ଡ, ଇଣ୍ଟେଲେକ୍ଟ, ଇମୋସନ ସବୁ ତ ଗୋଟିଏ ନା। ତେଣୁ ପୃଥିବୀରେ ଯୋଉଠିକି ଆପଣ ଯାଆନ୍ତୁ, ଆପଣ ସେ ସମତାଟା ଯେତେବେଳେ ଦେଖିବେ, ଦି କାଇଣ୍ଡ ଅଫ ସେଇଟା ମତେ ବହୁତ ମଜା ଲାଗେ। ତେଣୁ ମୁଁ ସେଇଟା ବହୁତ ଥର ବହୁତ ଥିମରେ ଲେଖିଛି। ଲୋକ ଏଇ ସବୁ superficially they may be different, ତେଣୁ ଭିତରେ ତ ଆମେ ଗୋଟେ ସମସ୍ତେ ନା।
ସେଇଆ।
ସିଏ ଗୋଟେ ଥିମ୍, ଏମିତି ସବୁ ଆଉ କଣ।
ସେ ଭଲ ଲାଗିଲା ମତେ ଆପଣଙ୍କର ଶୁଣିକିରି, ସରି, ଆପଣଙ୍କର ଶୁଣିକି ଭଲ ଲାଗିଲା, କାରଣ ଆପଣ ଭାବୁଛନ୍ତି ଇନ୍ଦିରା ଗାନ୍ଧୀ ହେଲା ସେ କଥା, ମୁଁ ଭାବୁଛି ମୁଁ କେମିତି କାଠ ଗୋଟେଇଥିଲି, ଗଗନ ଲେଖି ତାର ପ୍ରେମ ବିଷୟରେ। ତ ମୁଁ କହୁଛି ଆମେ ସବୁ ଆସିଛେ ଡାଏସ୍ପୋରା ହେଇକିରି, ଆଉ ଇଏ ଆମର ଶ୍ୱେତପଦ୍ମା ଲେଖିବ ଅଲଗା ପ୍ରକାର, ତାର କଣ ଷ୍ଟାଇଲ କି ଆଧ୍ୟାତ୍ମିକ ଯାହା ମାନେ ଯାହା ହଉ, ତ ସମସ୍ତଙ୍କର ଥିମ୍ ଅଲଗା। ତେଣୁ ଆମେ ଯଦି ସମସ୍ତେ, ସତ୍ୟ ବି କହିଥିଲେ, ଆମେ ଯଦି ସମସ୍ତେ
ଗଗନ ବାବୁଙ୍କ ଇଏ କରିନି, ଗଗନ ବାବୁଙ୍କ ଥିମ୍ ରେ ମାଡ ଖାଇବାକୁ ପଡିବ, ଆଉ କିଛି ନାହିଁ।
ହଉ, ଠିକ ଅଛି ସତ୍ୟ ବାବୁ।
ଆଜ୍ଞା।
ଯାଉଛି, ଆଉ ଗୋଟେ ସପ୍ତାହ ଅପେକ୍ଷା କରନ୍ତୁ, ମାଡ ଖାଇବେ କି ଆଉ
ନାଇଁ, ଗଗନ ହଉଛି ଉତ୍କଟ ପ୍ରେମ।
ଯୋଉଠି ଦେଖିଲେ କହିଦବ, ମୁଁ ତମକୁ ଦେଖିଲି ତମ ଆଖିରେ ଯାହା ହଉ ସବିତା।
ସିଏ ତ ମାତିଯାଏ, ତମେ କଣ କରିବେ ଆପଣ? ସେ ଲେଖୁ।
ଆଚ୍ଛା, ଶୁଣନ୍ତୁ, ମୁଁ ବିଫୋର I tail that, ମୁଁ ଏଇ ଯୋଉ ଜ୍ଞାନ ଭାଇନା କହିଲେ ସେ ମହାନ୍ତି ହନୋଲୁଲୁରେ, ସେଇଟା ଜ୍ଞାନ ଭାଇନା ଯେତେବେଳେ ଆସିକିରି କହିଲେ ମତେ, ଆମ ଘରକୁ ଆସିଥିଲେ ଏଠି ଟରଣ୍ଟୋରେ, ଏଠି ପ୍ରତାପ ଭାଇ ଆଣିକି ଧରିକି ତାଙ୍କୁ ଆସିଥିଲେ, ସେତିକି ବେଳେ ଏମିତି କଥା ପଡୁ କହିଲେ ହନୋଲୁଲୁରେ ସେ ଓଡିଆ ଘରେ ଯାଇ ପହଞ୍ଚିଲି, ତା ନାଁ ହଉଛି ଭାଇନା, ତା ନାଁ ହଉଛି ନରେନ୍ଦ୍ର ମହାନ୍ତି।
ମଜା ଅଛି ନା।
ମୁଁ କହିଲି, ଆରେ ନରେନ୍ଦ୍ର ମହାନ୍ତି, ମୁଁ ତ ସିଏ ତ ମୋର ସାଙ୍ଗ, ଜୁନିୟର। କହିଲା, ତମେ ତାକୁ ଜାଣିଛ? ମୁଁ କହିଲି, ଭଲ ଭାବେ ଜାଣିଛି, କାହିଁକିନା ସେ ଜେଏନୟୁ ରେ ପିଏଚଡି କରୁଥିଲା ପ୍ରଫେସର ମହାନ୍ତିଙ୍କ ପାଖରେ, ସେଇଠୁ ମୋର ଚିହ୍ନା ପରିଚୟ। ଆପଣ ସେ ତାପରେ ସେ ଆସିକିରି ହନୋଲୁଲୁ ଗଲା, ଆପଣ ତାକୁ ଯାଇକି ପହଞ୍ଚି ଦେଖା କରି ମତେ ସେ କଥା ଆପଣ କହିଥିଲେ।
ଆଚ୍ଛା।
Okay, so that's how Bhaina does, and ମହାନ୍ତି ପଣ୍ଡା, ଏଇ ଟାଇଟଲ ତ କୋଉ ଓଡିଆ ଛଡା ଆଉ କିଏ ହବନି।
ସବୁଠୁ ଇଣ୍ଟରେଷ୍ଟିଂ ହେଇଛି, 78 ମସିହାରେ ମୁଁ ଟରଣ୍ଟରୁ ଗଲି ବର୍ମିଂହାମ, ଇଂଲଣ୍ଡ। ବର୍ମିଂହାମଟି ଗୋଟେ ବଡ ଡିପ୍ରେସିଂ ଜାଗା। ତମେ ପହଞ୍ଚିଗଲେ ତମକୁ କାନ୍ଦ ଲାଗିବ, କାରଣ ଚାରିଆଡେ ଅନ୍ଧାର। ହଁ, ସେ ଗୋଟେ ହୋଟେଲରେ ପହଞ୍ଚିଲେ ଝିପି ଝିପି ବର୍ଷା, ଅନ୍ଧାରିଆ ଦିଶୁଛି। ମୁଁ କହିଲି, କି ଜାଗା ଏଇଟା? ଏଠୁ ଯାଇ ରୁମରେ ପହଞ୍ଚିଲେ, ଆଜ ୟୁଜୁଆଲ ଲାଲୁ ବାବୁ କହିଲା ଭଳିଆ ମୁଁ କହିଲି ଟେଲିଫୋନ ଡିରେକ୍ଟରୀ ଖୋଜିଲି। ମୁଁ ଜଣେ ବିଶିଷ୍ଟ ଓଡିଆ ଅଧ୍ୟାପକ, ବହୁତ ନାଁ କରିଛନ୍ତି, ବିରାଟ ଇକୋନୋମିଷ୍ଟ ପୃଥିବୀର, ପ୍ରଶାନ୍ତ ପଟ୍ଟନାୟକ ସେଠି ଚେୟାର ପାଇଛନ୍ତି, ମାନେ ବର୍ମିଂହାମ ଚେୟାର, ଯୋଉଟା କି ଭାରି rare, and Indian to get that is rare. ମୁଁ ପଢିଥିଲି କାଗଜରେ। ସେଠୁ ମୁଁ ପି ପଟ୍ଟନାୟକ ଖୋଜିଲି, ପି ପଟ୍ଟନାୟକ ଲେଖା ହେଇଛି, ମାଇଲି ଫୋନ। ସେଠୁ ସିଆଡୁ ଆସିଲା। ମୁଁ କହିଲି, "Are you Prashant Patnaik?" କହିଲେ, "ନୋ।" ମୁଁ କହିଲି, ଆମେ ପ୍ରଭାତ ପଟ୍ଟନାୟକ। ମୁଁ କହିଲି, ହଉ, କ୍ଷତି କିଛି ନାହିଁ। ସେ କହିଲେ, ଆପଣ କିଏ କହୁଛନ୍ତି କଣ? ମୁଁ କହିଲି, ଆଜ୍ଞା, ଏମିତି ସୁଦୂର କାନାଡାରୁ ଆସିଛି ଆପଣଙ୍କ ଦେଶକୁ। କହିଲେ, ଆପଣ ଫ୍ରି ଅଛନ୍ତି ଡିନର? ମୁଁ କହିଲି, ପୁରା। ସେ 15 ମିନିଟ ଭିତରେ ମତେ ହୋଟେଲରୁ ନେଇଗଲେ। ଆଚ୍ଛା, ତାଙ୍କୁ ମୁଁ ଚିହ୍ନିନି। ଆଉ ତାଙ୍କର ସ୍ତ୍ରୀ କଥା ପଡିଲା ଭିତରେ ବାହାରିଗଲା କଟକ ସେ ଚଣ୍ଡୀ ଛକ, ସେ ମୋ ସାଙ୍ଗକୁ ସେ ଚିହ୍ନିଛନ୍ତି। ଏମିତି ହେଇକି ଆମର ତ ସର୍ଟ ସର୍କିଟ କରିବାକୁ ବେଶୀ ସମୟ ଲାଗେନି ନା। ଆମର ଓଡିଶା ଗୋଟିଏ ଗାଁ, ତେଣୁ ଅଳ୍ପ ସମୟ ଭିତରେ କିଛି ନା କିଛି ଗୋଟେ ଖିଅ ମିଳିଯିବ। ତେଣୁ ସେଠି ଆମର ବଢିଆ ଖାଇବା ପିଇବାକୁ ଦେଲେ, ମତେ ଆଣିକି ଛାଡି ଦେଇ ଗଲେ। ପ୍ରଶାନ୍ତ ପଟ୍ଟନାୟକ କୁଆଡେ ଗଲେ? ଇଏ ପ୍ରଭାତ ପଟ୍ଟନାୟକ ଆମକୁ ତା ଦିନ ପ୍ରଶାନ୍ତ ପଟ୍ଟନାୟକଙ୍କୁ ପାଇଲି ୟୁନିଭର୍ସିଟି ଯାଇକି। ସେ ବାବଦରେ ବି ମୁଁ ଲେଖିଥିଲି, ଏଇ ଆମେରିକା ଚିଠିରେ ଲେଖିନି। ସେତେବେଳେ ଗୋଟେ ଚାରିଅଟ ବୋଲି ଗୋଟେ ଇଂଲିଶ ପତ୍ରିକା ବାହାରୁଥିଲା କଟକରେ, ସେଇ ଏନକାଉଣ୍ଟର ୱିଥ ପ୍ରଶାନ୍ତ ପଟ୍ଟନାୟକ ବୋଲି ଗୋଟେ ଛୋଟ ଆର୍ଟିକଲ ସେଥିରେ ବାହାରିଥିଲା କଟକରେ, ଲୋକ ବହୁତ ପଢିଥିଲେ ସେତେବେଳେ। ଆଉ ସେଇ ପ୍ରଶାନ୍ତ ବାବୁ ବର୍ତ୍ତମାନ ଏଲଏରେ ଅଛନ୍ତି। ତ ଏମିତି ମଜା ଆଉ କଣ ମାନେ।
ଆଣ୍ଡ ପ୍ରଭାତ ପଟ୍ଟନାୟକ ଜେଏନୟୁ ରେ ପ୍ରଫେସର ହେଲେ ତାପରେ ଆସିକିରି ବର୍ମିଂହାମ।
ନାଇଁ, ସେ ପ୍ରଭାତ ପଟ୍ଟନାୟକ ନୁହଁ।
ସିଏ ବି ଇକୋନୋମିଷ୍ଟ।
ନାଇଁ, ସିଏ ଇଏ ଅଲଗା।
ଆଚ୍ଛା, ଓକେ।
ଇଏ ଅଲଗା। ନା, ତାଙ୍କୁ ମୁଁ ଜାଣିଛି, ସିଏ ଯେ ଏଠି ବର୍କଲେରେ ବି ଥିଲେ, ସେ ତ ଲେଫ୍ଟିଷ୍ଟ ବାଲା ଆମର, ହଁ।
ଆଚ୍ଛା।
କମ୍ୟୁନିଷ୍ଟ ଚାଇନା ଉପରେ ବହୁତ କାମ କରିଛନ୍ତି। ଏନିୱେ, ସୋ ସେଇଟା ତ
ଭଲ ଲାଗିଲା। ଆଉ ତାପରେ ଆମେ ସ୍ୱପ୍ନା ନାନୀ ପାଖକୁ ଯିବା। ସ୍ୱପ୍ନା ନାନୀ, ଆପଣ ଏଇ ବହି ବିଷୟରେ କିଛି କହିବା ଲାଗି ଚାହୁଁଛନ୍ତି? କୋଉଟା ଭଲ ଲାଗିଲା ଆଉ କିଛି ଜ୍ଞାନ ବାବୁଙ୍କୁ ପଚାରିବେ, ତାଙ୍କର ସମୟ ହେଇଯାଉଛି ତେଣୁ।
ନାଇଁ, ଠିକ ଅଛି।
ନମସ୍କାର ଜ୍ଞାନ ବାବୁ। ଆପଣଙ୍କ ସାଙ୍ଗରେ ଦେଖା ହେଇଛି ବହୁତ ଥର, ବୁଇନାନୀଙ୍କୁ ତ ମୁଁ ଜାଣିଛି।
ନିର୍ମଳ ସ୍ତ୍ରୀ ତ?
ଆଜ୍ଞା।
ତାହେଲେ ସେଇଟା କହୁନ, ଇଏ ଗୋଟେ କଥା। ନାଇଁ, ଶୁଣ, ଗୋଟେ ସମୟରେ ଆମେରିକାରେ 600 ଓଡିଆ ଥିଲେ। I was bragging that ମୁଁ ସେଥିରୁ 590ଙ୍କୁ ପର୍ସନାଲି ଚିହ୍ନିଥିଲି। ବର୍ତ୍ତମାନ I have given up, କାରଣ ବର୍ତ୍ତମାନ ତ ହଜାର ହଜାର, ବେ ଏରିଆରେ ତ 500 600 ଯେ ମୁଁ ସେଥିରୁ ବହୁତ ଲୋକଙ୍କୁ ଚିହ୍ନିନି। ତେଣୁ ସିଏ ସମୟ ଅଲଗା ଥିଲା। ଆଉ କୁହ।
ହଁ, ଆକ୍ଚୁଆଲି ସେଇ ସମସ୍ତେ ପ୍ରାୟ ମୋର ଯାହା କହିବାକୁ ଥିଲା ସମସ୍ତେ କହିସାରିଲେଣି, ଆପଣ ନିଜେ ବି କହିସାରିଲେଣି ଆଉ ସମସ୍ତେ ବି କହିସାରିଲେଣି ତା ବିଷୟରେ। ମୁଁ କହିବି ଯେ ମୁଁ ବି ସେମିତି ସତ୍ୟନା ଯୋଉ କହିଲେ ଯେ ଆମେରିକା ଚିଠି ପଢିକିରି ବଡ ହେଲା ଭଳିଆ, ମାନେ 85 ପରେ ଆପଣ ଲେଖିଲେ, ସେତେବେଳେ ମୋର ପାଠ ପଢା ସରି ଏମଏ ପାସ୍ କରିକି ଆସି ଘରେ ବସି ଥିଲା ସମୟର କଥା, ଜଷ୍ଟ ଆସିକି ପହଞ୍ଚିଥାଏ 85ରେ। ସୋ ସେତେବେଳେ ମାନେ ବାପାଙ୍କର ଗୋଟେ ନିୟମିତ କାମ ଥିଲା, ମତେ କହିବେ ଯେ ତୁ ଖବରକାଗଜ ପଢିବୁ ସବୁଦିନ, ସବୁଦିନ ଯେମିତି ଖବରକାଗଜ ପଢିବୁ। ଖବରକାଗଜରେ ଏଇ ଯୋଉ ଆପଣଙ୍କ ଆମେରିକା ଚିଠି ଆମ ଡିସ୍କସନରେ ଗୋଟେ ପାର୍ଟ ଥିଲା ସବୁବେଳେ। ସେତେବେଳେ ଆମେରିକା ଯାହା କହିଲେ ସତ୍ୟନା, ଯୋଉ ଆମେରିକା ଯାଇଥିବା ଲୋକମାନଙ୍କ ବିଷୟରେ ଯୋଉ କୃତିତ୍ୱ ଭାବରେ ଯୋଉ ବଡ ବଡ ବଡ, ସେତେବେଳେ ଆମ ପାଇଁ ବହୁତ ବଡ କଥା ଥିଲା ଯେ କିଏ ଆମେରିକା ଯାଇଛନ୍ତି। ମୁଁ ସେତେବେଳେ ଭାବେ, କଳ୍ପନା କରେ କେମିତି ଆମେରିକାରେ ଯାଇକି ଓଡିଆ ଲୋକମାନେ ରହୁଥିବେ, ସେମାନେ କଣ ଓଡିଆରେ କଥା ହଉଥିବେ। ମାନେ ଆପଣଙ୍କର ଯୋଉ ଲେଖାଟା ଯେତେବେଳେ ସେତେବେଳେ ପଢୁଥିଲି, ସେତେବେଳେ ମାନେ ସେବେଠୁ ଗୋଟେ କନେକ୍ସନ ତା ସାଙ୍ଗରେ ରହିଛି। ତାପରେ ମୁଁ କିନ୍ତୁ ଜାଣିନଥିଲି ସେତେବେଳେ ଯେ ମୁଁ ଦିନେ ପୁଣି ଆମେରିକା ଆସିବି ବୋଲି। ତ ଆମେରିକା ଆସିଲା ପରେ ଆଉ ପଢି ନଥିଲି। ଆସ୍ତେ ଆସ୍ତେ ତାପରେ ଆପଣଙ୍କ ସାଙ୍ଗରେ ଦେଖା ହେଲା ପରେ ଇଏ ମତେ କହିଥିଲେ, ମୁଁ ତାଙ୍କୁ ଥରେ ଆମେରିକା ଚିଠି ବିଷୟରେ କହୁଥିଲି ୟାଙ୍କୁ ବୋଧେ, ଇଏ ମତେ କହିଲେ ଇଏ ହଉଛନ୍ତି ଆମେରିକା ଚିଠି। ସେତେବେଳେ ମୁଁ ଯେତେବେଳେ ଆପଣଙ୍କ ସାଙ୍ଗରେ ଦେଖା ହେଇଥିଲା। ତେଣୁ ସେଇଟା ଗୋଟେ ମାନେ ଗୋଟେ ଆକ୍ଚୁଆଲି ମାନେ ଯେତେବେଳେ ଗୋଟେ ଜଣଙ୍କ ସାଙ୍ଗେ ଯିଏ ଲେଖୁଥିବ, ଆପଣ ତାଙ୍କୁ ଯାହାଙ୍କର ଲେଖା ପଢୁଥିବେ ଆଉ ତାଙ୍କୁ ଦେଖିବେ, ସେତେବେଳେ ଆପଣଙ୍କୁ ଗୋଟେ କିମ୍ବଦନ୍ତୀ ପୁରୁଷ ଭଳିଆ ଲାଗିବ। ସେତେବେଳେ ମତେ ବହୁତ ମାନେ ଆଶ୍ଚର୍ଯ୍ୟ, ମାନେ ଗୋଟେ କେମିତି ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ ସବୁବେଳେ ଆସେ ସେଇ କଥା ଭାବିକି। ଏଇଥିପାଇଁ ଯେ ମଣିଷ ଅଙ୍ଗେ ନିଭା କଥା ଯାହା କହେ, ସେଟା ସବୁବେଳେ ଆଉ ଗୋଟେ ମଣିଷକୁ ନିଶ୍ଚିତ ଭାବରେ ଛୁଇଁବ, ଯଦି ସେଟା ଅନ୍ତର ଭିତରୁ ଆସିଥାଏ ଯୋଉ କଥାଟା। ସୋ ତେଣୁ ଆପଣ ଯୋଉ ଭାବନାକୁ ଏକାଠି କରିକି ତାକୁ ପ୍ରକାଶ କରିବାଟା ହଉଛି, ମୁଁ ସବୁବେଳେ ଭାବେ ଯେ ଆମେରିକାରେ, ମୁଁ ନିଜେ ବି ଆମେରିକାରେ ଆସିଲା ପରେ ଦେଖିଛି ଏତେ ପ୍ରକାରର ସମସ୍ୟା, ଏତେ ପ୍ରକାରର ମାନେ ଆମ ପାଇଁ ଯୋଉ କହନ୍ତି ଯୋଉ ବିରୋଧାଭାସ ଭିତରେ ଆମେ ରହୁଛେ, ଯାହା ବିଶ୍ୱାସ କରୁଛେ ତାକୁ ଗ୍ରହଣ କରିକି ପୁଣି କରିବାଟାର ଯୋଉ ମାନେ ଯୋଉ ଗୋଟେ ପ୍ରକ୍ରିୟାଟା, ଯୋଉ ତା ଭିତରୁ ନିଜକୁ ବାହାରି ସବୁ ଅନୁଭୂତିକୁ ନେଇକି ଆପଣ ଯୋଉ ପ୍ରକାଶ କରିପାରିଛନ୍ତି, that is really amazing ସବୁ ଜିନିଷରେ। ଆଉ ତେଣୁ ତାପରେ ଯେତେବେଳେ ଏବେ ମୁଁ ଶୁଣିଲି, ସତ୍ୟ ଭାଇନାଙ୍କ ପାଖରୁ ପାଇଲି ଆମେରିକା ଚିଠି ବିଷୟ ବହିଟା, ମତେ ମୁଁ କହିଲି ମୁଁ ତ କେତେ ଦିନଠୁ ଛାଡି ଦେଇଛି, କିନ୍ତୁ ତାପରେ ବି ନିଶ୍ଚୟ ଲେଖା ହେଇଥିବ, ନହେଲେ ଏତେ ବଡ ବହିଟା କେମିତି ହେଇଛି? ତ ମୁଁ ବହିଟାକୁ ସେଥିପାଇଁ ମଗେଇଲି ବହିଟାକୁ। ତାପରେ ମୁଁ ସସ୍ମିତାକୁ ପ୍ରପୋଜ କରିବାର କାରଣ, ଆମେ ସବୁ ଯେତେବେଳେ କଥା ହଉଥିଲୁ ଗଲା ଥର, ମୁଁ ଭାବିଲି ଯେ ବୁଇନାନୀ ତ ଆମ ସାଙ୍ଗରେ ଜଏନ କରୁଛନ୍ତି, ଯଦି ଆପଣ ବି ଆମ ସାଙ୍ଗରେ ଜଏନ କରିକି ଏ ବହି ବିଷୟରେ ଆମକୁ କିଛି କହିପାରିବେ, ବହିର ଆମେ ଆପଣଙ୍କ ପାଖରୁ ଶୁଣିବୁ, ତାହେଲେ ଆମକୁ ଆଉ ଗୋଟେ ଲେଭେଲରେ ପହଞ୍ଚିଲା ଭଳିଆ ଲାଗିବ। ତେଣୁ ସସ୍ମିତାକୁ ଧନ୍ୟବାଦ ପ୍ରଥମେ ଏଇ ଆୟୋଜନ କରିଥିବାରୁ। ଆଉ ମତେ ବହିଟା ଆକ୍ଚୁଆଲି ପୁରା ବହିଟା ତ ମୁଁ ଏପର୍ଯ୍ୟନ୍ତ ପଢିନି, କିନ୍ତୁ ବହିଟାର ବିଭିନ୍ନ ଯୋଉ ଭାଗ ଭାଗ କରିକି ଲେଖିଦେଇଛନ୍ତି ଆପଣ, ସେଟା ଗୋଟେ ଇଣ୍ଟରେଷ୍ଟିଂ ହେଇଛି। ତେଣୁ ଆଜି ଏଇ ପାର୍ଟ ଏଥିରୁ ପଢିଲେ କାଲି ଆଉ ଗୋଟେ ଚାପ୍ଟରରୁ ପଢିବି। ସୋ ଏଇଭଳି ମୁଁ ପୁରାଟା ପଢିନି, କିନ୍ତୁ ବହୁତ ବହୁତ କେତେ ଗୁଡେ ପାର୍ଟ କଭର କରିଦେଇଛି। ସବୁଠୁ ବଡ କଥା ହଉଛି ଆପଣ ଯୋଉ, ମୋ ପାଇଁ ସବୁଠୁ ବଡ କଥା ହଉଛି ଏଟା ଗୋଟେ ଇତିହାସ ଲେଖା ହେଲା ଭଳିଆ, ଯାହା କହିଲେ ଭାଇନା, ସତ୍ୟ ଭାଇନା, ଯେ ଏନସାଇକ୍ଲୋପିଡିଆ। ମାନେ ଆକ୍ଚୁଆଲି ଓଡିଆ ମାନେ ଆମେରିକା ଆସିଲା ପରେ ଓଡିଆ ମାନଙ୍କର ଯୋଉ ଗୋଟେ ପୁରା ମାନେ ଆପଣ ମାନଙ୍କ ଜେନେରେସନ ବା ଆପଣଙ୍କଠୁ ଅଳ୍ପ କିଛି ବର୍ଷର ଯୋଉ ଆଗରୁ ଯୋଉ ଲୋକମାନେ ଆସିଥିଲେ, ସେମାନେ ଗୋଟେ ନୋ ଓଡିଆ ଲ୍ୟାଣ୍ଡ, ଯୋଉଠି କେହି ଓଡିଆ ନଥିଲେ, ଆପଣ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଷ୍ଟାର୍ଟ କଲେ। ମତେ ସବୁବେଳେ ଇଚ୍ଛା ହୁଏ ଜାଣିବା ପାଇଁ ଯେ ଆମ ଆଗରୁ ଯୋଉମାନେ ଆସିଥିଲେ ସେମାନେ କେମିତି ରହୁଥିଲେ, କେମିତି ପରିବେଶ ଭିତରେ ଏଇ ଯୋଉ ଗୋଟେ ବିଦେଶୀ, ଆମେ କହୁଛେ ବିଦେଶୀ ବର୍ତ୍ତମାନ ମାନେ ଇଏରେ, ମୋ କହିବା କଥା ହଉଛି ଯେ ମାନେ ଗୋଟେ ଭିନ୍ନ ପୃଥିବୀରେ ନିଜକୁ ଏଷ୍ଟାବ୍ଲିଶ କରିକି ମାନେ ଡେଲି ଲାଇଫ ର ନିଡ କୁ ଇଏ କରିକି, ଫିଲୋସଫି ତା ଭିତରେ, ଇଣ୍ଡିଆନ ଫିଲୋସଫିକୁ ତା ଭିତରେ ଆପ୍ଲାଏ କରିକି, ତା ସାଙ୍ଗରେ ସବୁ ମାନେ ଜୀବିକାକୁ ପୁଣି ମାନେ କର୍ମ ଯୋଉ ଦୈନନ୍ଦିନ ଜୀବନର ଆପଣଙ୍କ ଜୀବିକା, ତାକୁ ପୁଣି ବାଲାନ୍ସ କରିବା। ଆପଣଙ୍କ ବହିର ଏମୁଣ୍ଡରୁ ସେମୁଣ୍ଡ ଦେଖିଲେ ଆପଣଙ୍କ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱକୁ ତା ଭିତରେ ବ୍ୟକ୍ତିତ୍ୱର ପରିଚୟଟା ଆସୁଛି ସେ ବହିରୁ। ତେଣୁ ମାନେ ଆପଣ ଏଇଟା କେବଳ ଆପଣଙ୍କର ନୁହେଁ ଅନୁଭୂତି, ଆପଣ ଓଡିଆ ମାନଙ୍କର ଅନୁଭୂତିକୁ ବି ବହୁତ ମାନେ ଆମେରିକାରେ ଓଡିଆର ଯୋଉ ଇତିହାସ, ଯୋଉ ଗୋଟେ ପରିଚୟଟା ଯଦି କେବେ ଖୋଜାଯିବ, I think it is ମାନେ it's a best way to find out ଏଇ ଯୋଉ ବହିରେ। କାରଣ ଆଉ ବୋଧେ କେହି ଏମିତି ଭାବରେ କୋଉଠି ଏତେ ଏକତ୍ରିତ ଭାବରେ କୋଉଠି ଲେଖା ହେଇକି ଥିବା କଥା ମୁଁ ଜାଣିନି। ତାପରେ ଆଉ ଗୋଟେ କଥା ହଉଛି ଯେ ଆପଣ ସେ ଯୋଉ ସବୁ ଓଡିଆ ମାନଙ୍କର ଯୋଉ ଅନୁଭବ ଗୁଡା ଲେଖିଛନ୍ତି, ଯୋଉ ଆନ୍ତରିକ ଅନୁଭବ, ମାନେ ଆମେ ସବୁ ଯୋଉ ପାରିବାରିକ ଗୋଟେ ପରିବାର ଭଳିଆ ଏଠି ରହୁଛେ, ଯୋଉ ଆନ୍ତରିକ ଅନୁଭୂତି ଗୁଡା ଆପଣ ଯୋଉ ଇଭେଣ୍ଟ ଗୁଡା ମାଧ୍ୟମରେ ଲେଖିଛନ୍ତି, ସେଗୁଡା ବହୁତ ଭଲ ଲାଗୁଛି ଆକ୍ଚୁଆଲି। ଆଉ ଗୋଟେ କଥା ଖାଲି ମତେ ଲାଗିଲା, ଯଦି ଆପଣ ସେଠି ଇୟର ଗୁଡା ଲେଖିଥାନ୍ତେ ବା ଯୋଉ କାଳ ଗୁଡା ଯଦି ଲେଖାଥାନ୍ତା, ଆମେ ରିଲେଟ କରିବାକୁ ସୁବିଧା ହେଇଥାନ୍ତା।
ସେଟା ବି ବହୁତ ଲୋକ କହିଛନ୍ତି ସେଇଟା। ହଁ, ରାଇଟ, ସେଇଟା ମତେ ଅକର କଲାନି। ମାନେ କଣ, ସେଇ ଯୋଉ ଲେଖିଲା ଭିତରେ ତରତର ହେଇକି ଏତେ ଗୁଡା ଥିଲା ତ, ଆଉ ଯୋଉଠି ଲେଖା ହେଇଛି ଧର ଓଡିଆ କଣ
ମସିହାଟା ଲେଖା ହେଇଛି,
କନଭେନସନ ଲେଖା ହେଇଛି 1986, ସେ ଟାଇଟଲରେ ଅଛି, କିନ୍ତୁ ସବୁ ଆର୍ଟିକଲ ତଳେ ସମୟ ଆଉ ଇୟର ଆଣ୍ଡ ମନ୍ଥ ଟା ଲେଖିବାର ଥିଲା, ସେଇଟା ମୁଁ ଭୁଲିଗଲି।
ଲେଖିଥିଲେ ସେଟା ମାନେ ଆଜି ଆପଣ ପାଖରେ ନୋଟ ହେଇକିରି ମାନେ ଯେତେବେଳେ ଜଣେ ରେଫର କରିବାକୁ ଚାହିଁବ ବି ଏଇଟା ଆପଣ ଯୋଉ ଆପଣ ସୁନନ୍ଦା ପଟ୍ଟନାୟକଙ୍କ ବିଷୟରେ 93ରେ ଲେଖିଛନ୍ତି। 93ରେ ମୁଁ ଆସିଥିଲି ମେରେ, ଜୁଲାଇରେ ହେଇଥିଲା କନଭେନସନ। ମୁଁ ପୁରା କନଭେନସନ ର ପ୍ରିପାରେସନ ଯାଉଥିଲି, ସେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି ବହୁତ। କିନ୍ତୁ କନଭେନସନ ର ବହୁତ ଗୁଡେ ଇଭେଣ୍ଟ ମୁଁ ନିଜେ ବି ମନେ ରଖିନି ଯେ ସୁନନ୍ଦା ପଟ୍ଟନାୟକ ସେତେବେଳେ ଆସିଥିଲେ। ମୁଁ ଆଜି ପଚାରିଲି, ସେତେବେଳେ ସତରେ ସୁନନ୍ଦା ପଟ୍ଟନାୟକ ଆସିଥିଲେ? ଇଏ କହିଲେ ହଁ ଆସିଥିଲେ, କିନ୍ତୁ ଆମେ ବି ଏଇ ଯୋଉ ପରିବାର ଏୟାରପୋର୍ଟରୁ ଆସିବେ ଯିବେ ଏଇ ସବୁ କାରବାର ଭିତରେ ଆମେ ବୋଧେ ଯାଇପାରିନଥିଲେ ଠିକ ସମୟରେ। କିନ୍ତୁ ଏଇ ଯୋଉ ଜିନିଷ ଗୁଡା ମାନେ ଏଇ ଛୋଟ ଛୋଟ କଥା ମୁଁ ଭାବୁଛି, ଏବେ ତ ମୁଁ ଭାବୁଛି ମାନେ କେତେ ବର୍ଷ ହେଲାଣି ଆମର କନଭେନସନ ଚାଲିଛି, ଯୋଉ ଡିଟେଲ ଲିଷ୍ଟ, କୋଉ କଳାକାର ମାନେ ଆସିଥିଲେ, କିଏ ଗାଇବାକୁ ଆସିଥିଲେ, କିଏ ନାଚିବାକୁ ଆସିଥିଲେ, ଏଇ ଜିନିଷଟା ଆଜି କୋଉଠି ଥିବ ଲିଷ୍ଟ ହେଇକି ବି ମତେ ସନ୍ଦେହ ଲାଗୁଛି। ତେଣୁ ଏଇଗୁଡା ଗୋଟେ ଗୋଟେ ଏଇ ପ୍ରକାର ଲେଖାରୁ ଆମକୁ ଏଇଟା ଗୋଟେ ଗୋଟେ ପ୍ରକାର ମିଳୁଛି ଇଏ। ମତେ ଲାଗୁଛି ଯୋଉମାନେ ସବୁ ନୂଆ ଆସୁଛନ୍ତି ବା ଯଦି ସେମାନଙ୍କର ପଢିବାକୁ ଆଗ୍ରହ ଥିବ, ଏଇଟା ତାଙ୍କୁ ବହୁତ ହେଲ୍ପ କରିବ, ଏଇ ଯୋଉ ଆମେରିକାନ ଡାଏସପୋରା ବିଷୟରେ ଇଏ କରିବା ପାଇଁ। ତାପରେ ଆଉ ମତେ ସେ ହସ୍ତାମଳକ ଯୋଉ ଇଏଟା ମତେ ଭାରି ଭଲ ଲାଗିଲା। ମୁଁ ଆଗରୁ ସେ ବିଷୟରେ ଜାଣିନଥିଲି। ଆଉ ଗୋଟେ ଜିନିଷ ମତେ ଆପଣଙ୍କର ଧ୍ୟାନ, ଯୋଉ ଧର୍ମ ବିଷୟରେ ଲେଖିଛନ୍ତି, ଯେତେବେଳେ ଏଇଠିକି ଆମେରିକାକୁ ଯୋଉମାନେ ଓଡିଆ ମାନେ ଆସିଲେ ବା ଓଡିଆ କଲଚରକୁ ଆଣିଲେ, ସେମାନେ ସବୁ ୟଙ୍ଗ ମାଇଣ୍ଡ, ରାଇଟ? ସେମାନେ ସବୁ ଆପଣ ମାନେ ସମସ୍ତେ ୟଙ୍ଗ ଅବସ୍ଥାରେ ଆସିଥିଲେ। ଆମେ କଣ ଓଡିଶାରେ ଥିଲାବେଳେ ଆମେ ସବୁବେଳେ ଆମର ବଡ ମାନଙ୍କଠୁ ଶୁଣୁ, ସେମାନଙ୍କର ଅଭିଜ୍ଞତା ସେମାନଙ୍କର। ତେଣୁ ଏଠିକି ଯୋଉମାନେ ଆସିଥିଲେ, ସେମାନେ ପାଠ ପଢିବାକୁ ଆସିଥିଲେ, ଚାକିରି କରିବାକୁ ଆସିଥିଲେ। ଧର୍ମକୁ ନେଇକିରି କେତେ ସେମାନେ ଜାଣିଥିବେ ସେତେବେଳେ, ଧର୍ମ ବିଷୟରେ ଯୋଉ ଚର୍ଚ୍ଚା କରିବା ଇଏ କରିବା, ତେଣୁ ଏଇଟା ଗୋଟେ ନିହାତି ଭାବରେ ଗୋଟେ ଆପଣ ମାନଙ୍କ ପାଇଁ ଗୋଟେ ମାନେ ଗୋଟେ ବିରାଟ, ମାନେ ଗୋଟେ ଭିନ୍ନ କାଇଣ୍ଡ ର ଏକ୍ସପିରିଏନ୍ସ ହେଇଥିବ। ସେ ଯୋଉ ଲେଖିଛନ୍ତି, ଆପଣଙ୍କୁ ଯେତେବେଳେ ପଚାରୁଥିଲେ ଧର୍ମ ବିଷୟରେ ଇଏ, ସେଇ ଜିନିଷଟା ଆପଣଙ୍କର କେମିତି ଏକ୍ସପିରିଏନ୍ସ ଥିଲା? ଆପଣ କେମିତି ସେଟାକୁ ଯୋଉ ମାନେ ଏମିତି ଗୋଟେ ଜାଗାରେ ଯୋଉଠି ନାହିଁ ମନ୍ଦିର ନାହିଁ, କେହି ବୋଲି କେହି ନାହାନ୍ତି, ସେଠି କେମିତି ଭାବରେ ଆପଣ ଏଇ ଯୋଉ ଧର୍ମର ଯୋଉ ଫିଲିଙ୍ଗସ ଟାକୁ, ଯୋଉ ଧର୍ମ ଜିନିଷଟାକୁ କେମିତି ଆପଣ ମାନେ ବାଲାନ୍ସ କରୁଥିଲେ ସେତେବେଳେ, ସେଇଟା ମତେ ସବୁବେଳେ।
ୟା, ନାଇଁ, ସେ ଶୁଣ, ଆମେ ଟିକେ ଅଲଗା, କାରଣ ଆମେ ସମସ୍ତେ ଜେନେରାଲି ଇଜି we ହଉଛି କଣ, ମନ୍ଦିରକୁ ଯା, ମୁଣ୍ଡିଆଟି ମାରିଦିଅ, ପଳେଇ ଆସ। ହଁ, ଏଇଟା that is more of। ତମେ ଯେତେବେଳେ ସ୍ପିରିଚୁଆଲିଟିକୁ ଦେଖିବ, ଯୋଉ ସ୍ପିରିଚୁଆଲିଟିକୁ ଯେତେବେଳେ ବାକ୍ସ ଭିତରେ ପୁରେଇକି ଡୁଜ୍ ଆଣ୍ଡ ଡୋଣ୍ଟସ୍ କରିଦବ, ଏଇଟା ରିଲିଜିଅନ ହେଇଗଲା। ସେଥିରେ ଡଗମା ପଶିଗଲା, ଏଇଟା କରନି, ସେଟା କର, and which is religion is important. କିନ୍ତୁ ଆମର ପ୍ରୋବ୍ଲେମ ହଉଛି ଆମେ ତାକୁ ଯୋଉ ସ୍ପିରିଚୁଆଲ ସାଇନ୍ସ ଯୋଉଟା କି ଆମର ହଜାର ହଜାର ବର୍ଷ ତଳେ ଯୋଉମାନେ ମାନେ ନ୍ୟୁଟନ ମୁଣ୍ଡରେ ଯୋଉଦିନ ଆପୁଲ ପଡିଲା, ତା ପୂର୍ବ ଦିନ ବି ଗ୍ରାଭିଟେସନ ଥିଲା। ତେଣୁ ସେ ସେଇଟାକୁ ବୁଝେଇ ଦେଲେ ଗ୍ରାଭିଟେସନାଲ ଫୋର୍ସ କହିକି। ତେଣୁ ଆପଣ ଦେଖିବେ, ସାଇଣ୍ଟିଷ୍ଟ ମାନେ they look at the external world, external phenomena ଉପରେ ସେମାନେ ଆବିଷ୍କାର କରି କହନ୍ତି। ଆମର ସାଇଣ୍ଟିଷ୍ଟ ମାନେ, I call them scientist, ସେମାନେ ଭିତରକୁ ଗଲେ, ଅନ୍ତର୍ଜଗତଟା କଣ, ମୁଁ କିଏ, ମୋର ପ୍ରକୃତ ସଂଜ୍ଞା କଣ, ଏଇଟା 5-6 ହଜାର, God knows how many thousands of years ago. ତେଣୁ ସେମାନେ ଯୋଉ ଲେଖିଦେଇ ଗଲେ, ସେଗୁଡାକ ଏଇ ଆମର ସାଧାରଣ ଡେଫିନେସନ ଅଫ ରିଲିଜନ ନଥିଲା। That is called spiritual science. ସେଥିରେ ଉପନିଷଦ ଲେଖା ହେଲା, ଯୋଉ ବେଦାନ୍ତ କୁହନ୍ତି। ତେଣୁ ଆପଣ ଯୋଉ ପଚାରିଲେ, ତମେ ଯୋଉ ପଚାରିଲ ସ୍ୱପ୍ନା, ଏଇଗୁଡା ହଉଛି ଭଗବାନଙ୍କର ଆଶୀର୍ବାଦ, ଆଉ କିଛି ନୁହଁ। ଏଇଟା ଯେ ଜେନେରାଲାଇଜ କରିହବନି, କାରଣ 1992 ମସିହାରେ ଯେତେବେଳେ ଆମକୁ ସବୁ ଆମ ସାଉଥ ଇଣ୍ଡିଆନ ସାଙ୍ଗମାନେ କହିଲେ ଯେ ପିଲାମାନେ ସାନ ଅଛନ୍ତି, ଏଠି ଗୋଟେ ଅଛି ୱିକେଣ୍ଡରେ ଚିନ୍ମୟ ମିଶନ ବୋଲି ଅଛି, ସେଠି ଗୋଟେ ବାଲ ବିହାର ଅଛି, ପିଲାଙ୍କୁ ସେଠିକି ନେଇକି ଯାଅ, ପିଲାମାନେ ଟିକେ ଆମର ଇଏ କଲଚର ଶିଖିବେ ଇଏ। ତେଣୁ ଆମେ ତାଙ୍କଠୁ ଶୁଣିକି ଆମେ କହିଲୁ ଚାଲ ଯିବା ପିଲାଙ୍କୁ ନେଇକି। ପିଲାମାନେ ପଳେଇଲେ ତାଙ୍କ କ୍ଲାସକୁ, ଆମେ କଣ କରିବୁ? ସେଠୁ ଆମକୁ ଜଣେ କହିଲେ, ସେଠି ଜଣେ ସ୍ୱାମୀଜୀ ଗୋଟେ ଟକ୍ ଦିଅନ୍ତି ଗୋଟେ ଘଣ୍ଟା। ମାକ୍ସିମମ୍ ଇଣ୍ଡିଆନ ମାନେ ପିଲାଙ୍କୁ ଛାଡ଼ି ଦେଇକି "चलो चाय पीते हैं, चलो गप्पे लगाते हैं", ବସି ଚାଲିଲେ। କିନ୍ତୁ ଅଳ୍ପ କିଛି ଜଣ ଯୋଉମାନେ ଚାହାନ୍ତି, ସେଠି ସ୍ୱାମୀଜୀ ଟକ୍ ଦଉଥିଲେ। ଆମେ କହିଲୁ ଯିବା ବସିବା ଆଉ ଇନଷ୍ଟେଡ ଅଫ ଟକିଂ। ସେଇଠୁ ଆମର ଆକ୍ସିଡେଣ୍ଟାଲି ଭଗବାନଙ୍କର ଦୟା ହେଇତ ଆମର ଏକ୍ସପୋଜର ଆସିଲା। ତମର ତା ଭିତରେ ତମର ପ୍ରବେଶ ଆସିଲା, ତମେ ରିଅଲାଇଜ କଲ ଯେ ପ୍ରକୃତିରେ ମୁଁ କିଏ, ଆମେ କାହିଁକି ଆମର ମଲ୍ଟିପୁଲ ଗଡ୍ସ କାହିଁକି ଅଛନ୍ତି। ଏଇ ଯୋଉ ସିମ୍ପଲ କ୍ୱେଶ୍ଚିନ୍ ଗୁଡାକ ଆମେ ଆନ୍ସର ଜାଣିନେ। ଯାହା ପଚାରିଲେ, ମୁଁ ସେଥିରେ ଲେଖିଛି, ଖ୍ରୀଷ୍ଟିଆନ ମାନେ କହିଲେ ଆମର ପ୍ରଫେଟ ହେଲେ ଜିସସ୍ କ୍ରାଇଷ୍ଟ, ମୁସଲିମ ମାନେ କହିଲେ ପ୍ରଫେଟ ହେଲେ ମହମ୍ମଦ, ମୋଜେସ୍ ହେଲେ ଜିଉଜ ମାନଙ୍କର। ତାହେଲେ ତ ତମ ପ୍ରଫେଟ କିଏ? ଆମେ ତ ଗୋଲ ତ ଆମର ତ ନଲେଜ ଗୁଡା ଆଳୁ ନା, ଆମେ ପିଲାଦିନୁ ଏଗୁଡା କିଛି ପଢା ହେଇନି। ତେଣୁ ଆମେ କହିଲୁ ରାମ କହିବି କି କୃଷ୍ଣ କହିବି କି ହନୁମାନ କହିବି, ସେଇଥିରେ ଆମେ କନଫ୍ୟୁଜଡ, କୋଉଟା କହିବି, କାରଣ ଆମର କ୍ଲାରିଟି ନାହିଁ। ଯେତେବେଳେ ତମେ ସ୍କ୍ରିପ୍ଚର୍ସରେ ଏକ୍ସପୋଜର ହବ, ଆମର ବେଦାନ୍ତ ସାଇନ୍ସ ପଢିବ, you have a very easy answer to give. ଯେମିତି ବିବେକାନନ୍ଦଙ୍କୁ ଜଣେ ପଚାରିଲେ, ଯେତେବେଳେ ସେ ଆସିଥିଲେ, ଜଣେ ଭଦ୍ରମହିଳା, ଆମେରିକାନ ଭଦ୍ରମହିଳା ତାଙ୍କୁ ଦେଖିଲେ, ସେ ଭାରି ନେଗେଟିଭଲି କହିଲେ ଆପଣ ଗୋଟେ ଦେଶରୁ ଆସିଛନ୍ତି, ଏ ଭୁଡୁ ମ୍ୟାଜିକ, ସେ ସବୁ ବ୍ଲାକ୍ ମ୍ୟାଜିକ, ସେ ସବୁ ସୁପରଷ୍ଟିସସ୍, ଏ ୟା ଇ ସେ କହି ଚାଲିଲେ। ଆଚ୍ଛା, ତୁମେ କି ମୁଁ ଥିଲେ ସେତେବେଳକୁ ଆମର ରାଗ ବଢି ଯାଆନ୍ତାଣି, ଏଇଟା କେଡେ ସାହସ, ଆମକୁ ଏମିତି ଅପମାନ କରି କହୁଛି। ଆମେ ତ ବିବେକାନନ୍ଦ ନୁହଁ ନା। ବିବେକାନନ୍ଦ ଚୁପଚାପ ବସିଲେ, କାନ୍ଥକୁ ଚାହିଁଲେ, କହିଲେ ଫଟୋ କାହାର? ସେ କହିଲା ଇଏ ମୋ ବାପାଙ୍କର। କହିଲେ "Can I spit on it?" ମୁଁ ତା ଉପରେ ଛେପ ପକେଇ ପାରିବି କି?
ଏ ଭଦ୍ରମହିଳା ବିଗିଡ଼ି ଗଲେ, କହିଲେ, "How dare you? କହିଲେ, that's not your father. That's just a photograph. It's a piece of paper. Why can't I spit on it?" ଭଦ୍ରମହିଳା answer ପାଇଗଲେ, ଆଉ ପଚାରିବାର ନଥିଲା। That's a symbol. That is not your father, but it reminds you of your father. ତେଣୁ ସେମିତି ଆମର ଯେ ୱାନ୍ ଡିଭିନିଟି, ତାକୁ ଆମେ ମଲ୍ଟିପୁଲ ୱେରେ ଚଏସ୍ ଦେଇଦେଲେ, କହିଲେ you can worship 33 crores, doesn't matter. ତେଣୁ ସେଇ ଯୋଉ ଫଣ୍ଡାମେଣ୍ଟାଲ ଜିନିଷ ଗୁଡାକ ବେଦାନ୍ତର ଏକ୍ସପୋଜର ନହେଲେ, ଅଣ୍ଡରଷ୍ଟାଣ୍ଡିଂ ନିଜର କ୍ଲିୟର ନହେଲେ ତମେ କେମିତି ଉତ୍ତର ଦବ? ନାଇଁ କି? ତେଣୁ ଆମର ଲକିଲି ସୋ ହାପନ୍ that ଆମେ ସେଇ ଦିନଠୁ, ଏଇଟା ହେଇଗଲାଣି 92 ମସିହାରୁ, ବର୍ତ୍ତମାନ ହେଇଗଲାଣି ମାନେ କେତେ ବର୍ଷ ହେଇଗଲାଣି, 30+ ଇୟର୍ସ। ଆମେ we have been continuously going through this satsang and Vedanta studies and ନିଜର ବି ସ୍ୱାଧ୍ୟାୟ ଯୋଉଟା ଅଧ୍ୟୟନ, ତା ଭିତରେ ଡେପ୍ଥରେ ପଶିଲେ ମଜା ବି ବହୁତ। ତାର ଯୋଉ ରସ, ସେ ରସକୁ ବୁଝେଇ ହବନି। ସେ ଥରେ ସେ ରସ ତମେ ପାଇଲେ ତାକୁ ଆଉ ତମେ ଛାଡି ପାରିବନି। It's very amazing. ତେଣୁ ସେଇଭଳି ଗୋଟେ ଏକ୍ସପୋଜର ଥିଲା ବୋଲି ମୁଁ କହିଲି ସେ ବାବଦରେ ଟିକେ ଟିକେ ଲେଖିଲେ। କାରଣ ମୁଁ ଯେତେବେଳେ ବି ଓଡ଼ିଶା ଯାଏ, ଆମ ଘରେ ଏନି ହାଉସ୍, ସମସ୍ତଙ୍କ ଫ୍ୟାମିଲି କଣ ହୁଏ, ସକାଳୁ ବସିକି ଚା ଫା ପିଇକିରି ଆଉ ମାମୁଙ୍କ ଖବର କଣ, ଆଉ ମଉସା କେମିତି ଅଛନ୍ତି, ତାପରେ ସେଠୁ ଆରମ୍ଭ ହବ, ସିଏ ଏମିତି କହିଲେ, ଇଏ ସେମିତି କହିଲେ। ସେଠୁ ତମେ ଦେଖିବ ଯେ ତମେ ତ କିଛି ସଲ୍ଭ କରିପାରିବନି, ଖାଲି ଗୁଡା ନେଗେଟିଭ ଜିନିଷ ଶୁଣୁଛ। ତେଣୁ ମୁଁ ବହୁତ ବର୍ଷ ତଳେ ମୁଁ ଆମ ଘରେ କହିଲି, ମୋର ସେ ଭଉଣୀ ଫଉଣୀ ଯେତେବେଳେ ଥିଲେ, ମୁଁ କହିଲି କାଲି ସକାଳୁ 6ଟାରୁ ଆସି ଚୁପା ହେଇ ଏଇ ରୁମରେ ବସ, 6 ଓ କ୍ଲକ୍। କେହି ବିଶ୍ୱାସ କଲେନି। ମୁଁ ଠିକ 6ରେ ଯାଇ ବସିଛି। ତାପରେ ସବୁ ଜାଗାରେ ମୋର ସେ ତିନିଟା ଭଉଣୀ ଘର ପାଖରେ ରହନ୍ତି, ସବୁ ଆସି ବସିଲେ। ବର୍ତ୍ତମାନ ଏମିତି ହେଇଗଲାଣି କିଛି ଅନେକ ବର୍ଷ ପରେ ମୁଁ ପହଞ୍ଚିଲା ମାତ୍ରକେ, ଭାଇନା 6ଟା ନା ସକାଳ? ମୁଁ କହିଲି ହଁ। ତେଣୁ ଆମର 1 ଆୱାର ମେଡିଟେସନ ଆଣ୍ଡ ସତ୍ସଙ୍ଗ, ଆଉ ଦେଢ ଘଣ୍ଟା ତାପରେ ମଜା, ତାପରେ ଚାହା ଫାହା ପିଇ ଜୋକ୍ ମଜା ଗପ ଚାଲିବ, ସବୁ ଚାଲିବ। ତମେ ଗୋଟେ ବୋରିଂ ହେଇଯିବନି ଗୋଟେ ସାଇଡକୁ ଯାଇକି ପୁରା, ଇଏ କଣ ଆଜିକାଲି ବହୁତ ଧର୍ମ ଚର୍ଚ୍ଚା କଲେଣି, କଣ କଣ ହେଇଛି କାଙ୍କର, ଆମର ଯୋଉ ଟିପିକାଲ। ମୁଁ ଥରେ ଜଣେ ସ୍ୱାମୀଜୀ ଟକ୍ ଦେବାକୁ ଯାଉଥିଲି, ମୋ ଗୋଟେ କ୍ଲାସମେଟ୍ ଆସିଥିଲା ତା ପୁଅ ପାଖକୁ। ମୁଁ କହିଲି, ହେଇ, ମତେ ଯିବାକୁ ପଡିବ। କୁଆଡେ? ମୁଁ କହିଲି, ସେ ଜଣେ ଟକ୍ ଦଉଛନ୍ତି। ଏ ତମେ ସେଥିରେ ପଶିଲଣି କି? ମୁଁ କହିଲି, are you accusing me? ତେଣୁ ଆମର ସବୁ ରହିଛି ମାଇଣ୍ଡ ସେଟ୍ ସବୁ ରହିଛି ନା। ତେଣୁ ସେଇଥିପାଇଁ ଆମେ ସମସ୍ତେ, all of us included, I think as we go in life we have to find the depth, ନହେଲେ ଭାରି କଷ୍ଟ। ଏଇ ଯୋଉ ଆନନ୍ଦ ଏ ଭିତରେ ଅଛି, ସେ ଯୋଉ ଆନନ୍ଦକୁ ତମେ ଥରେ ଅନୁଭବ କଲେ ଏଇ ସବୁ ପ୍ରୋବ୍ଲେମ ଗୁଡାକ ନଥିଙ୍ଗ। ତା ଭଳିଆ ସାଇନ୍ସ ପୃଥିବୀରେ ନାହିଁ।
କଥା ହଉଛି, ଆମେ ଯେତେବେଳେ ଆସିଲୁ, ଆମ ଜେନେରେସନ ଲାଇକ୍ ଆସିଲା ବେଳକୁ, ଆମେ ଆସିଲା ବେଳକୁ ଆପଣ ମାନେ ସବୁ ଅଛନ୍ତି, ଯାହା କରୁଛନ୍ତି ମୋଷ୍ଟ the time, ବହୁତ ସମୟରେ ଆମେ ସବୁ ଫଲୋ କରିଛୁ, ସେଇଟାକୁ ଫଲୋ କରିଛୁ କି ଆମକୁ ଆଡପ୍ଟ କରିବାକୁ ଇଜି ହେଇଛି। କିନ୍ତୁ ଆପଣଙ୍କ ଜେନେରେସନ ଯେତେବେଳେ ଆସିଲେ ସବୁ ଜିନିଷ ଆରମ୍ଭ ହେଲା, ପାୟୋନିୟର।
ସତ କଥା, ସତ କଥା। କେହି ନଥିଲେ ଗାଇଡ କରିବାକୁ। That's fact, that's a fact. କେହି ନଥିଲେ ଗାଇଡ କରିବାକୁ। ତାପରେ ନିଜର ଚେଷ୍ଟା ଦରକାର। ମାନେ ଇଭିନ୍ ନାଓ ଅନ୍ୟମାନେ ଥିଲେ ବି ତମେ କଣ କେତେ ସମୟ ପାଉଛ ଜଣଙ୍କଠୁ ମାନେ ଗାଇଡାନ୍ସ ପାଇବା ପାଇଁ? ରେଗୁଲାର ଲାଇଫର ଗାଇଡାନ୍ସ ପାଇବ, କିନ୍ତୁ ଏଇ ସବୁ ଜିନିଷର ଗାଇଡାନ୍ସ ପାଇଁ ସେଲ୍ଫ ଏଫର୍ଟ ଦରକାର। But you are right. ଆମେ ସେତେବେଳେ କଣ, ସେତେବେଳେ we are extremely home sick. ଆଉ ନୂଆ ନୂଆ ଆସି ପହଞ୍ଚିତା, କାହାକୁ ଚିହ୍ନିନୁ। ମୁଁ ଆସି ଟରଣ୍ଟୋରେ ସେତେବେଳେ ହାତ ଗଣତି ଓଡ଼ିଆ, ଏଇ ଗଗନ ଜାଣିଛି, ଏତିକି କମ ଓଡ଼ିଆ ଲୋକ ଯେ ସେଥିରେ ଗୋପାଳ ବାବୁ ପ୍ରଥମେ ଗୋଟେ ପଖାଳ ପାର୍ଟି କରିଥିଲେ 71ରେ, ମୋର ମନେ ଅଛି। ଆମେ ସେଇଠି ପ୍ରଥମ ଥର ମୁଁ ଏତେ ଓଡ଼ିଆ ଲୋକଙ୍କୁ ଦେଖିଲି, 15-20 ଜଣଙ୍କୁ। ତେଣୁ ସେଇଭଳି ଅବସ୍ଥା ଭିତରେ ଆମେ ଗୋପାଳ ବାବୁ, ପୁରୋହିତ ବାବୁ, ଲାଲୁ ବାବୁ, ଏମାନେ ସବୁ ଆମେ we looked up to them. ସେମାନେ ଆମ ଆଗରୁ ଆସିଥିଲେ, ଏମାନେ ସବୁ ଗୁରୁଜନ ସବୁ ଆମର।
ଏତେ ଇଏ ଭିତରେ ଆଇଡେଣ୍ଟିଟି ଯୋଉ ଗୋଟେ ଓଡିଆ ଆଇଡେଣ୍ଟିଟି ଯୋଉ କ୍ରିଏଟ ହେଲା, ଦ୍ୟାଟ୍ସ ମାନେ ସେଇଟା ହଉଛି ଆମ ପାଇଁ ଗୋଟେ, ମାନେ ଆପଣଙ୍କର ଆମ ନେକ୍ସଟ ଜେନେରେସନ ପାଇଁ ସେଇଟା ହଉଛି ଜେନେରେସନ ର ଗୋଟେ ଗିଫ୍ଟ।
ଇଏ
Thank you.
ସ୍ୱପ୍ନଲତା, ତମେ ଯାହା କହିଲ, ସରି ସସ୍ମିତା, ମୁଁ କହିପାରିବି ଟିକେ?
ନା, କୁହନ୍ତୁ। ଆଉ ତାପରେ ଅଶୋକ କିଛି ଗୋଟେ ପଚାରିବା ଲାଗି ବି ହାତ
ତାହେଲେ ଅଶୋକ ଆଗେ ପଚାର, ମୋର ପରେ। ହଁ।
ହଁ ଜ୍ଞାନ, ନମସ୍କାର ପୁଣି ଥରେ।
ନମସ୍କାର।
ମୁଁ ସେ ବହିରେ ଆପଣ ଥରେ ପଢୁଥିଲି, ଆପଣ ବହିରେ ଲେଖିଥିଲେ ଓଡ଼ିଶାରେ ଓଡ଼ିଆ ଭାଷାର ଆଦର ନାହିଁ। ସେଟା ବି ଆଜି ବି ଆମେ ସେଇ ଜିନିଷଟାକୁ ଆଜି ଆମେ ଫିଲ୍ କରୁଛୁ। ତ ଆପଣ କଣ ମାନେ ମୁଁ ଜାଣିଲି ସେଥିରେ ଯେମିତି ସ୍ୱପ୍ନା ନାନୀ କହିଲେ କି ଆପଣଙ୍କର ସେଥିରେ କୌଣସି ଇୟର ଡେଟ୍ ନାହିଁ, ଷ୍ଟାମ୍ପ ନାହିଁ, ସେଟା କୋଉ ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ସେଟା, ସେ ଯୋଉ ଫିଲିଂଟା ଆପଣ ରହିଲା।
ମୁଁ ଭାବୁଛି କ୍ରୋନୋଲୋଜିରେ ଯଦି ସେଇ 95 96 ର କଥା ଆପଣ ଲେଖିଛନ୍ତି ସେ ସମୟରେ, ତ ସେତେବେଳେ କଣ ସେଭଳିଆ ଥିଲା? ଓଡ଼ିଆ ଭାଷାର ଓଡ଼ିଶାରେ ନଥିଲା?
ଆମର ଦେଖ, ଆମର ଏଇ ଯୋଉ ଭାଷା ପ୍ରତି ଆଦର ଜିନିଷଟା କାଲି ହେଇନି, ଏଇଟା ଆଉ ଅନେକ ଦିନ ହେଲାଣି। ଆଜିକାଲି ୟାର ବଢି ଯାଇଛି ସେ ପ୍ରୋବ୍ଲେମ।
ବହୁତ ବଢି ଯାଇଛି ଆଜ୍ଞା।
କାରଣ ଆଜିକାଲି ଆମେ ସବୁ ଗାଁ ସ୍କୁଲରେ ପାଠ ପଢିଥିଲୁ, ଓଡିଆ ସ୍କୁଲରେ, ବୁଝିଲ? ଆମେ ସେ ଆଠଗଡ ବିଶ୍ୱନାଥ ବିଦ୍ୟାପୀଠ, ଆମର ସମସ୍ତେ ଯେତେ ପିଲା ସବୁ, ଯେତେ ଟପ୍ ବେଷ୍ଟ 10 ସବୁ ମାଟ୍ରିକ ବାଲା ସବୁ, କିଏ ସୋରଡା ହାଇସ୍କୁଲ, କିଏ ସେ ଅମୁକ ହାଇସ୍କୁଲ, ଏଇ ସବୁ ଗାଁ ଗଣ୍ଡା ସ୍କୁଲ ସବୁ ପାଠ ପଢିଥିଲୁ ଆମେ। ତେଣୁ ଆମକୁ ସାହିତ୍ୟ ଓଡ଼ିଆ ପଢିବାଟା ନାଚୁରାଲ ଥିଲା। ଆଜିକାଲି ତ ଆପଣ ଜାଣିଥିବେ ସମସ୍ତେ, ପିଲା ଯାହା ପିଲା ହେଲେ, ସେ ପିଅନ ହେଲେ ବି କହୁଛି ମୋ ପୁଅ ଇଂଲିଶ। ଏଇଟା ଗୋଟେ ଭାରି ଅଧୋଗତି ହେଇଛି ଆମର ଓଡିଆ ସ୍କୁଲ ଫୁଲଙ୍କର ଅବସ୍ଥା ଖରାପ। କିନ୍ତୁ ସେତେବେଳେ ବି ଆମର ଗୋଟେ ହୀନମନ୍ୟତା କେମିତି ମନ ଭିତରେ ରହିଯାଇଛି, କାରଣ ଆମର ସବୁ ଗୋଟେ ଜୋକ୍ ଥିଲା, ସେ ଜଳେଶ୍ୱର ଷ୍ଟେସନ ଡେଇଁଲେ ଓଡିଆ ମାନେ ବଙ୍ଗଳା କହିବା ଆରମ୍ଭ କରନ୍ତି। ସେଇଠି ଆଜ୍ଞା ଭାଇନା କେମିତି ଅଛନ୍ତି, କଣ ଅଛନ୍ତି, ଜଳେଶ୍ୱର আপনি কোথায় যাচ্ছেন? ଆରେ ତୁ ଜାଣିଛୁ ବେଙ୍ଗଲୀ ଭଲ, ତୁ 10ଟା ଲାଙ୍ଗୁଏଜ କହ, କେହି ମନା କରୁନାହାନ୍ତି, କିନ୍ତୁ ଭାଷାଟା ଦି ଜଣ ଓଡିଆ ଭିତରେ କାହିଁ ବଙ୍ଗଳାରେ କଥାବାର୍ତ୍ତା ହଉଛ?
ଆଉ ଦିଟା ଷ୍ଟେସନ ପାରି ହେଲେ ସେଠୁ ହିନ୍ଦୀ ଆରମ୍ଭ ହବ।
ହିନ୍ଦୀ ଆରମ୍ଭ, ଯାହା କହିଲ। ତେଣୁ ଭାଷା ପ୍ରତି ଆଦର ଏତେ ବଡ ଜିନିଷ, ଆମ ପଡୋଶୀ ରାଜ୍ୟରୁ ଆମକୁ ଶିଖିବା କଥା। ଏ ବେଙ୍ଗଲୀ ମାନଙ୍କୁ ଦେଖ, କି ତାଙ୍କର କି ସମ୍ମାନ, କି ଲଭ ଫର there language. ତେଣୁ ସେଇଟା ଗୋଟେ ଜିନିଷ ଆମର ନାହିଁ। ଆମର କାଲି ସକାଳୁ ଯଦି ଓଡିଶାରେ ପଚାରିବ ଓଡିଆ ଭାଷାଟାକୁ ଫୋପାଡ଼ି ଦବା, ବୋଧେ 70% କହିବ ହଁ ଯାଉ, କଣ ମିଳିବ ଏଥିରୁ। ମୁଁ ମାନେ ଏକ୍ଜାଜରେଟ କରି କହୁଛି, କିନ୍ତୁ ସେଇ ଯୋଉ ସତ୍ୟ ଯୋଉ କାମଟି କରୁଛି, ଯୋଉ ଆମର ବହି ଲେଖିବା, ବହି ପବ୍ଲିଶ କରିବା, ଓଡିଆ ପ୍ରତି ଆଦର ତମେମାନେ ଯୋଉ କରୁଛ, ବୁକ୍ ରିଡିଂ କରୁଛ, ପୋଏଟ୍ରି ରିଡିଂ କରୁଛ, I am so glad. ସେଇଟା କିନ୍ତୁ ଓଡ଼ିଶାରେ କେମିତି ସେଇଟା ରିଭାଇଭ ହବ, ସେଇଟା ଗୋଟେ ଭାରି ବଡ ଜିନିଷ ପ୍ରକୃତରେ। ମାନେ I am very concerned, କାରଣ ଆମର ଏଠି ଡକ୍ଟର ପାଣ୍ଡେ ଅଛନ୍ତି, ସିଏ ଆନ୍ଥ୍ରୋପୋଲୋଜିଷ୍ଟ, ସିଏ ଆମେରିକାନ ଇଣ୍ଡିଆନଙ୍କ ଉପରେ ବହୁତ ଗଭୀର ଗବେଷଣା କରିଛନ୍ତି। ତାଙ୍କର ଥିଓରି ହଉଛି, ଯେତେବେଳେ ଭାଷା ଚାଲିଯାଏ, ଗୋଟେ ଗୋଟେ କମ୍ୟୁନିଟି ପୁରା ଚାଲିଯାଆନ୍ତି। ଭାଷା ଆମକୁ ଆଇଡେଣ୍ଟିଟି ଦିଏ। ତେଣୁ ଆମ ଭାଷା ପ୍ରତି ଆମର ଗର୍ବ ଆସିବା ଉଚିତ। ଆମର ଯୋଉ ମାନେ କବି ମିଶ୍ରଙ୍କର ଯେତେବେଳେ ଉପେନ୍ଦ୍ର ଭଞ୍ଜଙ୍କ କଥା ଆମେ ଶୁଣିଲୁ, ଆମ ମୁଣ୍ଡ କଣ ଗୋଳମାଳ ହେଇଗଲା। ସେ କହିଲେ ଉପେନ୍ଦ୍ର ଭଞ୍ଜ 17 ସେଞ୍ଚୁରୀରେ ସେପଟେ ରାମଚରିତ ମାନସ ଲେଖିଲେ ତୁଳସୀ ଦାସ, ଏପଟେ ବୈଦେହୀଶ ବିଳାସ ଲେଖିଲେ ଉପେନ୍ଦ୍ର ଭଞ୍ଜ, ସବୁ ନିଜ ନିଜ ମାତୃଭାଷାରେ ଲେଖିଲେ। ଯେତେବେଳେ କହିଲେ, ସିଏ କହିଲେ ସେ ସଂସ୍କୃତରେ ଏମିତି ପଣ୍ଡିତ ଥିଲେ ଉପେନ୍ଦ୍ର ଭଞ୍ଜ, ସେ ସଂସ୍କୃତରେ ଲେଖିପାରିଥାନ୍ତେ। ସେ କହିଲେ ଶବ୍ଦର ସମୁଦ୍ରକୁ ମୁଁ ପାରି କରି ଯାଇଛି, ଏମିତି ଶବ୍ଦ ନାହିଁ ଯୋଉଠିକି ମୁଁ ଜାଣିନି, କିନ୍ତୁ ସେ ଓଡିଆରେ ଲେଖିଲେ। ଆଚ୍ଛା, ସିଏ ଗୋଟେ ଆମକୁ କହିଲେ, ଆମେ କେବେ ଜାଣିନଥିଲୁ। ସେ ଲେଖିଛନ୍ତି ଗୋଟେ ପୋଏମ, ଯଦି ପୋଏମଟା ପଢିଦବ, ଏଇଟା ହଉଛି ବର୍ଷା ଋତୁ। ପ୍ରଥମ ଅକ୍ଷରଟା ଡ୍ରପ୍ କରିଦବ ପ୍ରତି ଲାଇନରୁ, ସଡନଲି ଇଟ୍ ବିକମ୍ ଗ୍ରୀଷ୍ମ ଋତୁ। ସେକେଣ୍ଡ ଅକ୍ଷରଟା ଡ୍ରପ୍ କରିଦବ, ଇଟ୍ ବିକମ୍ ବସନ୍ତ ଋତୁ। ମାନେ imagine the kind of depth you have to have and the mastery you have to have on language to be able to do that. ସେଇଭଳି ଜିନିଷ ଯେତେବେଳେ ତମର ଡେପ୍ଥ ଆସେ, ମାନେ କହିବା କଥା ଯେ ତମେ ଦେଖିବ ଯେ ତମ ଭାଷାରେ କଣ ନାହିଁ। ଆମର ସଂସ୍କୃତ ଆଉ ଓଡିଆ ବୋଧେ ସବୁଠୁ କ୍ଲୋଜେଷ୍ଟ ହଉଛି ସଂସ୍କୃତ ହଉଛି ଓଡିଆ, କାରଣ ଳ ଆଉ ଣ ଉଚ୍ଚାରଣ ବହୁତ କମ ଲାଙ୍ଗୁଏଜରେ ଅଛି, ମରାଠୀରେ ଅଛି, ଓଡିଆରେ ଅଛି, କିନ୍ତୁ ବେଙ୍ଗଲୀ ହିନ୍ଦୀରେ ତ ନାହିଁ ନା। କି ଜଳ ବୋଲି କହିବେ ଜଳ, ପାଣି କହିପାରିବେ ପାନି। ତେଣୁ ଆମର ଦେଖିବା ଆମର ଶୁଦ୍ଧ ଓଡିଆ is so close to Sanskrit. ତେଣୁ ଆମର ସେଇ ଯୋଉ ଭାଷାକୁ, ତାପରେ ଆମର ଇଗ୍ନୋରାନ୍ସ କଥା, ଆମର young generation are so ignorant about our language, ସେଇଟା ଦୁଃଖ। ଥରେ ସେମାନେ ତାର ମଜା ପାଇଲେ ରିଅଲାଇଜ କରିବେ ଯେ how rich is our language. ସେଇଟା ଗୋଟେ। କିନ୍ତୁ ମୋର ସେଇ ଅବଜରଭେସନ ସେତେବେଳୁ ଥିଲା ସେ।
ଆମର ବି ଆମେ ଯାଇଥିଲୁ ଗୋଟେ ମଲକୁ, ସେଇ ଗୋଟେ ମଲରେ ଗୋଟେ ସେଲ୍ସ ଲେଡି ଗର୍ଲ ଥିଲା, ସିଏ ଆମ ସାଙ୍ଗରେ ହିନ୍ଦୀରେ ପଚାରୁଛି। ମୁଁ କହିଲି ଭୁବନେଶ୍ୱର ଗୋଟେ ମଲରେ ଆମେ ଯାଉଛୁ, ଗୋଟେ ପଚାରୁଛୁ।
ଭୁବନେଶ୍ୱରରେ, ଆଚ୍ଛା।
ଭୁବନେଶ୍ୱର ମଲରେ ସିଏ ଆମକୁ ହିନ୍ଦୀରେ କହୁଛି। ମୁଁ କହିଲି ତୁ ଓଡିଆ ନୁହଁ କି? ସେ କହିଲା ମୁଁ ଓଡିଆ। ତୁ ଆମ ମୁଁ କହିଲି ଆମେ ତ ମୁଁ ସସ୍ମିତା ଆମେ ଅଛୁ। ମୁଁ କହିଲି ଆମେ ତ ଓଡିଆରେ କଥା ହଉଛୁ, ତୁ ଜାଣିଛୁ ଆମେ ଓଡିଆ, ତ ଆମ ସାଙ୍ଗରେ ହିନ୍ଦୀରେ କାହିଁ କଥା ହଉଛୁ? ଏଟା ପୁରା ଓଡିଶା ଭିତରେ ଅଛୁ, ଓଡିଶା ଭିତରେ ହିନ୍ଦୀରେ କାହିଁ କଥା ହଉଛୁ ଆମ ସାଙ୍ଗରେ? ଆମେ ଯଦି ଇଂଲିଶ, ଆମେ ହିନ୍ଦୀ ଥାନ୍ତୁ ତ ଆମ ସାଙ୍ଗରେ ହିନ୍ଦୀରେ କମ୍ୟୁନିକେଟ କରିଥାନ୍ତୁ, ଆମେ ତ ଓଡିଆରେ କଥା ହଉଛୁ ଏଠି। ତ ସେଇଭଳି ଗୋଟେ କଲଚରଟା ବୋଧେ ସେମାନେ ଡେଭଲପ ହେଇ ଚାଲିଛି, ଯୋଉଦ୍ୱାରା କି ଯୋଉ ନୂଆ ଜେନେରେସନ।
ହଁ ଅଶୋକ, ଆମ କାମ ହେଲା ଯେମିତି ତୁମେ ତାକୁ କହିଲ, ମୁଁ ବି କହିଛି କେତେ ଜାଗାରେ, କିନ୍ତୁ ଏୟାରପୋର୍ଟରେ ଯୋଉ ଝିଅ ଚେକ୍ ଇନ୍ କରୁଛି, ଦେଖିଲି କି ମହାନ୍ତି ଲେଖା ହେଇଛି, ସେ ହିନ୍ଦୀରେ କହୁଛି। ମୁଁ କହିଲି, କଣ ଓଡିଆରେ କହୁନ? ତେଣୁ ଆମେ ଆମର ଇଣ୍ଡିଭିଜୁଆଲ ଲେଭେଲରେ we should keep trying. କିଛିଟା ଲୋକଙ୍କୁ ତ ଆମେ ଦିଟା ଲୋକଙ୍କୁ ଯଦି ଚେଞ୍ଜ କରିପାରିବା, କେଡେ ବଡ କଥା।
Correct.
ବିଲକୁଲ, ହଁ, ସେ ଚେଷ୍ଟା କରିବା କଥା ଆମର।
କଥା ହଉଛି ଯେତେବେଳେ ଓଡିଶାରେ ଥାଆନ୍ତି, ମୁଁ କହିଲି ଓଡିଶାରେ ଥିଲାବେଳେ ଯେତେ ଓଡିଶାର ଭାଷା ଓଡିଆ ଏଟା ଗୁରୁତ୍ୱ ଜଣା ପଡେନି, ବାହାରକୁ ଓଡିଶା ବାହାରକୁ ଆସିଲେ ବେଶୀ ସେଟା ଆମକୁ ବଦର କରେ।
Thank you. ଗଗନ ଭାଇ।
ତ ମତେ ଲାଗୁଛି ସେଇ ଯୋଉ ଜିନିଷଟା ବୋଧେ ସଚେତନତା ଆସୁନି ଲୋକମାନଙ୍କର, ଯେ ସେମାନେ ଭାବୁଛନ୍ତି ଆମେ ଯେତେ ଲୋକଙ୍କୁ ଇଂଲିଶରେ ଆଉ ହିନ୍ଦୀରେ କହିବୁ ଆମର ଗୋଟେ ଅଲଗା ଇମେଜ ହବ କି କଣ। ତେଣୁ
ବହୁତ ବହୁତ ଭଲ ଲାଗିଲା ସ୍ୱପ୍ନାନୀ। ଆଉ ଜ୍ଞାନ ବାବୁ, ଆଉ ଆପଣଙ୍କର ଆଉ କିଛି ମିନିଟ ଆପଣ ମାନେ ରହିପାରିବେ ତ?
ଗଗନ କଣ କହିବ? ଗଗନ କଣ ଟିକେ କହିବ? ହଁ।
ଗଗନ ଭାଇ।
ହଁ।
ଠିକ ଅଛି, ଠିକ ଅଛି।
ହଉ ଗଗନ ଭାଇ କୁହନ୍ତୁ, ମୁଁ ଗୋଟେ ମିନିଟ କହିବି ତାଙ୍କ ପରେ।
ହଁ, ମୁଁ ଦିଟା କଥା। ଗୋଟେ ହେଲା ଏଇ ଯୋଉ କହିଲେ, ମୁଁ ତ ବହିଟା ଦେଖି ନାହିଁ, ଦେଖିବି, କ୍ରୋନୋଲୋଜି ନାହିଁ ଯୋଉ ଡେଟଟା। ଜ୍ଞାନ ଭାଇନା, ସମାଜର ଆର୍କାଇଭ କିଛି ଅଛି କି? ସେଟା ଦ୍ଵାରା ଯଦି କିଛି ଗୋଟେ ଆପ୍ରୋକ୍ସିମେଟ ଟାଇମ ଫ୍ରେମ ସେଥିରେ କରିହବ, is it possible? That is one thing. The other thing, ଏଇ ଯୋଉ ଜ୍ଞାନ ଭାଇନା କହିଲେ, ସ୍ୱପ୍ନ ଆମର କହିଲେ ନଥିଲା। ମୁଁ ପ୍ରଥମେ ଆସିକିରି ଟରଣ୍ଟୋରେ ଯେତେବେଳେ ପହଞ୍ଚିଲି, ଲଣ୍ଡନ ଅଣ୍ଟାରିଓରେ ଲାଲୁ ବାବୁ ସେଠି ଥାନ୍ତି ସେତେବେଳେ, ସେ ଓଡ଼ିଆ ଯୋଉ ନ୍ୟୁଜ ଲେଟର ବାହାର କରୁଥିଲେ ଜ୍ଞାନ ଭାଇନା, ସେଇ ବହିଟି ମୋ ପାଖରେ ପ୍ରଥମେ ପହଞ୍ଚିଲା। ଏବେ ବି ମୋ ପାଖରେ ଅଛି ସେଟା। ସେଇଥିରେ ସବୁ ହାତରେ ଲେଖା ହଉଥିଲା ଆଉ ସେଇଥିରେ ସବୁ ଆଡ୍ରେସ ହେଇଥିଲା। ତାପରେ ମନୋରଞ୍ଜନ ବାବୁ ସେଇଥିରେ ହାତରେ ଲେଖିକିରି ସବୁ ଆର୍ଟିକଲ ବାହାର କରୁଥିଲେ। ସେଇଟା ଆସିକିରି ପହଞ୍ଚିଲା। ସେଇଠୁ ପାଖରୁ ଚାଲିକିରି ବର୍ତ୍ତମାନ ଯୋଉ ଦେଖୁଛନ୍ତି ଏଇ ସବୁ ଉତ୍କର୍ଷ ଆଉ ଉର୍ମି ଆଉ ଯାହା ସବୁ ଦେଖୁଛନ୍ତି।
ଉତ୍କର୍ଷ।
କିନ୍ତୁ ସେତିକା ବେଳୁ ଆମେ ଚିହ୍ନୁଥିଲୁ। ଏଇ ଯୋଉ କହିଲେ ବହୁତ କମ ଲୋକ ଥିଲେ, ସେଟା that is true. ଆଚ୍ଛା, ଦ୍ୱିତୀୟ କଥା ଜ୍ଞାନ ଭାଇନା, ଆପଣ ସେଟା ତ ଆମେରିକାର ଚିଠି, କାନାଡା କଥା ତ ସେଥିରେ ବହୁତ ଲେଖା ହେଇଥିବ ନା ନାଇଁ? ଲେଖା ହେଇନି? ମୁଁ ଆପଣଙ୍କୁ
ହଁ, ଲେଖା ହେଇଛି।
ଅଛି।
ଲେଖା ହେଇଛି।
ଆମେରିକା ବୋଇଲେ କାନାଡା ବି ତା ଭିତରେ ଥାଏ ଯେ।
ନାଇଁ, ମୁଁ କହିଲି ନିଶ୍ଚୟ, କାହିଁକି ନା
ନାଇଁ, ଲେଖାଟା ଆରମ୍ଭ ହେଇଥିଲା ଅଷ୍ଟ୍ରେଲିଆ ତ, ମୁଁ ସେତେବେଳକୁ କାନାଡା ଛାଡି ଦେଇଥିଲି। ତେଣୁ ମୋର ମନେ ପଡୁନି, ଥିବ ନିଶ୍ଚୟ କାନାଡା ଉପରେ କିଛି ଥିବ, କିନ୍ତୁ ମୋଷ୍ଟ ଅଫ the thing ତ ମୁଁ ଏପଟେ ରହିଯାଇଥିଲି ନା ସେଇଆ।
ଆଚ୍ଛା, ଓକେ, ମୁଁ ସେଇ କଥାଟା ପଚାରିବି।
ବଟ୍ ଏଇ ଟାଇଟଲଟି ବହୁତ କ୍ୟାଚି, ଆମେରିକା ଚିଠି ଯୋଉ ଟାଇଟଲଟା ଭେରି କ୍ୟାଚି।
ଆଚ୍ଛା, ବର୍ତ୍ତମାନ that's ଇଟ୍, ମୋ ପାଖରେ ସରିଲା।
ମୋର ଭାଇନା ଯୋଡ଼ିଏ ପ୍ରଶ୍ନ ଅଛି, ବଟ୍ ଅନ୍ୟମାନେ କହିସାରିଲେ ମୁଁ ଲାଷ୍ଟକୁ ପଚାରିବି ଯୋଡ଼ିଏ ପ୍ରଶ୍ନ।
ମିତା ସାହୁ।
ମିତା, ହଁ।
ହଁ, ନମସ୍କାର ସସ୍ମିତା ଆପା। ଆପଣ ମାନଙ୍କ ସମସ୍ତଙ୍କ ଗହଣରେ ବସି ଜ୍ଞାନ ବାବୁଙ୍କୁ ଶୁଣିବା ଗୋଟେ ବଡ ଭାଗ୍ୟର କଥା। ତେଣୁ ଆମେ ସମସ୍ତେ ଏଠି କାଲିଫର୍ଣ୍ଣିଆରେ ଯୋଉ ରହୁଛୁ, ତେଣୁ ଆମେ ଜ୍ଞାନ ବାବୁଙ୍କୁ ପ୍ରାୟ ବହୁତ ସବୁବେଳେ ଶୁଣୁଥାଉ। ତେଣୁ ଜ୍ଞାନ ବାବୁ ଆମ ପାଇଁ ଗୋଟେ କଣ କହିବି, ଆମ ପାଇଁ ସିଏ ଜଣେ ଜୀବନ୍ତ ସାମାଜିକ ସଂଯୋଜକ ସିଏ। ତେଣୁ ଆମେ ପ୍ରଥମେ ଯେତେବେଳେ 95ରେ ଆସିଥିଲୁ, ତେଣୁ ଜ୍ଞାନ ଭାଇନା ଆମ ପାଇଁ ଜଣେ ନିଶ୍ଚିତ ଭାବେ ବଡ ଗଣ୍ୟମାନ୍ୟ ଗୁରୁଜନ ଲୋକ, କିନ୍ତୁ ସିଏ ଆମର ଗୁରୁ ସମାନ। ଆଉ ମୋ ପାଇଁ ସିଏ ମୋର କଥାରେ କହିବାକୁ ଗୋଟେ ପରିଚୟ ପତ୍ର ସୃଷ୍ଟି କଲା ଭଳିଆ। ମୁଁ ଯେତେବେଳେ କବିତା ଫାଷ୍ଟ ଲେଖିଥିଲି, ତାର ସେ ଏଡିଟର ଥିଲେ ସେତେବେଳେ ସୋଭେନିୟର ଓଷାର, ଆଉ ତାର ହେଡିଙ୍ଗ ନଥିଲା, ମୁଁ ଭୁଲି ଯାଇଥିଲି ଦବା ପାଇଁ। ତେଣୁ ଜ୍ଞାନ ଭାଇନା ସେତେବେଳେ କହିଲେ କି, "ଆରେ ସଂଘମିତ୍ରା, ତମେ ଭୁଲି ଯାଇଛ।" ସେଇଠୁ ମୁଁ କହିଲି, "ହଁ, ସରି ସରି।" ତେଣୁ ସେ ଗୋଟେ ନାଁ ଦେଇଥିଲେ ଆଉ ସେ ନାଁଟା ବହୁତ କ୍ୟାଚି ଥିଲା। I mean really ତାଙ୍କ ପାଖରେ ମୁଁ ତ ସବୁବେଳେ ଋଣୀ। କିନ୍ତୁ ସିଏ ଆମ ପାଇଁ ଗୁରୁ ସଦୃଶ, କିନ୍ତୁ ଆମ ହଜବେଣ୍ଡ ମାନଙ୍କ ପାଇଁ ବି ସେ ଗୁରୁ। ସବୁବେଳେ ଦେଖିବେ ଯଦି କୋଉଠି ଗୋଟେ ଗେଟ୍ ଟୁଗେଦର ହଉଥିବ, ଜ୍ଞାନ ଭାଇନା ବସିଥିବେ ଆଉ ସେ ଗୁଡ ମାଠିଆକୁ ବେଢିକି ପିମ୍ପୁଡି ମାନେ ବସିଲା ଭଳିଆ ସେ ସବୁ ବସିଥିବେ। ତେଣୁ ଏଇ ଯୋଉ ଆମର ସେତେବେଳର ମାନେ 95 96ରେ ଆମ ହଜବେଣ୍ଡ ମାନଙ୍କ ଭିତରେ ଗୋଟେ ସାମାଜିକ ଚେତନା ସୃଷ୍ଟି କରିବାର ଯୋଉ ପ୍ରୟାସ କରିଥିଲେ, ସେଇଟା ବୋଧେ ଆମ ସମସ୍ତଙ୍କୁ ଯୋଡି ରଖିଛି ବେ ଏରିଆରେ, ମତେ ଲାଗୁଛି କାଲିଫର୍ଣ୍ଣିଆରେ। ଆଉ ମୁଁ ସେମିତି ସରି, ସିଏ ଗୋଟେ କଲ୍ ଆସିଲା, ସେଥିପାଇଁ ଗୋଟେ ଡିସରପସନ ହେଇଗଲା। ତେଣୁ ଆମ ସମସ୍ତଙ୍କୁ ଯୋଡି ରଖିଛି ଆଉ ଆମେ ନିଶ୍ଚିତ ଭାବେ ତାଙ୍କର ସବୁବେଳେ ସାନ୍ନିଧ୍ୟ ଲାଭ କରିବାର ସୌଭାଗ୍ୟ ଆଗରୁ ପାଉଥିଲୁ। ଏବେ ତ ସମସ୍ତେ ଟିକେ ଟିକେ ବିଜି, ଡିସ୍ପର୍ସ ହେଇଗଲେଣି, ବଟ୍ ଷ୍ଟିଲ୍ ଆମେ ସବୁବେଳେ we always looking forward to listening to ଜ୍ଞାନ ଭାଇନା in many occasions always. ଆଉ ଜ୍ଞାନ ଭାଇନା ହଉଛନ୍ତି ମତେ ଲାଗେ ଗୋଟେ ପ୍ରତିଫଳନ ବହୁତ ଓଡିଶାର ଅନେକ କଣ ଯେମିତି ସ୍ୱାଧ୍ୟାୟ କହିଲେ, ଯେମିତି ସ୍ୱପ୍ନା ଆପା କହିଲେ କି ଯେମିତି ସମସ୍ତେ ତ କହିଲେ ସବୁ, ତେଣୁ ସିଏ ହଉଛନ୍ତି ଗୋଟେ ରିଫ୍ଲେକ୍ସନ ଆମ ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ଯୋଡି ରଖିବାର। ତେଣୁ ଥରେ ବହୁତ ଦିନ ତଳେ ଓସା ଓମେନ ଫୋରମରେ ବୁଇନାନୀ କହିଥିଲେ କି ଆମକୁ ଏତେ ଦୂରରେ ଏଇ ଭିନ୍ନ ପୃଥିବୀରେ ଯୋଡି ରଖିବା ପାଇଁ ଆମ ରିଲିଜିଅନ ବା ଆମର ଫିଲୋସଫି ଆମକୁ ବହୁତ ହେଲ୍ପ କରେ। ତେଣୁ ସେତେବେଳେ ମଣ୍ଟ୍ରି ଓସାରେ 98 I think, ଆମେ ସେତେବେଳେ ସେଇଟା ରିଲେଟ କରିପାରୁନଥିଲେ। ତେଣୁ ଧୀରେ ଧୀରେ ଆମେ ସେଇଟା ବୁଝିଲେ, ମାନେ କେମିତି through philosophy, through our religion, through our କଣ ଆମର ସେଇ ସବୁ ଯୋଉଟା ଆମେ ପିଲାବେଳୁ ଟିକେ ଅଧେ ଶିଖିଛେ ବା ଓଡିଶାରେ ଯାହା ଆମକୁ ସବୁ ଏକ୍ସପୋଜ ହେଇଛେ, ଯୋଉଟା କି ଏବେ ପିଲାମାନେ ଓଡିଶାରେ ପାଉନାହାନ୍ତି, ତ ତା ଦ୍ଵାରା ଆମେ ହୁଏତ ଏ ଦେଶରେ ଏମାନେ ମାନେ ଏଇଭଳି ଗୁରୁ ସଦୃଶ ଲୋକଙ୍କ ଭିତରେ ତାଙ୍କର କଥା ଶୁଣିକି ବା ପଢିକି ବା ତାଙ୍କୁ ଶୁଣିକି ବର୍ତ୍ତମାନ ଜୀବନକୁ ଏତିକି ରାସ୍ତାରେ ଅତିକ୍ରମ କରିବା ପାଇଁ ନିଶ୍ଚିତ ଭାବେ ସୁଯୋଗ ଦେଇଛି ବା ସୁବିଧା ହେଇଛି। ତେଣୁ thank you ଜ୍ଞାନ ଭାଇ। ମୁଁ ବି ସେମିତି ଗଗନ ଭାଇଙ୍କ ଭଳିଆ ହୋମୱାର୍କ ନ କରିକି ଆସିଛି, ତେଣୁ ବହିଟି ନିହାତି ଭାବେ ମଗେଇବି। ବଟ୍ ମୁଁ ପଢିଛି ସମାଜରେ, ତେଣୁ ସମାଜ ବର୍ତ୍ତମାନ ଯେକୌଣସି ଓଡିଶାର ନ୍ୟୁଜ ପେପର ବା ସେତେବେଳର ସମାଜ ବର୍ତ୍ତମାନ really it's archive, like it is our treasure. ତେଣୁ ବର୍ତ୍ତମାନ ଆଉ ସେମିତି ଲେଖା ବି ବାହାରୁନି ଆଉ ଲୋକମାନେ ସେଇଭଳିଆ ଇଣ୍ଟରେଷ୍ଟ ନେଇକି ବି ପଢୁନାହାନ୍ତି। ତେଣୁ thank you, ଆପଣ ଅନେକ ଚିନ୍ତାଧାରାର ସମନ୍ୱୟ, ତେଣୁ ଆପଣଙ୍କର ଜ୍ଞାନ ଏମିତି ସମସ୍ତଙ୍କ ଉପରେ ବର୍ଷୁଥାଉ। ତେଣୁ thank you, thank you so
Thank you, Mita. ଆଉ ତାପରେ ଆମେ ଯିବା ସଂଯୁକ୍ତା କିମ୍ବା ଏଲି, କିଏ କହିବାକୁ ଚାହୁଁଛନ୍ତି? ଆଉ କିଏ କିଛି କହିବାକୁ ଚାହୁଁଛନ୍ତି ଜ୍ଞାନ ବାବୁଙ୍କୁ?
ମୋର ଯୋଡ଼ିଏ ପ୍ରଶ୍ନ ଅଛି ଭାଇନାଙ୍କୁ।
ଓକେ।
ଭାଇନା, ପ୍ରଥମ ପ୍ରଶ୍ନ ଆପଣଙ୍କୁ, ଆପଣ ଯୋଉ ବହିଟି ଲେଖିଲେ, ଆପଣଙ୍କ ଭିତରେ ଆଉ କିଛି ଆପଣ ଭାବୁଛନ୍ତି କି ଆଉ କିଛି ଲେଖିଥାନ୍ତେ ଯୋଉଟା ଆପଣ ଲେଖି ପାରିନାହାନ୍ତି, ବଟ୍ ସେଇଟା ଲେଖିବାର ଥିଲା, ତା ଭିତରେ ରହିବାର ଥିଲା, ଏଭଳିଆ କିଛି ଅଛି ମନ ଭିତରେ?
ନାଇଁ, କଥା ହଉଛି ଯଦି ଇଣ୍ଟରନେଟ ନଥାନ୍ତା, ଗୁଗୁଲ ନଥାନ୍ତା, ଅଲ୍ this ଆଜିକାଲି ଯୋଉ ହେଲାଣି ମିଡିଆ ନଥାନ୍ତା, ଥିଲେ ବି, I mean ଥିଲେ ବି ବେଳେ ବେଳେ ମନରେ ଆସେ, ହଁ, ବହୁତ ଜିନିଷ ଆଇଡିଆ ଆସେ ମନ ଭିତରେ ଲେଖିବାକୁ ହେଇଥାନ୍ତା। ମୁଁ ଆଉ ସେ ବାବଦରେ ଏତେ ଆଉ ଭାବିନି। କିନ୍ତୁ ଆମେରିକା ଚିଠି ଯୋଉଟା ହେଇଥିଲା, ମୁଁ ଭାବୁଛି ତାର ରେଲିଭାନ୍ସ ବର୍ତ୍ତମାନ କମିଯିବ, କାରଣ because information is so easily available everywhere. କିନ୍ତୁ ତା ଦ୍ୱାରା ତମେ ତ ଆଉ ମାନେ ଇଭିନ୍ ତମେ ଫିଲୋସଫି କି ଜୀବନ ଦର୍ଶନ ବହୁତ ଜିନିଷ ଗୁଗୁଲରେ କଲେ ପାଇବ, ପଢୁଛି ତାକୁ କିଏ?
ଭାଇନା, ମୁଁ ସେଥିରେ ମୁଁ ପରେ କହିବି, ସତ୍ୟ ପଚାରନ୍ତୁ ଆର କ୍ୱେଶ୍ଚନ।
ଆଉ ଗୋଟେ ନେକ୍ସଟ ପ୍ରଶ୍ନ ହେଲା, ବର୍ତ୍ତମାନ ଆପଣଙ୍କୁ ଯଦି କୁହାଯିବ ଏ ବହିଟି ଭୁଲି ଯାଆନ୍ତୁ, ଆମେରିକା ଚିଠି ଆପଣ ଲେଖିଛନ୍ତି ବୋଲି ଯଦି ଭୁଲିଯିବେ, ଆପଣଙ୍କୁ କୁହାଯିବ ଆଉ ଥରେ ଲେଖନ୍ତୁ, ଆପଣ ତାକୁ କେମିତି ଲେଖିବେ? ଏକ୍ଜାକ୍ଟଲି ଯାହା ଲେଖିଛନ୍ତି ସେମିତି ଲେଖିବେ ନା ଆପଣ ଭାବୁଛନ୍ତି ନାଇଁ, ମୁଁ ପ୍ରୋବାବଲି ଏମିତି ଲେଖିଥିଲେ ଆଉ ଟିକେ ବେଟର ହେଇଥାନ୍ତା, ମୋର ଇମ୍ପାକ୍ଟିଂ ହେଇଥାନ୍ତା, ଏଭଳିଆ କିଛି କେବେ ଭାବିଛନ୍ତି?
I think audience ଉପରେ ଡିପେଣ୍ଡ କରେ। ଏଇଟା ଅଡିଏନ୍ସ ଥିଲେ ପୁରା ଓଡ଼ିଶା, ତମେମାନେ ଯୋଉ ପଢୁଥିଲ, କଲେଜରେ ପଢୁଥିଲ, ତମରି ମାନଙ୍କୁ ଟାର୍ଗେଟ କରାହଉଥିଲା ଏଇ ଜିନିଷ, ଯୋଉମାନଙ୍କର କ୍ୟୁରିଓସିଟି ବଢିବ, ଇଣ୍ଟରେଷ୍ଟ ବଢିବ। ସ୍ୱପ୍ନା କହିଲା ସେ ଜାଣିନଥିଲା ଆମେରିକା ଆସିବ ବୋଲି, କିନ୍ତୁ ସେଇଟା ଥିଲା audience, not the audience in. ବର୍ତ୍ତମାନ ଯଦି ମୁଁ ଲେଖିବି, it will be the audience in North America more. ଆମର ଏଠିକାର ଯୋଉ ଓଡ଼ିଆ କମ୍ୟୁନିଟି ଅଛନ୍ତି, ତାଙ୍କର ବି ବହୁତ ଜିନିଷ କମ୍ୟୁନିକେଟ କରିବାର ଅଛି। I think that might be my target.
ବର୍ତ୍ତମାନ ତୃତୀୟ କଥାଟି ମୋର ହେଲା, ମୁଁ ଆପଣଙ୍କୁ ଗୋଟେ ଆସାଇନମେଣ୍ଟ ଦଉଛି। ଆସାଇନମେଣ୍ଟ ଇଏ ହେଲା ଯେ ଆପଣଙ୍କୁ ଯୋଡ଼ିଏ ଆସାଇନମେଣ୍ଟ ଦିଆଯାଉଛି। ଏକରେ ୟାର ଅନୁବାଦଟା ଆସୁ, ଇଂରାଜୀ ଅନୁବାଦଟା, ଆମର ଯୋଉ ନେକ୍ସଟ ଆସିବେ ଗ୍ରାଣ୍ଡ ଚିଲଡ୍ରେନ୍ ବା ନେକ୍ସଟ ଜେନେରେସନ୍ସ ଯୋଉମାନେ ଓଡ଼ିଆ ପଢିପାରିବେନି ବା ସେମାନଙ୍କ ପାଇଁ ଇଂଲିଶଟା ନିହାତି ଦରକାର। ଭେରି ଇମ୍ପୋର୍ଟାଣ୍ଟ। ଆପଣ, ମୁଁ ଜାଣିନି ଆପଣ ଏଟା କେତେ ୱେଟେଜ ଦଉଛନ୍ତି। ମୋ ତରଫରୁ ମୁଁ ଏଟାକୁ ବହୁତ ଇମ୍ପୋର୍ଟାଣ୍ଟ ବୋଲି ଭାବୁଛି ଯେ ଏଇଟା ଗୋଟେ ଡକୁମେଣ୍ଟ, ଗୋଟେ ହିଷ୍ଟ୍ରି ହେଇକି ରହିବ, ଗୋଟେ ରେକର୍ଡ ହେଇକି ରହିବ for long years to come, long years to come. ତେଣୁ ଏଇଟା ଗୋଟେ ଆସାଇନମେଣ୍ଟ ହେଲା ଆପଣଙ୍କର, ୟାର ଅନୁବାଦଟା କରିବା। ଆଉ ଗୋଟିଏ ଆସାଇନମେଣ୍ଟ ମୁଁ ଆପଣଙ୍କୁ ଦଉଛି, ମୋର ଏଇଟା ରିକ୍ୱେଷ୍ଟ ବୋଲି ଭାବିବେ ଯେ ମୁଁ ଏଇଟା ଇଭିନ୍ ଶ୍ରୀଗୋପାଳ ମଉସା ଏମାନଙ୍କୁ ସବୁ କହିଛି, କେହି ତାକୁ ଥଟ୍ ଦଉନାହାନ୍ତି। ଆପଣଙ୍କର ଗୋଟିଏ ଅଟୋବାୟୋଗ୍ରାଫି ଦରକାର from the childhood. ହୁଏତ କଣ୍ଡେନ୍ସ କରି ଆପଣ 200 ପେଜ ଭିତରେ ଲେଖନ୍ତୁ, ବଟ୍ ଏଇଟା ଗୋଟେ ଲେଖାଯିବା ଦରକାର। ଆପଣ ଏଟାକୁ ବର୍ତ୍ତମାନ ଷ୍ଟାର୍ଟ କରନ୍ତୁ ଯଦି କରିନାହାନ୍ତି। ଫ୍ରମ୍ the childhood, Gyanaranjan Das ଚାଇଲ୍ଡହୁଡରୁ experience till as on today. Probably ଆପଣ ଗୋଟେ ଲଜିକାଲ ଏଣ୍ଡ ଦେବେ ଗୋଟେ ପଏଣ୍ଟରେ, ବଟ୍ ଏଇଟା ଗୋଟେ ନିହାତି ଦରକାର ଆପଣଙ୍କର ଅଟୋବାୟୋଗ୍ରାଫି। ଏଇଟା ମୋ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି।
Actually, I agree with ସତ୍ୟ ଭାଇନା, କାରଣ ଆପଣଙ୍କ ବହିରୁ ଜଣା ପଡୁନି, ଆପଣ ହଉଛନ୍ତି IT ର ଯୋଉ ଇତିହାସ, ଓଡିଆ ମାନଙ୍କର IT ରେ ପ୍ରବେଶ ହଉ କି IT ର ହଉଛନ୍ତି ଆପଣ ଇତିହାସ। ତେଣୁ ଏଇ ସବୁ ଜିନିଷ ଗୁଡା ରହିବା ଉଚିତ ଡକୁମେଣ୍ଟେଡ ହେଇକିରି। ଲୋକ ଭୁଲି ଯାଉଛନ୍ତି, ଲୋକ ମନେ ରଖୁନାହାନ୍ତି ଯେ କାରଣ ବାରମ୍ବାର ବାରମ୍ବାର କୁହା ହବା ଦରକାର, ବାରମ୍ବାର ନ କହିଲେ ଓଡିଆ ମାନଙ୍କର ଯୋଉ ଅବଦାନ ରହିଛି, ଆପଣ ମାନଙ୍କ ଭଳି ଲୋକମାନଙ୍କର IT ର ଇତିହାସ ସାଙ୍ଗରେ ଯୋଉ ଆପଣ ଜଡିତ, ଅଙ୍ଗାଙ୍ଗୀ ଭାବରେ ଜଡିତ, ସେଗୁଡା ସବୁ ଆପଣ ମାନଙ୍କୁ ଦବାକୁ ପଡିବ, ସୋସାଇଟିକୁ ଲେଖିକି ଦବାକୁ ପଡିବ।
ବିଲକୁଲ।
ସେ ଜ୍ଞାନ ଭାଇନା, ସେମାନେ ଯାହା କହିଲେ, ମୋ ସତ୍ୟ ବାବୁ ଅଛନ୍ତି, ସିଏ ଭାରି ଆସାଇନମେଣ୍ଟ ଦବା ଲୋକ। ସେଟା ମୁଁ ଜାଣିଛି, କାହିଁକିନା ମତେ ଆସାଇନମେଣ୍ଟ ଦେଇକିରି ମୋର ଲେଖା ଇଏଟା ଆରମ୍ଭ କରେଇଛନ୍ତି ସେଇ। ମୁଁ ଆଗରୁ ଲେଖା ଲେଖି କରୁନଥିଲି। ଏଇ ତାପରେ ଏଇଠି କରି କରି ସେ କହିଲେ, "ଭଗବାନ, ଆପଣ ଗୋଟେ ଏସେ ଲେଖନ୍ତୁ।" ଆଉ ସେ ଏସେଟା ଲେଖିବାକୁ 15 ପେଜର ଏସେ ମତେ 6 ମାସ ଲାଗିଥିଲା। କିନ୍ତୁ ସେଇଠୁ ପାଖରୁ ଏଇ ଲେଖିବାର ଯୋଉ ସ୍ପୃହାଟା ବଢିଲା because of Satya Babu. That is one thing. ଆଉ ତାପରେ ସିରିୟସଲି ଏମାନେ ତ ଦି ଜଣ କହିସାରିଲେଣି, ଭାଇନା, ଆପଣ ସେଟା ସିରିୟସଲି ଭାବନ୍ତୁ ସବୁ ଲେଖିବାକୁ। ଆପଣ ଭାବନ୍ତୁନି ଯେ କେହି ପଢୁନାହାନ୍ତି, ଲୋକ ପଢୁଛନ୍ତି ଆଉ ପଢିବାକୁ ବି ଲୋକ ଅଛନ୍ତି। ଦେଖନ୍ତୁ, ସମସ୍ତେ ଇଣ୍ଟରେଷ୍ଟ ଦେଖେଇବେନି। ଆଜିକାଲି 24 ଘଣ୍ଟାରୁ ଭାଗ ହେଇଗଲାଣି ସମୟ। ଟେଲିଭିଜନ ଦେଖିବେ, ଫେସବୁକ ଦେଖିବେ, ଇଣ୍ଟରନେଟ ଦେଖିବେ, ଇଏ କରିବେ, ସେ କରିବେ, ତା ଭିତରେ ପଢିବା ଲୋକ କମ। କିନ୍ତୁ ଯେତିକ ପଢିବେ ସେମାନେ କ୍ୱାଲିଟି ଲୋକ। ବିଲିଭ ମି, ଆପଣ ଲେଖିବାଟା ଆରମ୍ଭ କରନ୍ତୁ।
ମୁଁ ସତ୍ୟବାବୁଙ୍କୁ ଧନ୍ୟବାଦ ଦେବି ୟାଙ୍କୁ ଯୋଡ଼ିଏ ବଡ ବଡ ଆସାଇନମେଣ୍ଟ ଦବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆଉ ସତରେ ତାଙ୍କ ଜୀବନୀ ଲେଖିଲେ ବହୁତ ଭଲ ହବ, ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ।
ମୁଁ ଫଲୋ ଅପ୍ କରିବି। ମୁଁ ଆସାଇନମେଣ୍ଟ ଦେଇକିରି ଭୁଲେନି, ମୁଁ ଫଲୋ ଅପ୍ କରିବି। ଗଗନ ବାବୁ କହିବେ।
ଆଉ ଆମର ସ୍ପାଇ ହଉଛନ୍ତି ବୁଇନାନୀ।
ସେ ମୁଁ କହିଲି, ତମେ ବି ବହୁତ ସାହାଯ୍ୟ କରିବ, ଆଉ କହିବନି ଯେ ଏଇଟା ଆଣିକିରି ଦିଅ ବୋଲି। ଆଉ
ମୁଁ ସାହାଯ୍ୟ କରିବାକୁ ରେଡି, ମାନେ ମୁଁ ଚା ଯୋଗେଇବି, କଫି ଯୋଗେଇବି।
ମୁଁ ଖାଲି
ନାଇଁ, ମୁଁ I would request କି ଆପଣ ବି ଲେଖିବେ, ବୁଇନାନୀ ଆପଣ ବି ଲେଖିବେ, ତ ଦିହେଁ ଦିହେଁଙ୍କର ସ୍ପାଇ।
Thank you. ନାଇଁ, ବହୁତ ଧନ୍ୟବାଦ।
ମୁଁ ଟିକେ ଡ୍ରପ୍ କରିବି ଏବେ।
ବହୁତ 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 ଭଲ ଲାଗିଲା। I think ସମସ୍ତେ ମାନେ ଏବେ ଜ୍ଞାନ ବାବୁ ବି ବିଜି ବୋଲି କହିଥିଲେ, ତେଣୁ ସମସ୍ତଙ୍କ ବୋଧେ ସମୟ ହେଇଗଲାଣି। ଆଉ କେହି?
ସସ୍ମିତା, ମୁଁ ଗୋଟେ ଲାଇନ କହିବି, ଗୋଟେ କଥା। ଏଇ ଯୋଉ ବହିରେ ଗୋଟେ ଯୋଉ ମାନେ ନିଜ କଥା ତ ଲେଖାଯିବ, ନିଜ ଅନୁଭୂତି, କିନ୍ତୁ ଯୋଉ ବ୍ୟକ୍ତି ବିଶେଷ ମାନଙ୍କ ବିଷୟରେ ବି ଜ୍ଞାନବାବୁ ଯୋଉ ଲେଖିଛନ୍ତି, ଡକ୍ଟର ରାଧାନାଥ ରଥ, ପଦାରବିନ୍ଦ ମହାପାତ୍ର କି ଗୋପୀନାଥ ମହାନ୍ତି କି କବି ମିଶ୍ରଙ୍କ ବିଷୟରେ, ମୁଁ ଗୋପୀନାଥ ମହାନ୍ତିଙ୍କର ଯୋଉ ଲେଖାଟି ଯୋଉ ମାନେ ବିଷୟରେ ଯୋଉ ଲେଖିଛନ୍ତି, that is such a heart touching writing.
ଠିକ ଅଛି।
ବହୁତ ଭଲ ଲାଗିଲା। ମାନେ ମୁଁ ତ ତାଙ୍କୁ ଦେଖିନି କି ଜାଣିନି, କିନ୍ତୁ ଗୋପୀନାଥ ମହାନ୍ତିଙ୍କର ଲେଖାକୁ କିଏ ନ ଜାଣିଛି? ଗୋଟେ ଲେଖକର ଲେଖା ପଢିବା ଆଉ ଇଏ, କିନ୍ତୁ ଗୋଟେ ସାଧାରଣ ମଣିଷ ଭାବରେ ଗୋଟେ ଲେଖକର ଯୋଉ ଲେଖକଟିଏର ବ୍ୟକ୍ତିତ୍ୱକୁ ଯୋଉଭଳି ଭାବରେ ଆପଣ ପ୍ରକାଶ କରିଛନ୍ତି, ସେଇଟା ବହୁତ ଭଲ ଲାଗିଲା, ବହୁତ ମନକୁ ଛୁଇଁଲା ମୋର। ମୁଁ ଦିଥର ପଢି ସାରିଲିଣି ସେ ରାଇଟିଂ ଟା, ମୁଁ କେବେ ଦେଖିନି, କିନ୍ତୁ ସେ ଯୋଉ ମାନେ ତାଙ୍କର ଯୋଉ ଦୃଢ ବ୍ୟକ୍ତିତ୍ୱ, ଯୋଉ ଭଲ ପାଇବା, ଓଡିଆକୁ ଭଲ ପାଉଥିବା ଯୋଉ ପଣ, ସେଇ ଜିନିଷଟା ବହୁତ ଛୁଇଁଲା। ସେଥିରେ ଗୋଟେ ଲାଇନ ଅଛି, ଲେଖିବା ଅର୍ଥ ନିଜକୁ ଆବିଷ୍କାର କରିବା ବୋଲି ସେ ବୁଝଉଥିଲେ।
ଅନ୍ୟକୁ ସୁହାଇଲା ଭଳି ନ ଲେଖି ଯାହା ମନରେ ଆସୁଛି ତାକୁ ଲେଖି ଚାଲ। ଏହା ଥିଲା ତାଙ୍କର ଲେଖକ ଜୀବନର ମୂଳ ମନ୍ତ୍ର। ଏଇ ଯୋଉ ଆମେ ତାଙ୍କୁ ଜାଣିନୁ, କିନ୍ତୁ ଆପଣଙ୍କ ଲେଖାରୁ ତ ଆମେ ଜାଣିଲୁ ସେ କଣ କହୁ, ମାନେ ଯୋଉ ଏତେ ବଡ ଆଡଭାଇସ ଟୁ ଏଭ୍ରି ରାଇଟର। ବହୁତ ଧନ୍ୟବାଦ ଆପଣଙ୍କୁ ସେଥିପାଇଁ, ବହୁତ ଭଲ ଲାଗିଲା ସେ ଜିନିଷ।
ସେ କହନ୍ତି ଲେଖା ମାଡେ।
ମାଡେ, ହଁ।
କାରଣ ତାଙ୍କର ଗୋଟିଏ କହିକି ଶେଷ କରିବା। ଆସିଥାନ୍ତି ସିଏ ଆଉ ତାଙ୍କ ଧର୍ମପତ୍ନୀ ଆମ ଘରକୁ ଆସିଥାନ୍ତି। ବୁଇ ତାଙ୍କ ସ୍ତ୍ରୀଙ୍କ ସାଙ୍ଗେ କଥାବାର୍ତ୍ତା ହଉଛନ୍ତି। ମୁଁ କହିଲି, ମଉସା, ଆପଣ ଗାଡିରେ ବସନ୍ତୁ, ଟିକେ ଯିବା ଚାଲନ୍ତୁ। ଏଠୁ ଆମେ ତାଙ୍କ ଗାଡିରେ ବସିଛନ୍ତି, ମୁଁ ଗାଡି ଚଲଉଛି। କୋଉ କାଳର ଜୟଦେବଙ୍କର, କୋଉ ପୁରୁଣା ଗୋପାଳ କୃଷ୍ଣଙ୍କର ପୁରୁଣା ଗୀତ ବାଜୁଛି, ଓଡ଼ିଶୀ ଛାନ୍ଦ, ସିଏ ଶୁଣୁଛନ୍ତି ଚୁପଚାପ, ସବୁ ସାଇଲେଣ୍ଟ, ମୁଁ କିଛି କଥା କହୁନଥାଏ। ଆଉ ଚାରିଆଡେ ଫୁଲ ବଗିଚା ଯେ ସେ ଗାଁ ଗୋଟେ ରୁରାଲ ଏରିଆରେ ଆମେ ଥିଲୁ। ଗାଡି ଚାଲିଛି, ଧୀରେ ଧୀରେ ଆରମ୍ଭ କଲେ, କହିଲେ, ବାପା ବୁଝିଲ, ମନ ଗୋଟିଏ ଦୋଦୁଲ୍ୟମାନ ଅବସ୍ଥାରେ ରହୁଛି। ମୁଁ କହିଲି, କାହିଁକି? ନା, ଆଖି ଦେଖୁଛି, କାନ ଶୁଣୁଛି ଯେ 100 ବର୍ଷ ତଳର ମୋ ଓଡ଼ିଶାର ଗୀତ, ତାର ମୂର୍ଚ୍ଛନା, ତାର ସଙ୍ଗୀତ, ତାର ସେଥିରେ ମନ ଚାଲି ଯାଉଛି ଗାଁକୁ, ମୋ ମାଟିକୁ। ଆଖି ଦେଖୁଛି ଚାରିଆଡେ ଇଏ ହଉଛି ଆମେରିକା। ତେଣୁ ମନ କେତେବେଳେ ଦୌଡ଼ି ଯାଉଛି ମୋ ମାଟିକୁ, କେତେବେଳେ ଫେରି ଆସୁଛି ଏଠିକି, ସେଇଥିପାଇଁ ମୁଁ ଦୋଦୁଲ୍ୟମାନ ଅବସ୍ଥାରେ ଅଛି। ଏତିକି ସେ କହିଲେ। ମୋର କାମ ହେଲା ଖାଲି ତାଙ୍କୁ ଟିକେ ଟ୍ରିଗର କରିଦବା, ବେଶୀ ନୁହଁ। ସେଠୁ ମୁଁ ଗୋଟିଏ ପ୍ରଶ୍ନ ପଚାରିଲି, ମୁଁ କହିଲି, ମଉସା, ଆପଣ କୋରାପୁଟ କେମିତି ଗଲେ? ବାସ୍, next one hour he gave me a complete recounting of, କହିଲେ, କୋରାପୁଟ କିଏ ଯାଏ? ଦଣ୍ଡ ପାଇଲେ କୋରାପୁଟ ଯାଆନ୍ତି। ତେଣୁ ମତେ ଦଣ୍ଡ ମିଳିଲା, ବଦଳି କରିଦିଆଗଲା। ତାପରେ ସେ ତାଙ୍କର ସେ ଅଦ୍ଭୁତ ଲୋକ। ମୁଁ କହିଲି, ଗୋପୀନାଥ ମହାନ୍ତିଙ୍କୁ ଯିଏ ଦେଖିଛି, ତାଙ୍କ କଥା ଶୁଣିଛି, ଏଭଳି ସୁଯୋଗ ମୋ ଜୀବନରେ ମୁଁ କହିଲା ପ୍ରକୃତରେ। ଆଉ ମଉସା ବହୁତ ଭଲ ପାଉଥିଲେ, ଦେଖିଲା ମାତ୍ରେ ତାଙ୍କର ମୋର ଆରମ୍ଭ ହେଇଯାଏ ଡିସ୍କସନ ଅଲଗା। ଏ ତମ ଘର, ତମ ଗାଡି, ଏସବୁଥିରେ ତାଙ୍କର ଇଣ୍ଟରେଷ୍ଟ ନାହିଁ, ଆରମ୍ଭ ହେଇଯାଏ। କାରଣ ବୁଇର ମା ହେଇଥାନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ। ମୁଁ ପଶିଗଲା ବେଳକୁ ପ୍ରଥମେ ପଚାରିଲେ, ଆପଣ ଟେଲିଫୋନ ଜରିଆରେ ଜାଣିଲେ ନା ଖବରକାଗଜରୁ ପଢି ଜାଣିଲେ ଯେ ଶ୍ରୀମତୀ ମନୋରମା ମହାପାତ୍ର ଉତ୍କଳ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାନେତ୍ରୀ ଉପରେ ଅଳଙ୍କୃତ ହେଲେ, କେମିତି ଜାଣିଲେ? ତେଣୁ ମୁଁ କହିଲି, ମୁଁ ଆଜ୍ଞା ପେପରରୁ ପଢିଲି, ତା ଅର୍ଥ କଣ ପ୍ରକୃତରେ ମୁଁ ଜାଣିନଥିଲି। ତାପରେ ନେକ୍ସଟ ୱାନ୍ ଆୱାର ଇତିହାସ ଆରମ୍ଭ କଲେ, କେମିତି ସେ ଅନୁଷ୍ଠାନ ହେଲା, ତାର ଇଏ କିଏ ହେଡ୍ ଥିଲା, କେମିତି କିଛି ହଉନଥିଲା, ମାନେ ଏତେ ଲମ୍ବା। ତାଙ୍କ ମା ଯେତେବେଳେ ଆସିଥିଲେ, ସିଏ ଆଉ ଗୋପୀନାଥ ବାବୁଙ୍କର ଟେଲିଫୋନ କନଭରସେସନ ଟା ଦେଖିବା କଥା, ଗୋଟିଏ ଘଣ୍ଟା ମିନିମମ୍। ଆଉ ସେ ଟେଲିଫୋନରେ କଣ ଡିସ୍କସନ ହୁଏ, କୋଉ ଚରିତ୍ର, କୋଉ ତାଙ୍କର ମାନେ ଗପର ଚରିତ୍ର କିଏ, ଦାଦି ବୁଢାଠୁ ଆରମ୍ଭ କରି କଣ କଣ ତାଙ୍କ ଆମେଜିଂ, ତାଙ୍କୁ ଖାଲି listening to that is a experience. ଏଭଳି ବ୍ୟକ୍ତିତ୍ୱ ସେମାନେ। ତେଣୁ ତମେ ଯାହା କହିଲ ଭଲ କହିଲ, କାରଣ ମୁଁ ତାଙ୍କୁ ଦେଖିଲା ପରେ ଭାରି ଇନ୍ସପାୟାର୍ଡ ହେଲି। ମୁଁ କହିଲି, ଆରେ, ଓଡ଼ିଶା ଲୋକ ପ୍ରକୃତରେ ଜାଣନ୍ତି କିଏ ଓଡ଼ିଶା ବାହାରେ।
ଆକ୍ଚୁଆଲି ଗୋପୀନାଥ ମହାନ୍ତିଙ୍କୁ ଯିଏ କେବେ ଦେଖିଛି ସେମିତି ବହୁତ ଇନ୍ସପାୟାର। ଆମେ ତ କେବେ ଦେଖିନୁ, କିନ୍ତୁ ଆଗରୁ ମୋ ବାପା ଯେତେବେଳେ ଯାଉଥିଲେ ବେଳେ ବେଳେ, ସିଏ ତ ଏଇଠି ଥିଲେ ତା ଆସିବା ପୂର୍ବରୁ, ତେଣୁ ସିଏ ଆସିକି ଯୋଉ କଥା ଗୁଡା କୁହନ୍ତି ତାଙ୍କୁ ଆମେ ସେତେବେଳେ ଶୁଣୁଥିଲୁ। ସେତେବେଳେ ହୁଏତ ଆମେ ବୋଧେ ମାଟ୍ରିକ ପଢୁଥିଲୁ କି କଣ, ଆଉ ତାକୁ ସେତେବେଳେ ହୁଏତ ସେଇ ମାତ୍ରାରେ ଆମେ ବୁଝିପାରୁନଥିଲୁ କି ମାଟି ମଟାଳ ଉପରେ ହାତ ରଖିକି ହୁଏତ ଆମେ ତା ସେତେବେଳେ ପଢିକି ବି ଏତେଟା ଡେପ୍ଥକୁ ବୁଝିପାରୁନଥିଲୁ। ତେଣୁ ସିଏ ନିହାତି ଭାବେ ଜଣେ କଣ ତାଙ୍କୁ ଜନତାର ଲେଖକ, ଆଉ ତାଙ୍କର ଚରିତ୍ରର ମାନେ ଡେପ୍ଥ ବହୁତ, ଆଉ ସିଏ ଯୋଉ ଜୀବନ ଦର୍ଶନ ତାଙ୍କର ଚରିତ୍ର ଏବଂ ତାଙ୍କର ଗପ ବା ଉପନ୍ୟାସ ମାଧ୍ୟମରେ ଦେଇ ଯାଇଛନ୍ତି ସେଟା ବହୁତ ଶିକ୍ଷଣୀୟ। ଆଉ ତାଙ୍କର କୋରାପୁଟର ଇଏ ବି ସେ ବହୁତ କହନ୍ତି ତାଙ୍କ
ଏଥର ସାରିବା।
ଗୀତା, ତମେ ବହୁତ ଲକି ଯେ ତୁମେ ଅଞ୍ଜି ଅପାଙ୍କ ପାଖରେ ଅଛ, ତାଙ୍କଠୁ ଖାଉଛ, ଶୁଣୁଛ, ସବୁ କରୁଛ।
ଅଞ୍ଜି ଅପାଙ୍କ ପାଖରେ ଖାଲି ରହିଲେ ହବନି, ଗୋପୀନାଥଙ୍କ ସାଙ୍ଗେ ଦେଖା କରିବା ତାକୁ ଛାଡି ଦିଅନ୍ତୁ, ଫ୍ୟାମିଲି ଛାଡି
ଦେଖନ୍ତୁ, ଏଇଠି ଭାଇନା, ମୁଁ ଏଇଠି ଖାଲି ଗୋଟିଏ ପଏଣ୍ଟ କହିଦଉଛି। ଓଡ଼ିଶା ପାଇଲା ଗୋପୀନାଥ ମହାନ୍ତି, ଓଡ଼ିଶା ଦେଲା କଣ? ତାକୁ ନୋବେଲ ପ୍ରାଇଜ ଆମେ କାହିଁକି ଦେଇପାରିଲେନି?
ନାଇଁ, ସତ କଥା।
ଆମେ କଣ କରିଥିଲେ ନୋବେଲ ପ୍ରାଇଜ ସେ ପାଇଥାନ୍ତେ?
ସତ କଥା।
ଓଡ଼ିଶା କାହିଁକି କଲାନି? ମୋର ବଡ କ୍ୱେଶ୍ଚିନ୍ ଏଟା, ଇତିହାସରେ ମୁଁ ରଖିବି ଏ କ୍ୱେଶ୍ଚିନ୍।
ସତ କଥା, ଏକଦମ ସତ।
ଆପଣ ମାନେ ଯୋଉମାନେ ତାଙ୍କ ଝିଅ, ଓକେ, ତାଙ୍କ ଝିଅ କଥା କହିଲେ, ତାଙ୍କ ଝିଅ ଜ୍ୱାଇଁ ତ ଏଠି ଅଛନ୍ତି, ସେମାନେ କଣ କଲେ ଗୋପୀନାଥ ମହାନ୍ତିଙ୍କୁ ନୋବେଲ ପୁରସ୍କାର ଦେବା ପାଇଁ?
ତାଙ୍କର ଏବେ ସେଇ କୋରାପୁଟର ବାସଗୃହ ଏଇଖିଣା ବର୍ତ୍ତମାନ ସଂସ୍କୃତି ବା ଡିପାର୍ଟମେଣ୍ଟ ଅଫ କଲଚର ଇଏର
ସେଗୁଡା କିଛି ନୁହଁ ସସ୍ମିତା, that is ସେଗୁଡା କିଛି ନୁହଁ, ସେଗୁଡା ସବୁ ଖାଲି ଦେଖେଇବା କଥା।
ସେଗୁଡା କିଛି ନୁହଁ।
Anyway, that's a different discussion. Let us thank you all. Satya, thank you. Gagan, thank you.
Thank you.
ଜ୍ଞାନ ବାବୁ।
ସମସ୍ତଙ୍କୁ।
ସମସ୍ତଙ୍କୁ ନମସ୍କାର। ମୁଁ ଆସିପାରିଲିନି ସ୍କ୍ରିନକୁ।
ସାନମାନଙ୍କୁ ବହୁତ ବହୁତ ସ୍ନେହ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସ୍ୱପ୍ନାନୀଙ୍କୁ ବେଶୀ ଧନ୍ୟବାଦ ଯେ ଆପଣ ମାନେ ଏଇ ବହିଟା କହିଲେ ପଢିବା ଲାଗି, ଆଉ ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ଆଉ ଜ୍ଞାନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆକ୍ସେପ୍ଟ କଲେ ଇନଭିଟେସନ ଆଉ ଆସିଲେ ଆଉ ଏତେ ସବୁ କହିଲେ। ଆଉ ସତ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଏଇ ବହିଟି ପବ୍ଲିଶ କରିକି ଆମ ମାନଙ୍କ ପାଖକୁ ଆଣିପାରିଲେ। ଆଉ ସମସ୍ତଙ୍କୁ ଶୁଭରାତ୍ରି। ପୁଣି ଦେଖାହବ ନେକ୍ସଟ ମାସ ଏମିତି ଥାର୍ଡ ଫ୍ରାଇଡେ ଦିନ ଆଉ ଗୋଟେ ବହି ନେଇକି।
ହଉ ତ।
ନମସ୍କାର।
ନମସ୍କାର। ନମସ୍କାର।
ସସ୍ମିତା ଅପା, thank you. ଚାଲନ୍ତୁ, ସ୍ୱପ୍ନା ଅପା, thank you ସମସ୍ତଙ୍କୁ।